ମହାନ ନାମରେ ଧନ୍ୟବାଦ ହଉ। ସେ ଆପଣମାନଙ୍କ ଗହଣରେ ତାଙ୍କ ଜୀବନ୍ତ ବାକ୍ୟ ନେଇ ଆସିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କର ପ୍ରେମପୂର୍ଣ୍ଣ ସ୍ୱାଗତ ପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆଉ ମିଟିଂର ଆୟୋଜକ ଆଉ ମିଟିଂର ଆୟୋଜନ ପଛରେ ଯେତେ ଭାଇ ଭଉଣୀମାନେ, ଯେତେ ମଣ୍ଡଳୀ ଗୁଡ଼ିକ ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କ ସହିତ ତାଙ୍କର ଅନୁଗ୍ରହ, ତାଙ୍କର ଦୟା ସେ ପ୍ରକାଶ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଆଉ ତାଙ୍କର ଅସୀମ ଅନୁଗ୍ରହରୁ ଆମମାନେ ବର୍ତ୍ତମାନ ତାଙ୍କର ବାକ୍ୟ ଶୁଣିବା ପାଇଁ ଯାଉଛୁ। ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟ ନମସ୍କାର ସହିତ ସ୍ୱାଗତ ଜଣାଏ। ସମସ୍ତଙ୍କୁ ନମସ୍କାର। Praise the Lord, praise the Lord, hallelujah. ଆଉ ସମସ୍ତଙ୍କୁ ଯୀଶୁ ଶାନ୍ତି, ଯୀଶୁ ଶାନ୍ତି। ଆଜିକାଲି ଆମେ ଆଉ ଯୀଶୁ ଶାନ୍ତି ବୋଲି କହୁନୁ। ଆମେ ଲୁଥରାନ ଲୋକ। ଆଗ ଯେତେବେଳେ ପରସ୍ପରକୁ ଦେଖୁଥିଲୁ, ଯୀଶୁ ଶାନ୍ତି ବୋଲି କହୁଥିଲୁ। ଆମେ ସେମିତି ବଢିଛୁ। ଆମେ ସେମିତି ଆଗ ବଢିଛୁ। ଶାନ୍ତି ହେଲା ବୋଲି ମୁଁ ଦେଖିଛି, ସକାଳୁ ଉଠୁ ଉଠୁ ଯେ ପରସ୍ପରକୁ ଦେଖୁଥିଲେ, ଯୀଶୁ ଶାନ୍ତି ବୋଲି କହୁଥିଲୁ। କିନ୍ତୁ ଆଜିକାଲି ଆହୁରି ଯୀଶୁ ଶାନ୍ତି ବୋଲି କହୁନାହାନ୍ତି। ପ୍ରେଜ ଦ ଲର୍ଡ ଶିଖିଦେଲେ, ନମସ୍କାର, ଗୁଡ ମର୍ଣ୍ଣିଂ, ଆଉ ସେମାନେ ଯୀଶୁ ଶାନ୍ତି କହୁନାହାନ୍ତି। ଗୋଟେ ଦିନ ବସିକରି ଭାବିଲି ମୁଁ, ଏ ଯୀଶୁ ଶାନ୍ତି ଆଜି କାହିଁକି କହୁନାହାନ୍ତି? ପରେ ମୁଁ ବୁଝିଲି ଗୋଟେ କଥା ଯେ ଯୀଶୁ ଶାନ୍ତି କହିବ, ସେ ଶାନ୍ତିରେ ନାହିଁ। ଆଜି ଛମେ ଥାଉ ମିଶା, ସେ ବି ଶାନ୍ତିରେ, ଏ କୋଉ ଶାନ୍ତିରେ ନାହିଁ କି ସାମ୍ନାରେ ଥାଉ ମିଶା, ସେଟା ପାଇଁ ଏବେ ଯୀଶୁ ଶାନ୍ତି ବୋଲୁନାହାନ୍ତି। କଣ ବୋଲି କହୁଛନ୍ତି? ପ୍ରେଜ ଦ ଲର୍ଡ ବୋଲି ଛିଡାଇ ଦଉଛନ୍ତି। କାରଣ ଶାନ୍ତି ବେଶୀ ଦୂରର କଥା ସେଟା। କାରଣ ଆମେ ଯୋଉ ଜଗତରେ ବସବାସ କରୁଛୁ, ଆମେ ସମସ୍ତେ ଯୋଉଟା ଅଛି ମନେ ପକେଇଲେ ଦଉଥିବା। ବହୁତ ବଢିଆ। ଫୁଲମାଲା ଭେଟିଦେଲି, ଦିଦି କଣ ପ୍ରଚାର କଲେ ବାବା ବୋଲବେ ବୋଲି ଭେଟିଦେଲି। ଯୀଶୁଙ୍କୁ ଜାଣିଲି ବୋଲି ନିରଞ୍ଜନ, ତ ଅନେକ ନିରଞ୍ଜନ ହେଇଥିବେ କି ନାହିଁ? ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ଅନେକ ନିରଞ୍ଜନ ପରା ହେଇଛନ୍ତି। ଯୀଶୁଙ୍କୁ ଜାଣିଲାରୁ ନିରଞ୍ଜନ ବୋଲି ଲେଖା ହଉଛି। ବହୁତ ଧନ୍ୟବାଦ। ଚଲିବ ଏଇଟା। ମୁଁ ଆପଣମାନଙ୍କୁ କହୁଥିଲି ଯେ ଆମେ ଯୋଉ ଜଗତରେ ବସବାସ କରୁଛୁ, ଏଠି ଆମେ ଗୋଟେ ବିଷୟ ଭାବୁଛୁ। କଣ ଆମର ଧାରଣା ଥିଲା, ଏଟା କହିଲା ପରେ ବାକ୍ୟ ମଧ୍ୟକୁ ନେବି। ଆମର ଗୋଟେ ଧାରଣା ଥିଲା କଣ, ଘର ଦ୍ୱାର ବନେଇଦେଲେ ଶାନ୍ତି ଭାରି ଆଇବ ବୋଲି ଆମର ମାଇଣ୍ଡରେ ଗୋଟେ ଥିଲା। ଆଗ ଆମର ଘର ବି ଭଲ ନଥିଲା, କୁଡ଼ିଆ ଘରେ ରହୁଥିଲୁ, ପିଢି ଘରେ ରହୁଥିଲୁ, ଗଲୁ ଥିଲା। ତ ଆମେ ଭାବୁଥିଲୁ ଘର ଗୋଟେ ବନେଇଦେଲେ ଶାନ୍ତି। ଏବେ ଗୋଟେ ଘର ନାହିଁ, ଦୁଇଟା ଲେଖା ଘର ବନେଇଲୁ ବେ ଶାନ୍ତିର ନାଗନ ମିଶା ନାହିଁ। ଆଗ ଆମେ ଯେତେବେଳେ ଚାଲିକରି ବୁଲୁଥିଲୁ, ଲୋକମାନଙ୍କୁ ବାଇକରେ କି କାରରେ ଯିବା ଦେଖି ଭାବୁଥିଲୁ, ନାଇଁ, ଆମକୁ ଗୋଟେ କାର ଥାନ୍ତା, ଯଦି ବାଇକ୍ ଥାନ୍ତା ବୋଲେ ଶାନ୍ତି ବୋଲୁଥିଲୁ। ଏବେ ଘରେ ତିନିଟା ଲେଖା ବାଇକ୍ ଅଛି, ଶାନ୍ତି ହେଲା ନାଇଁ। ଆଗ ଆମେ ଭାବୁଥିଲୁ ଭଉଣୀ ମାନେ କଣ, ଗୋଟେ ନାନୁ, ଗୋଟେ ଜିଗିରି ନାନୁ ଆଉ ଗୋଟେ ଚେନ୍ ଗୋଟେ ଘେନିଦେଲେ ଶାନ୍ତି ବୋଲି ଗୋଟେ ଆମର ମାଇଣ୍ଡରେ ଗୋଟେ ଥିଲା। ସୁନାମାନା ଘେନିଦେଲେ ଶାନ୍ତି ବୋଲି ଭାବୁଥିଲୁ। ଏବେ ବେଗ ପ୍ରତି ସୁନା ଅଲା ହେଇ ମିଶା ମୁଁ ପାତ୍ରୀ ପରା ଥାଉଛି। ଦୁପ୍ରା ମୁଁ ଏମାନଙ୍କୁ ଦେଖିଛ, ସୁନା ଅଲା ହେଇକରି ମିଶା ମୁରେ। ତାର ମାନେ କଣ ଯେ ଶାନ୍ତି କିଣିଲେ, ସୁନା କିଣିଲେ ମିଶା ଶାନ୍ତି ଆସିବ ନାହିଁ। ଆଗ ଆମମାନେ କଣ ଥିଲା ଦେଖନ୍ତୁ, ମୂଲାଟା ଲାଟାଇ କରି ଖାଇକରି, ଭଜ ଶାଗ ମୂଲାଟା ଲାଟାଇ ଖାଇକରି ଶାନ୍ତିରେ ଥିଲୁ। ଏବେ ମାଛ ମାଉସ ଖାଇ ମିଶା ମାଡ଼ ଗଲ ଦିନକେ। ଆଗ ସୂତା ଲୁଗା ପିନ୍ଧିକରି ଆମେ ଶାନ୍ତିରେ ଥିଲୁ, ଏବେ ପାଟ ଶାଢୀ ପିନ୍ଧି ମିଶା ଶାନ୍ତିରେ ନାଇଁ। ଆଗେ ଭାବୁଥିଲୁ କିସ୍ଟା ପିଲାମାନେ ସାନ ସାନ ନାଚ, ପିଲାମାନେ ବଡ ହେଇଗଲେ ଶାନ୍ତି। ଏବେ ବଡ ହେଲାରୁ ଜଣା ପଡୁଛି ଏ କିଲସ ମନ କାହିଁକି ମୋର ଘରେ ଜନ୍ମ ହେଲେ ବୋଲି। କାହିଁକି ଯେ ଆମର ଧାରଣା ଥିଲା ଯେ ଏଇଗୁଡାକ ଆମକୁ ଶାନ୍ତି ଦେବ ବୋଲି। ମୁଁ କାହିଁକି କହୁଛି ଆପଣମାନଙ୍କୁ, ଆପଣମାନେ ଯେତେ ଶୀଘ୍ର ବୁଝିଯିବେ ସେତେ ଶୀଘ୍ର ଭଲ।
ଆପଣମାନେ ଯେତେ ଶୀଘ୍ର ଏଇ କଥା ବୁଝିବେ, ଆପଣଙ୍କ ଜୀବନରେ ସେତେ ଶୀଘ୍ର ଆପଣ ଶାନ୍ତି ପାଇବେ। ନହେଲେ ଆପଣ ଶାନ୍ତିରୁ ଦୂରରେ ଦୂରରେ ଏକା ଥିବେ, ଏମିତି ହୀନସ୍ତା ଏଇ କଲବଲ କଲବଲ ହେଇକରି ଜୀବନ କାଟିବେ। ପ୍ରଭୁ ଯୀଶୁ ଗୋଟେ କଥା କହୁଛନ୍ତି, ସେ ପଦ ଶାନ୍ତି କହିଲା ବେଳକୁ ମୁଁ ପଢିବା ପାଇଁ ଚାହେଁ। ଯୋହନ 14 ପର୍ବ ତାର 27 ପଦ, ଯୋହନ 14:27। ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେହିପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ। ଏଇ ଜଗତ ଯୋଉ ଶାନ୍ତି ଦିଏ ପ୍ରିୟ ଭାଇ ଭଉଣୀ ମାନେ, ଏଟା ଟେମ୍ପୋରାରୀ ଶାନ୍ତି, ଏଟା ପରମାନେଣ୍ଟ ଶାନ୍ତି ନାହିଁ। ଏ ମଦ ପିଉ, ସେ ଏକଲା ଶାନ୍ତିରେ ଥିବ, କିନ୍ତୁ ଘର ଯାକ ଲୋକ ଶାନ୍ତି ନଥିବ। ଏ ଭଉଣୀ ମାନେ ଟିଭି ଦେଖି ଶାନ୍ତି ପାଉଛନ୍ତି, ସିରିଏଲ ସରିଲା ପରେ ସେ ଅଶାନ୍ତି ଅଶାନ୍ତି। ଯେତିକି ଲୋକ ଭଲ ପାଇବା ପାଇଁ ବିବାହ ହେଇଛନ୍ତି, ସେ ଭଲ ପାଇଲା ବେଳେ ଶାନ୍ତିରେ ଥିଲେ, ବିବାହ ହେଲା ଦିନରୁ ଗୋଟେ ଦିନ ଶାନ୍ତିରେ ନାହିଁ। ଆରେ କହୁଛନ୍ତି କଣ ନାଇଁ ଆମର ଲଭ ମ୍ୟାରେଜ ବୋଲି। କୁହ ନାଇଁ, ଲାଜ କଥା। ଆମେ ଆରେଞ୍ଜ ମ୍ୟାରେଜ କରିବା ଲୋକ ଶାନ୍ତିରେ ଅଛୁ, ତମେ ଲଭ ମ୍ୟାରେଜ କରିବା ଲୋକ ଶାନ୍ତିରେ। ଲେଖାଯାଉଛି କଣ? ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ଯୋଉ ଶାନ୍ତି ଜଗତର ନୁହେଁ, ଯୋଉ ଶାନ୍ତି ପୃଥିବୀର ନୁହେଁ, ଏଟା ଜଗତର ଶାନ୍ତି, ଏଟା ପରମାନେଣ୍ଟ ନାହିଁ, ଏଟା ଟେମ୍ପୋରାରୀ। ଏଟା ପ୍ରଭୁ ଯୀଶୁ ଜାଣିଛନ୍ତି ଯେ ଜଗତରେ ଅଶାନ୍ତି ଅଛି ଆଉ ଆଗକୁ ଜଗତରେ ଅଶାନ୍ତି ଏକା ଥିବ। ଏଇଟା ଜାଣିକରି ସେ ଯିବା ବେଳେ କହିକି ଗଲେ କଣ ବୋଲି କରି, ମୁଁ ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି, ଜଗତ ଯେପରି ଦାନ କରେ ମୁଁ ସେପରି ଦାନ କରୁନାହିଁ। ଏବେ ଆମର ବାପା ମା ମାନେ କଣ ବୋଲି କହୁଛନ୍ତି? ଆରେ ମତେ ଶାନ୍ତିରେ ତ ଯିବାକୁ ଦେଲ ନାହିଁ, ଶାନ୍ତିରେ ମରବା ହେଲେ ଦିଆ ହଉଛି। ମାନେ ମରଲା ବେଳେ ବି ସେ ଶାନ୍ତି ଅଛି କି ନାଇଁ? ଅଶାନ୍ତିରେ ମରୁଛି, ଅଶାନ୍ତିରେ। ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇକରି ଥାଉଛନ୍ତି, ସେ ଭିତରେ ସ୍ୱାମୀ ମରିଗଲେ ଆର୍ କାନ୍ଦାନି ଦେଖ, ଏମିତି ଆକ୍ଟିଂ କରି କାନ୍ଦିବ, ଏ ଭାଇ କାହିଁକି ଛାଡି ପାଇଲାନି ସେ ଭାଇ ଥିଲା ବେଳେ କାହିଁ ନଥିଲୁ ତୁଇ? ଝିଅମାନେ ବି ବାପା କାହିଁକି ଛାଡି ପଳାଇଲ ବାପା, ବଡ ଦେଖିବା ଭାରି ଆସୁଥିଲା ବାପା। ଏ ପୁଅମାନେ ତ ସେ ଗାଁରେ ଘର କରି ଅଛନ୍ତି, ବାପା ମାକୁ ପଚାରୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଗୋଟେ ଅଶାନ୍ତିକର ଜଗତରେ ବାସ କରୁଛନ୍ତି। ଏଟା ଯେତେ ଶୀଘ୍ର ବୁଝିବେ ସେତିକି ଭଲ। କାରଣ ଜଗତରେ ଶାନ୍ତି ନାହିଁ। ଯାହା ବି କରନ୍ତୁ ଶାନ୍ତି ଆଣିବା ପାଇଁ ଯେତେ ଚେଷ୍ଟା କରନ୍ତୁ, ଜଗତରେ ଜମା ଶାନ୍ତି ଆସିବ ନାହିଁ। ଯୀଶୁ ଯଦି ଅଛନ୍ତି, ଶାନ୍ତି ଅଛି। ଯୀଶୁ ଆକା ଶାନ୍ତି। ଯୀଶୁ ଶାନ୍ତି ବୋଲେ କଣ? ଯୀଶୁ ଶାନ୍ତି ବୋଲେ ଯୀଶୁ ଆକା ଶାନ୍ତି। ଯଦି ଯୀଶୁ ଆପଣଙ୍କ ଜୀବନରେ ଅଛନ୍ତି, ଆପଣଙ୍କ ଜୀବନରେ ଶାନ୍ତି ଅଛି। ଯଦି ଯୀଶୁ ଆପଣଙ୍କ ପରିବାରରେ ଅଛନ୍ତି, ଆପଣଙ୍କ ପରିବାରରେ ଶାନ୍ତି ଅଛି। ଯୀଶୁ ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଛନ୍ତି, ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାନ୍ତି ଅଛି। ଯୀଶୁ ଯଦି ମଣ୍ଡଳୀରେ ଅଛନ୍ତି, ସେ ମଣ୍ଡଳୀରେ ଶାନ୍ତି ଅଛି। ଯୀଶୁ ଯଦି ସଂସ୍ଥାରେ ଅଛନ୍ତି, ସେ ସଂସ୍ଥାରେ ଶାନ୍ତି। ଯୀଶୁ ଯୋଉ ଦେଶରେ ଅଛନ୍ତି, ସେଇ ଦେଶରେ ଶାନ୍ତି। ଆରେ ଆମ ଦେଶର ଲୋକ ଯୀଶୁ ଲୋଡ଼ା ନାହିଁ ଆଜ୍ଞା, ସବୁ ଲୋଡ଼ା। ଖ୍ରୀଷ୍ଟିଆନ ମାନଙ୍କ ସ୍କୁଲ ଲୋଡ଼ା, ଖ୍ରୀଷ୍ଟିଆନ ମାନଙ୍କ ଟେକ୍ନୋଲୋଜି ଲୋଡ଼ା, ଖ୍ରୀଷ୍ଟିଆନ ମାନଙ୍କ ସାଇନ୍ସ ଲୋଡ଼ା, ଖ୍ରୀଷ୍ଟିଆନ ମାନଙ୍କ ଉଦ୍ଭାବନ ଲୋଡ଼ା। ଏ ଲାଇଟ୍ କିଏ ବନେଇଲା ଏଇଟା? ହଁ, ଖ୍ରୀଷ୍ଟିଆନ ଲୋକ ବନେଇଲା। ଏ ମାଇକ୍ ଖ୍ରୀଷ୍ଟିଆନ ଲୋକ ବନେଇଲା। ଏ ମେଡିସିନ ମାନେ, ଏ ସ୍କୁଲ, କଲେଜ, ନ୍ୟୁଜ ପେପର ଆମର ଦେଶରେ ସେମାନେ ଆଣବାର। ରେଲୱେ ଷ୍ଟେସନ ବି ସେମାନେ, ଆମେ ତ ସବୁବେଳେ ଚଲେଇବା ଲୋକ। ମାନେ ସବୁ ଟେକ୍ନୋଲୋଜି ଲୋଡ଼ା, ମାତ୍ର ଏମାନଙ୍କୁ ଯୀଶୁ ଲୋଡ଼ା ନାହିଁ। ଆଜି ପୃଥିବୀର ପରିସ୍ଥିତି ଏ ପ୍ରକାର ଅଛି ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରକାର ପରିସ୍ଥିତି ଅଛି। ଉଡ଼ାଜାହାଜ କିଏ ବନେଇଛନ୍ତି? ଭାରତର ଲୋକ? ନାଇଁ। ଉଡ଼ାଜାହାଜ ଯେଉଁମାନେ ବନେଇଲେ ରାଇଟ୍ ବ୍ରଦର୍ସ। ସେ ଉଡ଼ାଜାହାଜ କାହିଁ କେମିତି ବନେଇଲେ? ଉଡ଼ାଜାହାଜରେ ଦୁଇଟା ପାଇଲଟ ଥିବେ।
କଣ ପାଇଁ ଦୁଇଟା ପାଇଲଟ ବନେଇଲେ ସେମାନେ? ସେମାନେ ଜାଣିଛନ୍ତି ଯେ ଗୋଟେ ଦିନ ରେପଚର ହେଇଯିବ। ରେପଚର ହେଲେ ଗୋଟେ ଲୋକ ଯିବ, ଆଉ ଗୋଟେ ଲୋକ କଣ କରିବ? ଏଟଲିଷ୍ଟ ପାସେଞ୍ଜର ମାନଙ୍କୁ ଉତରାଉ ବୋଲି କରି ଦୁଇଟା ପାଇଲଟ ରଖିଛନ୍ତି। କାରଣ ଜଣେ ନିଆଯିବ, ଜଣେ ଛଡ଼ାଯିବ। ଦୁଇ ଜଣ ଶୋଇଥିବେ, ଜଣେ ଯିବ ଆଉ ଜଣେ ରହିବ। ଦୁଇ ଜଣ ଚୌକି ବସିଥିବେ, ଜଣେ ଯିବ, ଜଣେ ରହିବ। ସେଇଥିପାଇଁ ରାଇଟ୍ ବ୍ରଦର୍ସ କଣ କଲେ? ଦୁଇ ଲୋକ ପାଇଲଟ ଥାନ୍ତି ଉଡ଼ାଜାହାଜ, ଏକଲା ନଥିବ, ଦୁଇ ଲୋକ ଥିବେ। ଯଦି ରେପଚରରେ ଗୋଟେ ପାଲାଇଲେ ମିଶା ଗୋଟେ ଲୋକ ଥିବ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କଥା ଆପଣମାନଙ୍କୁ କହୁଛି ଯେ ଆପଣମାନେ ଯଦି ବସିଛନ୍ତି, ଆଜି ମାଇଣ୍ଡ ଫିକ୍ସ କରନ୍ତୁ ଯେ ଆପଣଙ୍କୁ ଯୀଶୁ ଲୋଡ଼ା। କାରଣ ଯୀଶୁ ଯୋଉଠି, ଶାନ୍ତି ସେଇଠି। ଆଗାମୀ ସମୟରେ ପୃଥିବୀର ପରିସ୍ଥିତି ଭୟଙ୍କର ହେବା ପାଇଁ ଯାଉଛି, ଆମର ଦେଶର ପରିସ୍ଥିତି ବି ଭୟଙ୍କର ହେବା ପାଇଁ ଯାଉଛି। କାରଣ ଏମାନେ ଖ୍ରୀଷ୍ଟ ରହିତ ସମାଜ, ଏମାନଙ୍କୁ ଖ୍ରୀଷ୍ଟ ଲୋଡ଼ା ନାହିଁ। ଏମିତି ଗୋଟେ ସମାଜରେ ଆମେ ବସବାସ କରୁଛୁ। ଏପରି ଏକ ସମୟରେ ମତେ ଗୋଟେ ପ୍ରସଙ୍ଗ ଦିଆଯାଇଛି। ସେ ପ୍ରସଙ୍ଗ ପଦ ଟିକେ ପଢିବି। 2 ଦିନ ସେ ପ୍ରସଙ୍ଗରେ କିଛି କହିବି, ଆଉ ପ୍ରସଙ୍ଗରୁ ଆପଣଙ୍କୁ ଯାହା ଦରକାର ସେଇଟା ମଧ୍ୟ ମୁଁ କହିବା ପାଇଁ ଚେଷ୍ଟା କରିବି। ମତେ ଖୋଲନ୍ତୁ ଦୟାକରି ପ୍ରଥମ କରିନ୍ଥୀୟ ତାର 1 ପର୍ବ 18 ପଦ। ପ୍ରଥମ କରିନ୍ଥୀୟ 1 ପର୍ବ 18 ପଦ ପଢିବି।
କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର।
କଣ ଲେଖାଯାଉଛି? ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା କଣ ଅଟେ? ମୂର୍ଖତା। ମୂର୍ଖତା। କ୍ରୁଶର କଥା ମୂର୍ଖତା ଅଟେ। ହଁ।
କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି
କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି
ତାହା ଈଶ୍ୱରଙ୍କ ଶକ୍ତି ଅଟେ।
ତାହା ଈଶ୍ୱରଙ୍କ ଶକ୍ତି ଅଟେ। ଏଇଟା ମତେ ଦିଆଯାଇଥିବା ପ୍ରସଙ୍ଗ। ଏଇ ପ୍ରସଙ୍ଗରେ ଆଜି କିଛି କହିବି, ତାପରେ ଆବଶ୍ୟକ ହେଲେ ପ୍ରଭୁଙ୍କ ଚାଳନା କ୍ରମେ ଅନ୍ୟାନ୍ୟ ବିଷୟ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହେଁ। ଦୟାକରି ପିଲାମାନଙ୍କୁ ଠିକରେ ବସାନ୍ତୁ। ଭଲେଣ୍ଟିୟର୍ସ, ପିଲାମାନଙ୍କୁ ଭଲ କରି ବସାଇବେ। ଯେ ଯୋଉଠି ବସିଛ ସେଠି ବସିଥିବ। ଛକ ଛାକ ଉଠା ବସା କଥାବାର୍ତ୍ତା ନାହିଁ। ଆଇପିଏଲ ଦେଖିବା ଲୋକମାନେ ଝାଡ଼ା ପରିସ୍ରା ଲାଗିଲେ ବି ଉଠୁନାହାନ୍ତି। ଆଇପିଏଲ। ଆପଣମାନେ ପରମେଶ୍ୱରଙ୍କର ଉପସ୍ଥିତିରେ ବସିକରି ଉଠା ବସା, ଉଠା ବସା। ଆଜି ପିଲାମାନଙ୍କୁ ଛାଡି ଅଲଗା ଅଲଗା ବସିଛ, କାଲିକି ନିଜର ପିଲାକୁ ନିଜ ପାଖେ ବସାଇବ। ଯଦି ଉତ୍ପାତ ହେଲା ବୋଲେ ଦୁଇଟା ଦିଅ କି ନାହିଁ, ତାକୁ ସିଧା କରିବା ଦରକାର, ଜାଣିବା ଦରକାର। ସ୍କୁଲରେ ଯଦି ଅନୁଶାସନ ଅଛି, ପ୍ରଭୁଙ୍କର ଗୃହରେ କାହିଁକି ଅନୁଶାସନ ନଥିବ? ଏଟା ଖେଳିବା ଜାଗା ନାହିଁ, ଏଟା ବକରବା ଜାଗା ନାହିଁ। ଭଉଣୀମାନେ, ମୋ କଥା ଭଲ ଶୁଣନ୍ତୁ। ପିଲାମାନେ ସାନ ଥିବା ସମୟରେ ଆପଣ ସେମାନଙ୍କ ପାଇଁ କାନ୍ଦିକରି ପ୍ରାର୍ଥନା କରିବାକୁ ଆରମ୍ଭ କରନ୍ତୁ। ଯଦି ପିଲାମାନେ ସାନ ଥିଲାବେଳେ ଆପଣ କାନ୍ଦିବେ ନାହିଁ, ପିଲା ବଡ ହେଲେ କାନ୍ଦିବା ପାଇଁ ପଡିବ, କାନ୍ଦାଇବ ସେ। ଏବେ ପିଲା ସାନ ଅଛି, ତାର ପାଇଁ କାନ୍ଦି କରି ପ୍ରାର୍ଥନା କରିଥ, ତେବେ ବଡ ହେଲେ ସେ ତମକୁ କାନ୍ଦାଇବ ନାହିଁ। ଯଦି ଏବେ କାନ୍ଦିବ, ପଛେ କାନ୍ଦିବାକୁ ପଡିବ, ସେଟା ବେଶୀ ମହଙ୍ଗା ପଡିଯିବ। ପଡିବ କି ନାହିଁ? ଅନେକ ମା ମାନେ ପିଲାମାନେ ସାନ ଥିବା ସମୟରେ ସେମାନଙ୍କୁ କଣ କରିନାହାନ୍ତି? ଅନୁଶାସନ କରିନାହାନ୍ତି, ସେମାନଙ୍କୁ ତାଲିମ ଦେଇନାହାନ୍ତି, ସେମାନଙ୍କୁ ଶୃଙ୍ଖଳିତ କରିନାହାନ୍ତି। ପ୍ରସଙ୍ଗ ପଦ ହଉଛି, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା। ଏ ଲୋକମାନେ କଣ ବୋଲି କହୁଛନ୍ତି? ଏ କ୍ରୁଶ କାହିଁକି ଏ ଖ୍ରୀଷ୍ଟିଆନ ଜୀବନରେ? ଆଜିର ସମୟରେ ଗୋଟେ ଶିକ୍ଷା ଅଛି, ଯୋଉ ଶିକ୍ଷାରେ, ଖ୍ରୀଷ୍ଟିଆନ ଶିକ୍ଷାରେ କ୍ରୁଶ ନାହିଁ। କ୍ରୁଶ ବୋଲେ ଦୁଃଖ ନାହିଁ, ତାଡ଼ନା ନାହିଁ, ଅପମାନ ନାହିଁ, ନିନ୍ଦା ନାହିଁ, କିଛି ନାହିଁ। ଯୀଶୁ ଏକା ଅଛନ୍ତି। ଆଉ ସେଇ ଯୀଶୁ କ୍ରୁଶ ବିନା ଅଛନ୍ତି। କାରଣ ଆଜିର ସମୟରେ ଗୋଟେ ଶିକ୍ଷା ଚାଲିଛି ଯେ ତୁମେ ଯଦି ଖ୍ରୀଷ୍ଟିଆନ ହେଇଯିବ, ତମର ଜୀବନରେ ଦୁଃଖ ନଥିବ, ନଥିବ କି? କଷ୍ଟ ନଥିବ, ନଥିବ କି? ଅପମାନ ନଥିବ, ନଥିବ କି? ଅଭାବ ନଥିବ, ନଥିବ କି? ଏସବୁ ଥିବ। ଆଉ ଏଇ ସବୁ ଭିତରେ ଆମେ କ୍ରୁଶର ହତ ଯୀଶୁଙ୍କୁ ଗ୍ରହଣ କରିଛୁ।
ଆମେ ଯେତେବେଳେ ଯୀଶୁକୁ ଗ୍ରହଣ କରୁଛୁ, ଆମେ ଏଇଟା ବି ଗ୍ରହଣ କରୁଛୁ ଯେ ମୋ ଜୀବନରେ ବି କ୍ରୁଶ ଥିବ, ମୋ ଜୀବନରେ ବି ଦୁଃଖ ଥିବ, ମୋ ଜୀବନରେ ଅପମାନ ଥିବ। କ୍ରୁଶକୁ ଆପଣାର କରିବାର ଅଛି। କିଛି ଲୋକ କ୍ରୁଶକୁ ପସନ୍ଦ କରନ୍ତି ନାହିଁ। କ୍ରୁଶକୁ ଅନେକ ଲୋକର ପସନ୍ଦ ନାହିଁ। ସେମାନେ ଚାହାନ୍ତି ନାହିଁ ଯେ ସେମାନଙ୍କ ଜୀବନରେ କ୍ରୁଶ ଥାଉ ବୋଲି। ଯୋହନ କଣ ଲେଖୁଛନ୍ତି? ଯୋହନ 3 ପର୍ବ ତାର 14 ପଦ।
ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ।
କଣ? ମୋଶା ଯେପରି ପିତ୍ତଳ ସର୍ପ ଉର୍ଦ୍ଧ୍ୱକୁ ଉଠେଇଥିଲେ ଆଉ ଯେଉଁମାନେ ସବୁ ଅନେଇଥିଲେ, ଚାହିଁଥିଲେ, ସେମାନେ ରକ୍ଷା ପ୍ରାପ୍ତ ହେଇଗଲେ। ଠିକ ସେହିପରି ଯେଉଁମାନେ କ୍ରୁଶରେ ହତ ଯୀଶୁଙ୍କୁ ଅନେଇବେ, ସେମାନେ ରକ୍ଷା ପାଇବେ। କାରଣ ମୁକ୍ତି କ୍ରୁଶରେ ଅଛି, ଉଦ୍ଧାର କ୍ରୁଶରେ ଅଛି, ପାପ କ୍ଷମା କ୍ରୁଶରେ ଅଛି, କ୍ରୁଶରେ ହତ ଯୀଶୁଙ୍କ ଠାରେ ଅଛି, ଯୀଶୁଙ୍କ ଠାରେ। ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀରେ ସବୁଠାରୁ ଯଦି ଅଧିକ କୌଣସି ସମ୍ପ୍ରଦାୟକୁ ତାଡ଼ନା ଦିଆଯାଇଛି, ସେଟା ହଉଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟ। କୌଣସି ଆରାଧନା ସ୍ଥାନକୁ ଯଦି ଭଙ୍ଗା ଯାଇଛି, ତା ହଉଛି ଚର୍ଚ୍ଚ। ବେଶୀ ନିନ୍ଦା ତାଡ଼ନା ଦିଆଯାଇଛି କୋଉ ଲୋକମାନଙ୍କୁ? ଖ୍ରୀଷ୍ଟିଆନ ଲୋକମାନଙ୍କୁ। ତାଙ୍କର ଘର ଭାଙ୍ଗି ଦିଆଯାଇଛି, ତାଙ୍କର ଚର୍ଚ୍ଚ ଭାଙ୍ଗି ଦିଆଯାଇଛି, ସେମାନଙ୍କୁ ହତ୍ୟା କରାଯାଇଛି, ସେମାନଙ୍କୁ ଜଳେଇ ଦିଆଯାଇଛି, ସେମାନଙ୍କୁ ସିଂହମାନଙ୍କୁ ଖାଇବାକୁ ଦିଆଯାଇଛି, ସେମାନଙ୍କୁ ବେଘର କରି ତଡ଼ି ଦିଆଯାଇଛି। ତା ସତ୍ତ୍ୱେ ମଧ୍ୟ ପୃଥିବୀର ସବୁଠାରୁ ଅଧିକ ଲୋକ ହଉଛନ୍ତି ଖ୍ରୀଷ୍ଟିଆନ। ହାଲେଲୁୟା। ପୃଥିବୀର ସବୁଠାରୁ ଅଧିକ ଲୋକ କଣ ପାଇଁ ଖ୍ରୀଷ୍ଟିଆନ? କଣ ପାଇଁ ଖ୍ରୀଷ୍ଟିଆନ? ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ମାନଙ୍କୁ ଯେତେ ତାଡ଼ନା ହଉ, ନିନ୍ଦା ହଉ, ଅପମାନ ହଉ, ଖସଖସ ନାହାନ୍ତି, ଯେମିତିକୁ ସେମିତି। କାହିଁକି? କାରଣ ସେମାନେ କ୍ରୁଶରେ ହତ ଯୀଶୁକୁ ଲକ୍ଷ୍ୟ କରି ଚାଲନ୍ତି। ସେମାନେ କ୍ରୁଶରେ ହତ ଯୀଶୁକୁ ଗ୍ରହଣ କରିଛନ୍ତି। ଆମର ଗୀତ ଅଛି, କ୍ରୁଶେ ହତ ରକ୍ଷକ। ଓ ରକ୍ଷକ କେମିତି ରକ୍ଷକ? ଯେ କ୍ରୁଶରେ ହତ ହେଇଥିଲା। ଆମର ଓଡ଼ିଆ ଗୀତ ଗୋଟେ ଅଛି, କ୍ରୁଶ ମୋ ଆଦରି ନେ ରେ ପାପୀ, କ୍ରୁଶ ମୋ ଆଦରି ନେ, କ୍ରୁଶ ତଳେ ତୋ ଅମାପ ପାପ, କ୍ରୁଶ ତଳେ ତୋ ଅମାପ ପାପ ଗଣ୍ଠିରି ଥୋଇ ଦେ ରେ ପାପୀ, କ୍ରୁଶ ମୋ ଆଦରି ନେ ରେ ପାପୀ, କ୍ରୁଶ ମୋ ଆଦରି ନେ। କ୍ରୁଶକୁ ଆଦରି ନେ, ଆଉ ତୋର ଯେତେ ପାପର ବୋଝ ଅଛି, ସେ କ୍ରୁଶ ତଳେ ଥୋଇଦେ। ପ୍ରିୟ ଭାଇ ଭଉଣୀ ମାନେ, ସେ କ୍ରୁଶରେ ହତ ଯୀଶୁକୁ ଗ୍ରହଣ କଲା ପରେ ଆମର ମାଇଣ୍ଡ ସେଟ୍ ବି ଚେଞ୍ଜ ହେଇଯାଏ। ଆମକୁ ପ୍ରଭୁ ଡାକି ନାହାନ୍ତି କ୍ରୁଶ ପିନ୍ଧି କରି ତାର ପଛେ ଆସିବା ପାଇଁ। ଆମକୁ ଡାକିଛନ୍ତି କଣ? କ୍ରୁଶ ଭଇଁ କରି। ଆମେ କଣ ସୁନା ବାନା ହେଲା ପଛେ ନାଇଁ, ଗୋଟେ ସୁନାର କ୍ରୁଶ ଟିକେ ଥାଉ। କାହିଁକି? ଚମକ ପାଇଁ, ଉଲୁସ ପାଇଁ। କଣ କ୍ରୁଶ ପିନ୍ଧି କରି ଆଇବାକୁ ନାହିଁ, କ୍ରୁଶ ଭଇଁ କରି ଆଇବାକୁ ଡାକିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏ ବିନାଶ ପ୍ରାପ୍ତ ଲୋକମାନଙ୍କ ପାଇଁ ଏ କ୍ରୁଶର କଥା ମୂର୍ଖତା। ଲୋକମାନେ ଭାବୁଛନ୍ତି ଏଟା କେନ୍ତା ମହାପ୍ରଭୁ, ଏଟା ଗୋଟେ କ୍ରୁଶରେ ମରିଗଲା, ନିଜକୁ ରକ୍ଷା କରିପାରିଲେ ନାହିଁ, ନିଜକୁ ଉଦ୍ଧାର କରିପାରିଲେ ନାହିଁ, ଆମର ମହାପ୍ରଭୁକେ ଦେଖା କେ ଛି କରି ଦେଖା, ଦେଖିଲେ ତ ଡର ଲାଗୁଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖନ୍ତୁ, କ୍ରୁଶରେ ଅର୍ଦ୍ଧନଗ୍ନ ଅବସ୍ଥାରେ, ପରିତ୍ୟକ୍ତ ଅବସ୍ଥାରେ, ନୀରବ ନିଃସହାୟ ଭାବରେ କ୍ରୁଶ ଝୁଲିକି ରଖିଲେ। କଣ ପାଇଁ? ଏଟା ବିନାଶ ପ୍ରାପ୍ତ ଲୋକ ବୁଝିପାରିବନି। ଏଟା କେବଳ ବୁଝିପାରିବ ସେଇ ଲୋକ, ଯୋଉ ଲୋକ କ୍ରୁଶରେ ହତ ଯୀଶୁଙ୍କୁ ଗ୍ରହଣ କରୁଛି।
ସମସ୍ତେ ବୁଝିପାରିବେ ନାହିଁ କଥା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମସ୍ତ ଖୋଲିବେ ଦୟାକରି ଗାଲାତୀୟ 3 ପର୍ବ ତାର 14 ପଦ। ଗାଲାତୀୟ 3 ପର୍ବ 14 ପଦ। ମୁଁ ଆପଣମାନଙ୍କୁ ଯାହା ବି କହିବି, ବାଇବଲରେ ଲେଖା ଥିଲା କଥା କହିବି, ଲେଖା ନହେଲା କଥା କହିବି। ତେବେ ଆପଣ ଲେଖି ରଖନ୍ତୁ, ଯେପରି ଆଗାମୀ ସମୟରେ ଆପଣମାନଙ୍କର କାମରେ ଆସିବ। ପଢିବେ ଗାଲାତୀୟ 3 ପର୍ବ ତାର 14 ପଦ।
ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ
ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଖ୍ରୀଷ୍ଟ କଣ ହେଲେ?
ଅଭିଶପ୍ତ ହୋଇ
ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ
ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ।
ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ।
କାରଣ ଲେଖା ଅଛି,
କାରଣ ଲେଖା ଅଛି, ଯେ କେହି ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ।
ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ।
ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ କିଏ? ଅଭିଶପ୍ତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଉପରେ ଯୋଉ ଅଭିଶାପ ଥିଲା, ଆମ ଉପରେ ଯୋଉ ଦଣ୍ଡ ଥିଲା, ସେ ସବୁକୁ ସେ କଣ କଲେ? ଆପଣା ଉପରେ ନେଇଗଲେ। ଆମେ ସେ କ୍ରୁଶରେ ହତ ଯୀଶୁଙ୍କୁ ଗ୍ରହଣ କରିଛୁ। ଏଟା ଜଗତ ଲୋକ ବୁଝିପାରୁନାହାନ୍ତି। ତାଙ୍କୁ କେମିତି ଯୀଶୁ, କେମିତି ମହାପ୍ରଭୁ ଦରକାର? ତାକୁ ଗୋଟେ ଭିନ୍ନ ପ୍ରକାର ମହାପ୍ରଭୁ ଦରକାର। ଇଭେନ ଆଜି ମଧ୍ୟ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଗୋଟେ ଅନ୍ୟ ଯୀଶୁକୁ ପ୍ରଚାର କରାଯାଏ, ଯୋଉ ଯୀଶୁଙ୍କ ଠାରେ କ୍ରୁଶ ନାହିଁ, ଯୋଉ ଯୀଶୁଙ୍କ ପାଖରେ ଦୁଃଖ ନାହିଁ, ସମସ୍ୟା ନାହିଁ, କଷ୍ଟ ନାହିଁ, ଅଭାବ ନାହିଁ, ଅନାଟନ ନାହିଁ, ଏମିତି ଗୋଟେ ଯୀଶୁକୁ ପ୍ରଚାର କରାଯାଏ। ସେମିତି ଯୀଶୁକୁ ଗ୍ରହଣ କରନ୍ତୁ ନାହିଁ, କାରଣ ସେଇଟା ନକଲି ଯୀଶୁ। ଅରିଜିନାଲ ଯୀଶୁ କଣ? କ୍ରୁଶରେ ଥିବେ, ଦୁଃଖ ଥିବ, ଅପମାନ ଥିବ। ଯଦି ଆପଣ କ୍ରୁଶରେ ହତ ଯୀଶୁକୁ ଗ୍ରହଣ କରିଛନ୍ତି, ଆପଣଙ୍କ ଜୀବନରେ ବି କ୍ରୁଶ ଥିବ। ଆପଣଙ୍କ ଜୀବନରେ ବି କଣ ଥିବ? ଆପଣଙ୍କ ଜୀବନରେ ବି କ୍ରୁଶ ରହିଥିବ, କ୍ରୁଶ ରହିଥିବ। ପଢିବେ ମସ୍ତ ଟିକେ ଲୂକ ତାର 9 ପର୍ବ ତାର 23 ପଦ। ଲୂକ 9 ପର୍ବ 23 ପଦ।
ସେତେବେଳେ ସେ ସମସ୍ତଙ୍କୁ କହିଲେ,
ସେ କାହାକୁ କହିଲେ? ସେତେବେଳେ ସେ ସମସ୍ତଙ୍କୁ କହିଲେ,
କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ,
କେହି ବାଧ୍ୟ ନାହିଁ, ହେଲା, ବାଧ୍ୟ ନାହିଁ। ଖ୍ରୀଷ୍ଟିଆନ ବାଧ୍ୟବାଧକତା କରାଯାଏ ନାହିଁ। ବାଇ ଫୋର୍ସ ଖ୍ରୀଷ୍ଟିଆନ କରାଯାଏ ନାହିଁ। ସେମାନଙ୍କୁ ପ୍ରଲୋଭନ ଦେଇ ଖ୍ରୀଷ୍ଟିଆନ କରାଯାଏ ନାହିଁ। ସେମାନଙ୍କୁ କଣ ଦେବ ବୋଲି କରାଯାଏ ନାହିଁ। ଆମ ଦେଶରେ ଗୋଟେ ଭୁଲ ଷ୍ଟେଟମେଣ୍ଟ ସବୁ ଦେଇ ଆସୁଛନ୍ତି। ଏମାନେ କଣ କରୁଛନ୍ତି? ଏମାନେ କନଭର୍ସନ କରୁଛନ୍ତି। ଆମେ କନଭର୍ସନ କରୁନୁ। ଖ୍ରୀଷ୍ଟିଆନ ମାନେ କନଭର୍ସନ କରନ୍ତି ନାହିଁ, ଖ୍ରୀଷ୍ଟିଆନ ମାନେ କନଭରସେସନ କରନ୍ତି। ସେମାନେ କେବଳ କୁହନ୍ତି। Conversion belongs to God. ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କିଏ କରନ୍ତି? ଗୋଟେ ବ୍ୟକ୍ତି କରନ୍ତି ନାହିଁ, ତାକୁ ପ୍ରଭୁ କରନ୍ତି। Conversion belongs to God. ଜଣେ ବ୍ୟକ୍ତିକୁ ପ୍ରଭୁ ପରିବର୍ତ୍ତନ କରନ୍ତି। ଆମେ କେବଳ କହିଥାଉ, ଆମେ ସୁସମାଚାର କହିଥାଉ, କ୍ରୁଶରେ ହତ ଯୀଶୁଙ୍କ ବିଷୟ କହିଥାଉ। ସେ ଗ୍ରହଣ କରିବ କି ନ କରିବ, ଏଟା ତାର କଥା, ସେଟା ତାର କଥା ସେଟା। ଆମକୁ ବାରମ୍ବାର କୁହାଯାଉଛି, ଏମାନେ ଲୋକମାନଙ୍କୁ ଧର୍ମାନ୍ତରୀକରଣ କରୁଛନ୍ତି। ଆମେ ଧର୍ମାନ୍ତରୀକରଣ କରୁନୁ। କୋଉଠି ମଧ୍ୟ ଧର୍ମାନ୍ତରୀକରଣ ଗୋଟେ ଭୁଲ ରିପୋର୍ଟ ତଥ୍ୟ ଦେଇ କରାଯାଉଛି, ଏମାନେ ଧର୍ମାନ୍ତରୀକରଣ କରୁନଥିବେ ଏମାନେ। କାରଣ କୌଣସି ଧର୍ମ ଉଦ୍ଧାର କରିପାରେ ନାହିଁ, କୌଣସି ଧର୍ମରେ ଉଦ୍ଧାର ନାହିଁ। ଏପରିକି ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ଉଦ୍ଧାର ନାହିଁ। କୌଣସି ଧର୍ମରେ ଉଦ୍ଧାର ନାହିଁ, ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ଉଦ୍ଧାର ନାହିଁ। ଉଦ୍ଧାର କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଧର୍ମର ନୁହନ୍ତି, ସେ ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆମର ଦେଶରେ ନୂଆ ନୂଆ ଷ୍ଟୋରି, ନୂଆ ଷ୍ଟୋରି। ଗୋଟେ ଗ୍ରାମ୍ୟ ଦେବତା ଥାଆନ୍ତି, ଗୋଟେ ଜିଲ୍ଲାର ଦେବତା ଥାଆନ୍ତି, ଗୋଟେ ରାଜ୍ୟର ଦେବତା ଥାଆନ୍ତି, ଆଉ ଗୋଟେ ଦେଶର। ଏଟା କଣଟା? ଏଟା ସରପଞ୍ଚ, କଲେକ୍ଟର, ରାଜ୍ୟପାଳ, ତାପରେ ପ୍ରଧାନମନ୍ତ୍ରୀ। ଈଶ୍ୱର ସେମିତି ନଥାନ୍ତି। ଈଶ୍ୱର ଏକମାତ୍ର ଥାଆନ୍ତି। ସମୁଦାୟ ଦେଶ ପାଇଁ, ସମୁଦାୟ ରାଜ୍ୟ ପାଇଁ, ସମୁଦାୟ ପୃଥିବୀ ପାଇଁ, ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ଥାଆନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଆଉ ଦ୍ୱିତୀୟ କେହି ନାହିଁ। ଏଇଟା ଶାସ୍ତ୍ର କୁହେ, ଆଉ ଏଇ କଥା ଆମେ କହିଥାଉ।
ପ୍ରଭୁ ଯୀଶୁ ମଧ୍ୟ ଆସି ଗୋଟେ କଥା କହିଲେ, ମୁଁ ପଥ। I am the way, there is no other way. ମୁଁ ସେଇ ପଥ, ମୁଁ ସେଇ ସତ୍ୟ, ଆଉ ମୁଁ ସେଇ ଜୀବନ। I am the way, I am the truth and I am the life. I am, ଏଇଟା ସେ କହିଲେ, ମୁଁ, ମୋ ଛଡା ଦ୍ୱିତୀୟ କେହି ନାହିଁ। ଏଇଟା ଯୀଶୁ କହିଲେ। ଆଉ ଏଇଟା ଆମେ ବି କହୁଛୁ। ଏଟା ତାଡ଼ନା ଆସୁ, ବେକ କାଟନ୍ତୁ, ମୁଣ୍ଡ କାଟନ୍ତୁ, ମର୍ତ୍ତ୍ୟ ମାରନ୍ତୁ, ଲେଖା ଥିଲା ତ କହିବାଟା କହିବୁ, ପ୍ରିୟ ଭାଇ ଭଉଣୀମାନେ। କହିବୁ। ଏଇ ସତ୍ୟତା ସକାଶେ ଖ୍ରୀଷ୍ଟିଆନ ମାନେ ଭାରତରେ ନିନ୍ଦିତ, ତାଡ଼ିତ, ଅପମାନିତ ହେଇଛନ୍ତି। ଆମେ ରେଡି ଅଛୁ ସେଇଥିପାଇଁ। ସେଥିପାଇଁ ଆମର ଭୟ ବି ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଟିକେ ବୁଲେଇ ଦିଅନ୍ତୁ। ଏପଟେ ଏପଟେ ବୁଲେଇ ଦିଅନ୍ତୁ, ମୁଁ ମଝି ମଝି ଆସା। ଆଉ ଟିକେ ଏପଟେ ଏପଟେ। Okay, thank you, thank you. Yes, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କ୍ରୁଶରେ ହତ ଯୀଶୁ ବିନାଶ ପ୍ରାପ୍ତ ଲୋକମାନଙ୍କ ପାଇଁ ମୂର୍ଖତା। ସେମାନେ ଜାଣନ୍ତି ନାହିଁ ଯୀଶୁଙ୍କୁ ଆମେ କାହିଁକି ଗ୍ରହଣ କରିଛୁ। ଯୀଶୁଙ୍କୁ ଗ୍ରହଣ ନ କରିବା ଯାଏ ଲୋକ ଯୀଶୁଙ୍କୁ ଜାଣିପାରିବ? ଜାଣିପାରିବ ଜାଣିପାରିବ। ମୁଁ ଯେତେବେଳେ କଲେଜରେ ପଢୁଥିଲି, ଜଣେ ଲୋକ ମତେ ହଠାତ୍ ବସରେ ଦେଖିଲା। ସେ କହିଲା, ତୁମେ କାହିଁକି ଯୀଶୁକୁ ବିଶ୍ୱାସ କରୁଛ? ମୁଁ ବସିକରି ବାଇବଲ ପଢୁଥାଏ। ଆଉ ସେ ସମୟ ସେ ମତେ କହିଲେ, ତୁମେ କାହିଁକି ଯୀଶୁକୁ ବିଶ୍ୱାସ କରୁଛ? ତୁମେ ଅନ୍ୟ କାହିଁକି କାହାକୁ ବିଶ୍ୱାସ କାହିଁକି କରୁ ନା? ଏଇଟା ସମୟରେ ତୁମେ ଯୀଶୁକୁ ବିଶ୍ୱାସ କରୁଛ, ଅନ୍ୟ କାହାରିକୁ କାହିଁକି ତୁମେ ଗ୍ରହଣ କରୁନ? ମୁଁ ଗୋଟେ କଥା କହିବି, ଯୀଶୁଙ୍କ ଛଡା ଯଦି କିଏ ପାପ କ୍ଷମା ଦେଇପାରିବ, କେହି ମୁକ୍ତି ଦେଇପାରିବ, କିଏ ଅନନ୍ତ ଜୀବନ ଦେଇପାରିବ, ମୋର ପାଇଁ କିଏ ମରିଛି, ମରିକରି ଉଠିଛି, ଏମିତି ଗୋଟେ ଲୋକର ନାଁ କୁହ, ମୁଁ ତାକୁ ଗ୍ରହଣ କରିବି। ଯଦି ସେମିତି କେହି ନାହାନ୍ତି, ତୁମେ ଆସି ଯୀଶୁକୁ ଗ୍ରହଣ କରିବ। ସେତିକି ଏକା। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ପ୍ରଚାର କରି ବୁଲୁଛୁ, ଏଟା ବ୍ୟବସାୟ ନାହିଁ, ପେଟ ପୋଷିବା ପାଇଁ ନାହିଁ। ଏଇ ସେବା କାର୍ଯ୍ୟ ପେଟ ପୋଷିବା ସେବା କାର୍ଯ୍ୟ ନୁହେଁ। ଯୋଉ ପରମେଶ୍ୱର ଆମକୁ ରକ୍ଷା କରିଛନ୍ତି, ଆମର ଜୀବନ କାଳରେ ଲୋକମାନଙ୍କୁ ସେଇ ସତ୍ୟତା ଜଣାଇବା, ସେଇ ସତ୍ୟତା ସେମାନଙ୍କ କର୍ଣ୍ଣଗୋଚର କରାଇବା, ଏଇଟା ଆମର ଉଦ୍ଦେଶ୍ୟ ଅଟେ। ଚଏସ୍ ଆପଣଙ୍କର, ଚଏସ୍ ଆପଣଙ୍କର। ଯୀଶୁ କଣ କହୁଛନ୍ତି, ପଢିବେ ସେଇଟା ଲୂକ 9 ପର୍ବ 23 ପଦ।
ସେତେବେଳେ ସେ ସମସ୍ତଙ୍କୁ କହିଲେ,
ସେତେବେଳେ ସେ ସମସ୍ତଙ୍କୁ କହିଲେ,
କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା
କେହି, ବାଧ୍ୟ ନାହିଁ। କେହି ଯେବେ ମୋହର ଅନୁଗାମୀ ହେବା ପାଇଁ, କେହି। ଆପଣ ଯୋହନ 3:16 ବି ପଢନ୍ତୁ, ଏଇଟା ଖୋଲା ତ, ଯୋହନ 3:16 ବି ପଢନ୍ତୁ। ହଁ, ଯୋହନ 3:16।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ
ନାଇଁ, ଟିକେ ପାଟି କରି ପଢନ୍ତୁ, ଏଇଟା ଧୀରେ ପଢବାଟା ନାହିଁ। ହଁ, ପଢନ୍ତୁ।
କାରଣ ଈଶ୍ୱର ଜଗତକୁ
କାରଣ, there is a reason. କାରଣ ଈଶ୍ୱର କାହାକୁ ପ୍ରେମ କଲେ? ଆମେରିକାକୁ ନାହିଁ, ଇଂଲଣ୍ଡକୁ ନାହିଁ, ଖ୍ରୀଷ୍ଟିଆନ ଲୋକକୁ ନାହିଁ, ଆଦିବାସୀ ହରିଜନକୁ ନାହିଁ, ତେଲୁଗୁ ତାମିଲକୁ ନାହିଁ। ଈଶ୍ୱର ଜଗତକୁ ପ୍ରେମ କଲେ। ଈଶ୍ୱର ଏକମାତ୍ର ଅଟନ୍ତି ଆଉ ସେ ଜଗତକୁ ପ୍ରେମ କରନ୍ତି। ଜଗତ ମାନେ କଣ? ଏ ଗଛ ପଶୁ କୁକୁର ବିଲେଇକୁ ନାହିଁ। ଜଗତ ମାନେ କଣ? ପତିତ ମାନବ ସମାଜକୁ। ଯୋଉ ମେନ୍ ୱାର୍ଡଟା ଲେଖାଯାଇଛି ଜଗତ, ଏଟା କୋଉଟା ଲେଖାଯାଉଛି? ପତିତ ମାନବ ସମାଜ। ଈଶ୍ୱର ପତିତ ମାନବ ସମାଜକୁ ପ୍ରେମ କଲେ। ହଁ, ତାପରେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ହଁ,
ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ
ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ।
ଦାନ କଲେ,
ହଁ।
ଯେପରି ଯେ କେହି ତାହା
ଯେପରି ବାସ୍ ବାସ୍, କଣ ଲେଖା? ଯେପରି ଯେ କେହି। It is your choice. ଏଇଟା ଆପଣଙ୍କ ଡେସିସନ। ଆପଣ ବିଶ୍ୱାସ କରିବେ କି କରିବେ ନାହିଁ, ତମର କଥା। ଆମ ଦେଶରେ ତ ବିଶ୍ୱାସ କରୁନାହାନ୍ତି। ସେମାନେ ବିଶ୍ୱାସ ନ କଲେ କଣ ଯୀଶୁଙ୍କ ବାଇଗଣ ପଡି ଯାଉଛି? ସେମାନେ ଯୀଶୁକୁ ବିଶ୍ୱାସ କଲେ କେତେ ନ କଲେ କେତେ? ଯେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯେ ବିଶ୍ୱାସ କରିବ ନାହିଁ ସେ ବିନଷ୍ଟ ହେବାକୁ ବାଧ୍ୟ ସେ। କାରଣ there is no other name. ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ମାନବ ଜାତିର ଉଦ୍ଧାର ନିମନ୍ତେ, ପାପ କ୍ଷମା ନିମନ୍ତେ, ମୁକ୍ତି ନିମନ୍ତେ। ସେଇଥିପାଇଁ ବିନାଶ ପ୍ରାୟ ଲୋକ ଏଇଟା ବୁଝିପାରୁନାହିଁ। ତାର ମାଇଣ୍ଡରେ ପୁରୁ ବି ନାହିଁ, ଏଟା ଖୁପୁ ବି ନାହିଁ। ପୁରୁ ନାହିଁ ବୋଲେ ବେଶୀ ଓଡ଼ିଆ ହେଇଗଲା କାହିଁକି? ତାର ମୁଣ୍ଡେ ଖୁପେ ମିଶା ନାହିଁ। କଣ ପାଇଁ ସେ ଜାଣିପାରୁନାହିଁ ସେ। ଯୀଶୁ କାହିଁକି କ୍ରୁଶରେ ମରିବାର ଅଛି? ଆମେ ଯେତେବେଳେ ସଣ୍ଡେ ସ୍କୁଲରେ ଥିଲୁ, ଆମେ ଗୋଟେ ଗୀତ ଗାଉଥିଲୁ ଆମ ସଣ୍ଡେ ସ୍କୁଲରେ, ଭିବିଏସ୍ ସମୟରେ ଗାଉଥିଲୁ, ଯେ କ୍ରୁଶରେ ମଲେ ମୁଁ ତାଙ୍କୁ ପ୍ରେମ କରିବି, ନାଚି ନାଚି ତାଙ୍କ ପ୍ରଶଂସା ଗୀତ ଗାଇବି। ଯେ କ୍ରୁଶରେ ମଲେ ମୁଁ ତାଙ୍କୁ ପ୍ରେମ କରିବି। କୋଉଠି କହିବି? ହାଟରେ କହିବି, ବଜାରରେ କହିବି, ରାସ୍ତାରେ କହିବି, ଘରେ ଘରେ କହିବି, ଯେ କ୍ରୁଶରେ ମଲେ ମୁଁ ତାଙ୍କୁ ପ୍ରେମ କରିବି। ଥରେ ଲଦାଖରେ, ଆମର ଭାରତର ଉପର ପାର୍ଶ୍ୱରେ ଲଦାଖରେ କର୍ତ୍ତାର ସିଂ ବୋଲି ଜଣେ ଲୋକ ଥିଲେ। ସେ ପ୍ରଭୁଙ୍କ ସେବା କରିବା ଲୋକ। ସେ ପ୍ରଚାର କରିବା ସମୟରେ ରାଜା ଶାସନ ଥାଏ। ସେ ସମୟରେ ରାଜା କଣ କଲେ? ରାଜାଙ୍କୁ କହିଲା, ନାଇଁ ନାଇଁ ନାଇଁ, ଜଣେ ଲୋକ ଯୀଶୁଙ୍କ ବିଷୟରେ କହୁଛି। ରାଜା ଆଣିଲେ ତାକୁ, ତୁମେ କାହିଁକି କହୁଛ? ସେ କହିଲେ ଯେ ଯୀଶୁ ମୋର ଜୀବନ ପରିବର୍ତ୍ତନ କରିଛନ୍ତି, ମୁଁ ସେ ବିଷୟରେ କହିବାକୁ ବାଧ୍ୟ। ରାଜା ତାକୁ ବାରମ୍ବାର ତାଗିଦ କଲେ, ହେଲେ ବି ସେ କହିବାର ଛାଡ଼ିଲାନି। ତାକୁ କଣ କଲେ? ରାଜା ନେଇକରି ଗୋଟେ କାଦ ଥିବା ଶୁଖିଲା କୂଅ, କାଦ ବି ଅଛି, ଶୁଖିଲା କୂଅରେ ନେଇ ପକାଇଦେଲେ। ମାରି ତ ପାରିବେ ନାହିଁ, ସେମିତି ତ ପ୍ରାଣଦଣ୍ଡ ଯୋଗ୍ୟ କିଛି କାମ କରି ନାହିଁ, ଶୁଖିଲା କୂଅରେ ପକାଇଦେଲେ। ଇତି ଭୁକେ ଶୋଷେ ମରିଯାଉ। ଯେତେବେଳେ ସେ ଭିତରେ ଥିଲେ, ସେ ସମୟରେ ଗୋଟେ ଆୱାଜ ଆସିଲା, କର୍ତ୍ତାର ସିଂ। ସେ ଶୁଣିଲେ କିଏ ଡାକୁଛନ୍ତି। ଗୋଟେ ଦଉଡ଼ି ତଳକୁ ପକାଗଲା ଆଉ ସେ ଦଉଡ଼ି ଧରି ବାହାରକୁ ଆସିଲେ। ଆସିଲା ପରେ ଦେଖୁଛନ୍ତି କିଏ ନାହାନ୍ତି। ତାପରେ ପୁଣି ପ୍ରଚାର କରୁଛନ୍ତି, ଆରେ ଦେଖ, ତମକୁ ତ କୂଅରେ ପକା ହେଇଥିଲା, ତୁମେ କେମିତି ବାହାରିଲ? ମୁଁ ଜାଣିନାହିଁ, ଗୋଟେ ଦଉଡ଼ି କିଏ ଗୋଟେ ପକାଇଲା, ମୁଇଁ ବାହାରେ ବାହାରି କରି। ତାପରେ କଣ କଲେ ଜାଣିଛନ୍ତି ଲୋକ? ଗୋଟେ କଞ୍ଚା ଚମଡ଼ା, ପଶୁର କଞ୍ଚା ଚମଡ଼ା ଭିତରେ ତାକୁ ପଶେଇ କରି ସିଲାଇ କଲେ। ଆରେ ଖରାରେ ନେଇ ରଖିଦେଲେ, ଖରାରେ ନେଇ ରଖିଦେଲେ। କଣ ପାଇଁ? ଏ ଚମଡ଼ା ଯେମିତି ଶୁଖୁଥିବ, ଏ ଭିତରେ ଭାଙ୍ଗି ମୋଡ଼ି ହେଇକରି ମରି ଯାଉ। ତାକୁ ସେ ଭିତରେ ପକାଇଦେଲେ। ସେ ଭିତରେ ଯାଇକରି ସେ କଣ କଲା? ତାର ହାତଟା କେମିତି ବାହାରକୁ ବାହାର କଲା ଆଉ ଗୋଟେ ଛୋଟିଆ ସ୍ଲିପରେ ସେ ଲେଖିଦେଲା, ଯୋଉ ପ୍ରଭୁ ଯୀଶୁ ମୋର ପାଇଁ କ୍ରୁଶରେ ପ୍ରାଣ ତ୍ୟାଗ ଦେଇ ମତେ ମୁକ୍ତି କରିଛନ୍ତି, ସେ ଯୀଶୁଙ୍କ ପାଇଁ ଏମିତି ମୁଇଁ 1000 ଥର ମରବା ପାଇଁ ମିଶା ରେଡି ଅଛି ବୋଲି ଲେଖିଲା। ସେ କଣ କହୁଛନ୍ତି? ଯୋଉ ଯୀଶୁ ମୋର ପାଇଁ କ୍ରୁଶରେ ମରି ମତେ ପରିତ୍ରାଣ କରିଛନ୍ତି, ସେଇ ଯୀଶୁଙ୍କ ପାଇଁ ଏମିତି ମୁଇଁ 1000 ଥର ମରବାକୁ ରେଡି ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯଦି ମୋ ନିମନ୍ତେ ପ୍ରାଣ ଦେଇ ମୁକ୍ତି କରିଛନ୍ତି, ସେ କ୍ରୁଶରେ ହତ ଯୀଶୁକୁ ମୁଁ କେମିତି ଅଗ୍ରାହ୍ୟ କରିପାରିବି? କିନ୍ତୁ ଦୁଃଖର କଥା କଣ? ଏ ବିନାଶ ପ୍ରାୟ ଲୋକମାନେ ବୁଝିପାରିଲେ। ଯେ କେହି ପଢିବେ ଟିକେ, ଆମେ ପୁଣି ଥରେ ଯିବା ଲୂକ 9 ପର୍ବ ତାର 23 ପଦ, ଲୂକ 9:23।
ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ,
ହଁ, କେହି ବୋଲେ ଯେ କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ମୋର ପଛରେ ଆସିବାକୁ ଇଚ୍ଛା କରେ, ହଁ।
ତେବେ ସେ ଆପଣାକୁ ଅସ୍ୱୀକାର କରୁ,
ତେବେ ସେ ଆପଣାକୁ ସ୍ୱୀକାର କରୁ, ପୁଣି
ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି
ପ୍ରତିଦିନ ଆପଣା କ୍ରୁଶ ଘେନି
ମୋହର ଅନୁଗମନ କରୁ।
କଣ ଲେଖାଯାଉଛି? ଡେଲି, ପ୍ରତିଦିନ ଆପଣା କ୍ରୁଶ ବହନ କରି ମୋର ପଛେ ପଛେ ଆସୁ। ଡେଇଲି କ୍ରୁଶ ଥିବ। ପ୍ରିୟ ଭାଇ ଭଉଣୀ ମାନେ, ଆମ ଜୀବନରେ ଡେଇଲି ଦୁଃଖ ଥିବ, ଡେଇଲି ଅପମାନ ଥିବ, ଡେଇଲି ନିନ୍ଦା ଥିବ, ଡେଇଲି ରୋଗ ଥିବ, ଡେଇଲି ହୀନସ୍ତା ଥିବ। ସମସ୍ତଙ୍କ କ୍ରୁଶ ଭିନ୍ନ ଭିନ୍ନ ପ୍ରକାର, ସମସ୍ତଙ୍କର କ୍ରୁଶ ଏକା ଭଳିଆ ନାଇଁ। ଆମେ ଦେଖି ଭାବୁଛୁ ସେ ନାନୀ ଏକା ଭଲ ଅଛି, ମୋ ଜୀବନ ଏକା ଦୁଃଖ ପରା ଦୁଃଖ ନାହିଁ। ସେ ଭାଇନା ଘର ବଢିଆ ଅଛନ୍ତି, ସେ ଦିଦି ଘର ଭଲ ଅଛନ୍ତି, ସେ ନାନା ଭଲ ଅଛି, ସେ ପାଷ୍ଟର ଘର, ତାକେ ପଚାର ସେ କେମିତି ଅଛି, ସେ କହିବ ସେ କେମିତି ଅଛି। ଆମେ ଭାବୁଛୁ ସେ ଭଲ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ ଆପଣା ଆପଣା କଷ୍ଟ ନେଇକି ଆଗକୁ ବଢୁଛୁ, ଦୁଃଖ ଅଛି। ଆଜି ମୋ ମିସେସ୍ ତାଙ୍କର ମାମୁଙ୍କର 3 ଦିନ ଆଜି ହେଲା। ଆମେ 3 ଦିନିଆ ସାରି କରିବାଟେ ଆସୁଛୁ, ହେଲା। 3 ଦିନିଆ ତାଙ୍କୁ ତେଲ ପୁଚି ଦେଇକରି ବାଟେ ଆସୁଛୁ। 3 ଦିନ ପୂର୍ବରୁ ଆମେ ମିଟିଂ ପାଇଁ ଯାଉଛୁ, ରାସ୍ତାରେ କଲ୍ ଆସୁଛି ଯେ ନାଇଁ, ତୋର ମାମୁଁ ମରିଗଲା। ତାଙ୍କ ନିଜର ବଡ ମାମୁଁ। ସେ କାନ୍ଦିଲେ, ଅଶ୍ରୁ ପୋଛି ହେଲେ, ମିଟିଂ ଆସିକରି ବସିଲେ। 2ଟା ଅଧେ ମିଟିଂ କଲୁ। ମିଟିଂ ସରିଲା ପରେ ଯାଇ ମାଟି ଦେଲୁ, ତାରପରେ ମିଟିଂକୁ ଆଇଲୁ। କହିବାର ଉଦ୍ଦେଶ୍ୟ କଣ? ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ମୃତ୍ୟୁ ଫାଇନାଲ ନୁହେଁ। ଫାଇନାଲ କି? ଫାଇନାଲ ନାହିଁ। ଯୀଶୁ ମଧ୍ୟ କ୍ରୁଶରେ ମଲେ, ଫାଇନାଲ ନାହିଁ। ଉଠିଲେ। ଉଠିଲେ କି ନାହିଁ? ଉଠିଲେ। ଏବେ କେତେ ଦିନ ତଲେ ଗାଇଛୁ ଆମେ ସେଇଟା, ସତ ନା? ମରଣ ବିଜୟୀ, ମରଣ ବିଜୟୀ, ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ହେଲେ ମୃତ୍ୟୁଞ୍ଜୟୀ। ମରଣ ବିଜୟ। କେତେ ଲୋକ ମରିକି ଉଠିଲା ଅଛ? ପ୍ରିୟ ଭାଇ ଭଉଣୀ ମାନେ, ଭାରତରେ ହେଉ କି ପୃଥିବୀରେ ହେଉ, ଗୋଟେ ଲୋକ ମିଶା ଯାହାକୁ ଲୋକ ମହାପ୍ରଭୁ ବୋଲି ମାନୁଛନ୍ତି, ନେତା ବୋଲି ମାନୁଛନ୍ତି, ଦେଶର ଜନନାୟକ ବୋଲି ଭାବୁଛନ୍ତି, ଗୋଟେ ଲୋକ ମିଶା ମରିକି ଉଠତ ନାହିଁ। ସବୁ ମାଟି ଭିତରେ ଢୁଲା ଅଛି। There is only one person, Jesus Christ, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ଆମେ ଲୁଥରାନ ସେ ଗୀତ ବି ଗାଉଥିଲୁ, ସେଦିନ କବର ଫଟା କଲା ଆମେ ଗାଉଥିଲୁ, ଉଠିଲେ ପ୍ରଭୁ ସବୁ ଦୁଃଖ କ୍ଲେଶରୁ, ଏ ପାମୁ ଆନନ୍ଦିତ, ମୋର ସାନ୍ତ୍ୱନା ଖ୍ରୀଷ୍ଟ। Hallelujah, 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 hallelujah. ଏବେ ଲୁଥରାନ ଲୋକ ହାଲେଲୁୟା କହ ବୋଲେ, ମାତ୍ର ସେମାନେ ହାଲେଲୁୟା ବୋଲେ ଚଲସି। ଆମେ କହିଲା ବେଳେ କହିବାର ନାହିଁ ହାଲେଲୁୟା। ଏ ଗୀତରେ କେତେ ହାଲେଲୁୟା କହିଲେଣି? ଏଇଟା ଲୁଥରାନ ମଣ୍ଡଳୀ ଗୀତଟା। ଯଦି ଲୁଥରାନ ମଣ୍ଡଳୀ ଯାଇନାହାନ୍ତି, ଖୋଜିବା, ସେ ଗୀତ ଅଛି ସେଠି। ବେଷ୍ଟ ଗୀତ ଲେଖା ହେଇଛି, ପୁରାତନ ମଣ୍ଡଳୀର ଗୀତ ବୋଲି ତ ତଳେ ଲେଖା ହେଇଛି। ମାନେ ପ୍ରଭୁ ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲେ, ସେଇ ସମୟରେ ରଚନା କରିଥିବା ଗୀତ ସେଟା। ତାକୁ ଓଡ଼ିଆରେ ଆମ ପାଇଁ ରଖା ହେଇଛି। ତା ଜର୍ମାନ ଟ୍ୟୁନ୍ ନାହିଁ ସେଟା, ଇଂଲିଶ ଟ୍ୟୁନ୍ ମିଶା ନାହିଁ, ଓଡ଼ିଆ ଟ୍ୟୁନ୍ ମିଶା ନାହିଁ। ସେଇ ଗୀତ। ସେ ନ ଉଠିଥିଲେ ଲୋକେ ନାଶ ଯାନ୍ତେ, ତାଙ୍କ ଉତ୍ଥାନ ଲାଗି ମୁଁ ଧନ୍ୟବାଦ କରେ। Hallelujah, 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 hallelujah. ତମକେ କହିବାର ଅଛି ହାଲେଲୁୟା ବୋଲି। ଉକା ଉକାକୁ ମିଟିଂ ହାଲେଲୁୟା ବୋଲୁଛ, ତୁଟି ହାଲେଲୁୟା କଲେ, ହାଲେଲୁୟା କଲେ ହେଇଛି କି ନାହିଁ? ପ୍ରଚାରକ ଆସି କହୁଥିବେ, ମୁଁ ଯାଉଥିଲି, ସଙ୍ଗଟ ମାରତାବେ, ହାଲେଲୁୟା, ମୋର ଗାଡି ଚାବି ଖୋଜୁଥିଲି, ମିଳିଲାନି, ହାଲେଲୁୟା। ହାଲେଲୁୟା କୁହାନି। ଯୋଉଠି ହାଲେଲୁୟା କହିବାର ସେଠି ହାଲେଲୁୟା କହିବାର ଅଛି। ଯୋଉ ଜାଗାରେ ହାଲେଲୁୟା କହିବାର ଅଛି, ତ ଲୁଥରାନ ହେଉ କି ପେଣ୍ଟିକୋସ୍ତ, ହାଲେଲୁୟା ବୋଲ, ହାଲେଲୁୟା ବୋଲ। ପ୍ରଭୁଙ୍କର ଜୟଗାନ ହଉ, ପ୍ରଭୁଙ୍କର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କଥା କହୁଛି ଯେ ଆମେ କ୍ରୁଶରେ ହତ ଯୀଶୁଙ୍କୁ ଗ୍ରହଣ କରିଛୁ, ଆଉ ସେ କ୍ରୁଶରେ ହତ ଯୀଶୁ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ଖାଲି କ୍ରୁଶରେ ଏକା ନାହାନ୍ତି। ଥରେ ଗୋଟେ ମିଟିଂରେ ଗୋଟେ ପ୍ରଚାରକ ପ୍ରଚାର କରୁଥିଲେ ଯୀଶୁଙ୍କ ବିଷୟରେ। ପ୍ରଚାର କରୁ ଯୀଶୁଙ୍କର ଜନ୍ମ ବିଷୟରେ ପ୍ରଚାର କଲେ, ତାପରେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ପ୍ରଚାର କଲେ, ତାପରେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ବହୁତ ସମୟ ପ୍ରଚାର କଲେ, ତାପରେ ଯୀଶୁଙ୍କର ଦୁଃଖ ଭୋଗ ପ୍ରଚାର କଲେ, ତାପରେ ଯୀଶୁଙ୍କର ମୃତ୍ୟୁ ମଧ୍ୟ ପ୍ରଚାର କଲେ। ସେ କଲା ବେଳକୁ ପଛଆଡୁ ଗୋଟେ କାଗଜ ହେଲା, ଆଜ୍ଞା, ଟାଇମ ହେଲା, ଏବେ ବନ୍ଦ କରିଦିଆ ବୋଲିକି ସେ ଯୀଶୁଙ୍କର ମୃତ୍ୟୁ ଯାକ ବନ୍ଦ କରିଦେଲେ। ଗୋଟେ ବୁଢୀ ମା ଥିଲା, ସେ କାନ୍ଦି କାନ୍ଦି ଯାଉଛି, ଆଜି ଗୋଟେ ବୋଲି ମହାପ୍ରଭୁଙ୍କୁ ମାନ୍ତିବେ ପ୍ରଭୁ ବୋଲି କରି। କେଡ଼େ ସୁନ୍ଦର ଜନ୍ମ କଲା, ଆଶ୍ଚର୍ଯ୍ୟ କର୍ମ କଲା, ଆରେ ମୋର ପାଇଁ ଦୁଃଖ ମିଳ ସହିଲା, ସେ ମିଶା ମରିଗଲା କି ବୋଲି।
ମୁଁ କହିବା ପାଇଁ ଚାହେଁ, ପଛଆଡୁ ସ୍ଲିପ୍ ଆଇଲେ ମଧ୍ୟ କଣ କରିବା ଅଛି? ଯୀଶୁଙ୍କର ପୁନରୁତ୍ଥାନର କଥା କହିକରି ଏକା ସାରବାର ଅଛି। କାରଣ ଆକାଶ ତଳେ ଏକମାତ୍ର ପ୍ରଭୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇଛନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନର ବିଶ୍ୱାସ କ୍ରୁଶରେ ସମାପ୍ତ ହୁଏ ନାହିଁ। କ୍ରୁଶରେ ହତ ଯୀଶୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ, ସେଠୁ ଆସୁଛନ୍ତି, ସେଠି ସ୍ୱର୍ଗ। ପ୍ରଭୁ ଆଜି ଆମକୁ ଅନୁଗ୍ରହ କରନ୍ତୁ। ଲେଖାଯାଉଛି, ଯଦି କେହି ମୋର ଅନୁଗାମୀ ହେବା ପାଇଁ ଇଚ୍ଛା କରେ, ତ ସେ କଣ କରିବ? ସେ ପ୍ରତିଦିନ ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରିବ। ଗାଲାତୀୟ ପୁସ୍ତକ ଖୋଲନ୍ତୁ ମୋ ସହିତ ଟିକେ। ଗାଲାତୀୟ ପୁସ୍ତକ ତାର 3 ପର୍ବ 1 ପଦ। ଗାଲାତୀୟ 3 ପର୍ବ 1 ପଦ।
ହେ ନିର୍ବୋଧ ଗାଲାତୀୟ ମାନେ,
ହଁ, ଗାଲାତୀୟ ମଣ୍ଡଳୀ ଲୋକ କଣ ବୋଲି କହୁଛନ୍ତି? ହେ ନିର୍ବୋଧ ଗାଲାତୀୟ ମାନେ,
କିଏ ତୁମ୍ଭମାନଙ୍କୁ ମୋହିତ କଲା?
ହଁ, କିଏ ତୁମମାନଙ୍କୁ ମୋହନୀୟ ଲିପି ଦେଲା?
ତୁମ୍ଭମାନଙ୍କ ଚକ୍ଷୁ
ତୁମମାନଙ୍କ ଚକ୍ଷୁ ସମ୍ମୁଖରେ ତ
କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ଚିତ୍ର ଅଙ୍କିତ
କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କର ଚିତ୍ର ଅଙ୍କିତ ହୋଇଥିଲା। କଣ ବୋଲି କହୁଛନ୍ତି? ଏଟା ନିର୍ବୋଧ ଗାଲାତୀୟ ମାନେ, ତୁମେ କାହାକୁ ଦେଖି ଚାଲୁଥିଲ? ସେଇ କ୍ରୁଶରେ ହତ ଯୀଶୁକୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣମାନଙ୍କ ସମ୍ମୁଖରେ ଏଇ ଛୋଟ ସମ୍ବାଦର ଶେଷ ଆଡ଼କୁ ଯିବା ସମୟରେ ସାତଟି କଥା ରଖିବା ପାଇଁ ଚାହେଁ। ସାତଟି କଥା। ଖ୍ରୀଷ୍ଟ ବିଶ୍ୱାସୀର ଖ୍ରୀଷ୍ଟଙ୍କ ସହିତ ସାତଟି ସମ୍ପର୍କ, ଯାହା କ୍ରୁଶକୁ ଆଧାର କରି ଅଟେ, ସେଇଟା ଟିକେ କହିବା ପାଇଁ ଚାହେଁ। ୱିଥ୍ ଖ୍ରାଇଷ୍ଟ। ଖ୍ରୀଷ୍ଟିଆନ ଜୀବନ କେମିତି? With Christ, in Christ. ଆମର ଜୀବନ ଖ୍ରୀଷ୍ଟଙ୍କ ସହିତ, ଖ୍ରୀଷ୍ଟଙ୍କ ଦ୍ୱାରା, ଖ୍ରୀଷ୍ଟଙ୍କ ସହିତ ଆମର ଜୀବନଟା ଥିବ। ଖ୍ରୀଷ୍ଟଙ୍କ ସହିତ, ଖ୍ରୀଷ୍ଟଙ୍କର ବିନା ଆମର ଜୀବନ ନାହିଁ। ଗୋଟେ ଗୀତଟା ଅଛି, କ୍ରୁଶ ବିନା ମୁଁ ହେବି ପଥ ହରା। କ୍ରୁଶ ବିନା କଣ ହେବି? ମୁଁ ପଥ ହରା ହେବି। ଏକା ସେହି କାଲବରୀ ଯୀଶୁ ପ୍ରେମେ ଭରା, କ୍ରୁଶ ବିନା ମୁଁ ହେବି ପଥ ହରା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନରେ କ୍ରୁଶ ରହିଥାଏ। ଆମେ କ୍ରୁଶରେ ହତ ଯୀଶୁକୁ, କିନ୍ତୁ ଏଇ ଲୋକମାନେ ଯେଉଁ ଉଦ୍ଧାର ପ୍ରାପ୍ତ ହଉନାହାନ୍ତି, ସେମାନଙ୍କ ପାଇଁ ମୂର୍ଖତା ବୋଲି ଲାଗୁଛି, କିନ୍ତୁ ଆମ ପାଇଁ ଏହା ଈଶ୍ୱରଙ୍କର ଶକ୍ତି ଅଟେ। ପଢିବେ ଗାଲାତୀୟ ତାର 2 ପର୍ବ 20 ପଦ। ଗାଲାତୀୟ 2 ପର୍ବ 20 ପଦ।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ସାଧୁ ପାଉଲ କଣ କହୁଛନ୍ତି ଗାଲାତୀୟ ମଣ୍ଡଳୀକୁ? ଆଉ ଥରେ ପଢନ୍ତୁ।
ମୁଁ ଖ୍ରୀଷ୍ଟଙ୍କ ସହିତ
ମୁଁ ଖ୍ରୀଷ୍ଟଙ୍କ ସହିତ
କ୍ରୁଶରେ ହତ ହୋଇଅଛି।
ସେ କଣ କହୁଛନ୍ତି? ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ହଁ।
ମୁଁ ଆଉ ଜୀବିତ ନୁହେଁ,
ମୁଁ ଆଉ ଜୀବିତ ନୁହେଁ,
ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ
ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ହାଲେଲୁୟା। ସେ କଣ କହୁଛନ୍ତି? ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ। ଖ୍ରୀଷ୍ଟିଆନ ଜୀବନ ଆରମ୍ଭ କେମିତି ହୁଏ? ଖ୍ରୀଷ୍ଟଙ୍କ ସହିତ କ୍ରୁଶାର୍ପିତ ହେବା ସହିତ। ଆମେ କଣ ହଉ? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁ, ସେଇ ସମୟରେ ଆମେ କ୍ରୁଶରେ ହତ ଯୀଶୁକୁ ଗ୍ରହଣ କରୁ। ଆମେ ମଧ୍ୟ ତାହାଙ୍କ ସହିତ ଆତ୍ମିକ ଭାବରେ କ୍ରୁଶାର୍ପିତ ହେଇଥାଉ। ଆଉ କ୍ରୁଶାର୍ପିତ ହେବା ସମୟ କଣ ହୁଏ? ଗାଲାତୀୟ 5 ପର୍ବ 24 ପଦଟି ପଢନ୍ତୁ। ଗାଲାତୀୟ 5 ପର୍ବ 24 ପଦ।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର,
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର,
ସେମାନେ ଶରୀରକୁ ସେଥିର କାମନା
ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ
କ୍ରୁଶରେ ହତ କରିଅଛନ୍ତି।
କଣ? କାମନା ଆଉ ଅଭିଳାଷ ସହିତ। ଆମେ କ୍ରୁଶରେ କେମିତି ମରିବା ଦରକାର? ଆମର କାମନା ସହିତ ଆଉ ଅଭିଳାଷ ସହିତ। ଆମର ଅଭିଳାଷ ମଧ୍ୟ ମରିବା ଦରକାର। ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ ସିନା, ଆମର କାମନା ଅଛି, ଆମର ଅଭିଳାଷ ମଧ୍ୟ ଅଛି। ଯେମିତିକୁ ସେମିତି ଅଛି। ଅଛି କି ନାହିଁ? ଅଛି। ଆଜିର ସମୟରେ ସବୁଠୁ ବଡ ଟେନସନ କଣ? ଏ ଜଗତର ଲୋକ ଜାଣିନାହାନ୍ତି ଖ୍ରୀଷ୍ଟିଆନ ବୋଲେ କିଏ, ଖ୍ରୀଷ୍ଟିଆନ କେମିତି ଲୋକ, ଏ ଜଗତ ଲୋକ ଜାଣି। ସେଥିପାଇଁ ଜଣେ ମହାତ୍ମା କଣ ବୋଲି କହୁଛନ୍ତି? ପୃଥିବୀରେ ଜଣେ ବୋଲି ଖ୍ରୀଷ୍ଟିଆନ ଲୋକ ଥିଲେ, ଆଉ ତାଙ୍କୁ ମଧ୍ୟ ଲୋକମାନେ କ୍ରୁଶାର୍ପିତ। କାରଣ ଯୀଶୁଙ୍କ ପରେ ଯୀଶୁଙ୍କ ପରି ଆଉ କାହାକୁ ଲୋକ ଦେଖି ନାହାନ୍ତି। ଆଉ ଆମେ ଖ୍ରୀଷ୍ଟିଆନ ମାନେ, ଆମେ ଯେତିକି ଲୋକ ବସିଛୁ, ମାର୍କା ମରା ଖ୍ରୀଷ୍ଟିଆନ ମାନଙ୍କର କଥା ଶୁଣୁ।
ଆମେ ଖ୍ରୀଷ୍ଟିଆନ ମାନେ, ଆମକୁ ଦେଖିଲେ କିଏ ଖ୍ରୀଷ୍ଟିଆନ ହବ? ମଦ ଦୋକାନରେ ଆଗେ ଆମେ, ଜୁଆ ଖେଳିବାଟି ଆମେ, କୁକୁଡ଼ା ଗାଲିଟି ଆମେ, ଥାନାରେ ଆମେ, ଜେଲରେ ଆମେ, ଦୁନିଆ ବୁରବୁଟିଟି ଆମେ। ଏବାର ଟେନସନ କଣ? ଏ ମଦୁଆ ମିଶା ଗାଉଛି, ଏ ପୃଥିବୀ ଜାଣୁ ଆମେ ଯୀଶୁକୁ। ଟେଣ୍ଡି ଦେଇକି କଣ କରୁଛି? ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ସେ ବି ଗାଉଛି। ଏ ଖନି ଟଣ୍ଡା ଏଗୁଡାକ ଛମନି ଏ ମିଶା ଗାଉଛି, ଏ ପୃଥିବୀ ଜାଣୁ ଆମେ ଯୀଶୁ, ତାର ବି ଯୀଶୁ। ଏ ଟିଭି ବାଇଡି ଏ ମିଶା ଗାଉଛି, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ଏ ମାଇଜି ବାଇଡା, ଏ ସ୍ତ୍ରୀ ଥାଉ ତ ଅନ୍ୟ ସ୍ତ୍ରୀ ପଛେ ବାୟା ହେଇ ବୁଲୁଛି କି ନାଇଁ, ଏ ମିଶା ଗାଉଛି। ଆମର ମୋବାଇଲ ବାଇଡା ବାଇଡି ମନ ରାତି ରାତି ନାର ନାର ହେଉଛନ୍ତି କି ପିଲା ଟିକେ ମାନେ ଏମାନେ ମିଶା ଏ ପୃଥିବୀ ଜାଣୁ ଆମେ। ଗୋଟେ ସମୟ ଥିଲା, ଆପଣମାନଙ୍କୁ ମନେ ଥିବ, ଯେତେବେଳେ ଖ୍ରୀଷ୍ଟିଆନ ମାନେ ଝଗଡ଼ା ହେଇ ଥାନାକୁ ଯାଉଥିଲେ, ଥାନା ବାବୁ ପ୍ରଥମେ ଗୋଟେ କଥା କହୁଥିଲେ, ଶେଷରେ ତମେ ଖ୍ରୀଷ୍ଟିଆନ ମାନେ ମଧ୍ୟ ଥାନାକୁ ଆସ, ତମେ ଖ୍ରୀଷ୍ଟିଆନ ଲୋକ ହିଁ ମଦ ପିଉଛ, ତମେ ଖ୍ରୀଷ୍ଟିଆନ ପିଲା ହିଁ କଣ ଜୁଆ ଖେଳୁଛ? ଏଠି ଖ୍ରୀଷ୍ଟିଆନ ଟୋକି ଗୋଟେ ଉଦଲିଆ ପଳେଇଲା। ବାକି ଲୋକ ଉଦଲିଆ ଗଲାଟା କହିବେ ନାହିଁ। କଣ ବୋଲି କହିବେ? ଖ୍ରୀଷ୍ଟିଆନ ଝିଅ, ଖ୍ରୀଷ୍ଟିଆନ ପିଲା, ଏଇଟା ଲୋକ କୁହନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଖ୍ରୀଷ୍ଟିଆନ ହେଇଛନ୍ତି, ଆପଣର କାମନା ଆଉ ଅଭିଳାଷ ସହିତ କ୍ରୁଶରେ ହତ ହୁଅନ୍ତୁ। ଏଇଟା ପ୍ରଥମ ବିଷୟ। ଖ୍ରୀଷ୍ଟିଆନ ଜୀବନ କ୍ରୁଶ। ବାକି ଲୋକ କ୍ରୁଶକୁ ବୁଝିବେ ନାହିଁ, କ୍ରୁଶକୁ ବୁଝିବେ। ଥରେ ଜଣେ ଚୋର ଧରା ପଡିଲା, ପୋଲିସ ତାକୁ ଚପୁଛନ୍ତି ଧରିକରି, କୁଟକୁଟା ମାରିଲା ବେଳକୁ ସେ ନଇଁ ଦେଲା, ପିଠିରେ ଦୁଇ ଗୁମା ମାରିଲା, ନଇଁ ଦେଲାରୁ ସେ କ୍ରୁଶ ଝୁଲୁଛି। ଏ ପୋଲିସ ଖ୍ରୀଷ୍ଟିଆନଟା, ତୁଇ ଖ୍ରୀଷ୍ଟିଆନ ହେଇକରି ଚୋରି କରୁଛୁ, ଆରେ ଦୁଇ ଆରେ କୁଟକୁଟା ମାରିଲେ, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଏଟା ମଝିର କ୍ରୁଶ ନାଇଁ ଆଜ୍ଞା, ଦି ବାଟର କ୍ରୁଶ ନାଇଁ, ଏଟା ମଝିର କ୍ରୁଶ ନାଇଁ। କ୍ରୁଶ ଯଦି ପିନ୍ଧୁଛନ୍ତି ସାବଧାନ ଥାନ୍ତୁ। ଆଜିକାଲି ଫ୍ୟାସନ ହେଇଗଲାଣି। ଆମର ଦେଶରେ ଖ୍ରୀଷ୍ଟିଆନ ଲୋକ ହିନସ୍ତା କରିବା ପାଇଁ ଯେତିକି ସିନେମା ବନାଯାଏ, ଚୋର ମାନଙ୍କୁ କ୍ରୁଶ ପିନ୍ଧାଇଥିବେ, ଫଟକାର ମାନଙ୍କୁ, ଜୁଆରୀ ମାନଙ୍କୁ, ସ୍ମଗଲର ମାନଙ୍କୁ କଣ କରିଥିବେ? କ୍ରୁଶ। କଣ ପାଇଁ? ଏଟା ଅପମାନ କରିବା ପାଇଁ। ଖ୍ରୀଷ୍ଟିଆନ ଜାଣିବାର ଅଛି, ଯଦି ଆପଣ ଯୀଶୁକୁ ଗ୍ରହଣ କରୁଛନ୍ତି, ପ୍ରଥମ କଥା ମନେ ରଖନ୍ତୁ, ଆପଣ କଣ କରୁଛନ୍ତି? ସେ କ୍ରୁଶରେ ହତ ଯୀଶୁଙ୍କୁ ଗ୍ରହଣ କରିବା ସମୟରେ ଆପଣଙ୍କର କାମନା ଆଉ ଆପଣଙ୍କ ଅଭିଳାଷ ସହିତ, ଆପଣଙ୍କ ଅଭିଳାଷ କଣ, ଆପଣଙ୍କ କାମନା କଣ, ସେଇଟା ମଧ୍ୟ ହତ ହେବା ଦରକାର। ଆଜି ସେଇଟା ଆପଣ ଦେଖନ୍ତୁ, ଆପଣଙ୍କର କାମନା କଣ, ଅଭିଳାଷ କଣ? ଶାରୀରିକ ଅଭିଳାଷ ବେଶୀ, ଶାରୀରିକ ଅଭିଳାଷ ବେଶୀ। ତ ପ୍ରଥମ କଥା, ଖ୍ରୀଷ୍ଟଙ୍କ ସହିତ ପ୍ରଥମ ବିଷୟ ହୁଏ ଆମେ କଣ କରୁ? ଖ୍ରୀଷ୍ଟଙ୍କ ସହିତ କ୍ରୁଶାର୍ପିତ ହଉ। ତାପରେ ଆପଣ ଦେଖିବେ କଲସୀୟ 2 ପର୍ବ 20 ପଦ, କଲସୀୟ 2 ପର୍ବ ତାର 20 ପଦ।
ତୁମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ।
କଣ? ଖ୍ରୀଷ୍ଟଙ୍କ ସହିତ ମୃତ। ପ୍ରଥମଟା କଣ? ଖ୍ରୀଷ୍ଟଙ୍କ ସହିତ କ୍ରୁଶାର୍ପିତ। ଆଉ ଦ୍ୱିତୀୟ ବିଷୟ, ଖ୍ରୀଷ୍ଟଙ୍କ ସହିତ ମୃତ। ଖ୍ରୀଷ୍ଟଙ୍କ ସହିତ ମୁଁ ମରିବା ଦରକାର। ଆମେ ମରିଛୁ କି? ପୁରୁଣା ଜୀବନ ଯେମିତିଟା ସେମିତି ଏକା ଅଛି, ଅଛି କି ନାହିଁ? ପୁରୁଣାଟା ଅଛି, ସେ ପୁରୁଣା ଅଭ୍ୟାସ ଅଛି, ପୁରୁଣା ଚରିତ୍ର ଅଛି, ପୁରୁଣା ପୁରୁଣା ସବୁ ଅଛି, ପୁରୁଣାଟା କିଛି ଛାଡ଼ିନି। ଏବେ ମଧ୍ୟ ଜଣେ ଆଜ୍ଞା କହୁଥିଲେ, ଦୁଇଟା ଭଉଣୀ ମାଡ଼ଗୋଳ ଲାଗୁଛନ୍ତି। ସେ ମାଡ଼ଗୋଳ ଲାଗୁ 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 ଗୋଟେ ଭଉଣୀକୁ ଶୋଷ ଲାଗିଲା। ଶୋଷ ଲାଗିଲାରୁ ବାପି ଦୌଡ଼ି ଯାଇକରି ପ୍ରାର୍ଥନା ପାଣି ବେଟି କରି ପିଇଦେଲା। ଘରେ ପୁଣି ପ୍ରାର୍ଥନା ପାଣି ଅଛି କି ନାହିଁ, ସେ ପ୍ରାର୍ଥନା ପାଣି କାଢି କରି ଢକ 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 ପିଇ କରି ଆସି ଆଜି ମାଡ଼ଗୋଳ ଲାଗୁଛି ଆତ୍ମାରେ ପୂର୍ଣ୍ଣ। କଣ ଖ୍ରୀଷ୍ଟିଆନ? କୋଉଠି ଖ୍ରୀଷ୍ଟିଆନ? ଥଙ୍ଗା ଭର୍ତ୍ତି ଖଇନି, ଗୁଡ଼ାଖୁ, ଆଖି ଭର୍ତ୍ତି କେଟା ଲାଖ ମାଇଛି। ଏ ଡାକ୍ତର ଜାଣିପାରିବ ନାହିଁ, ପ୍ରଭୁ ଜାଣିଛନ୍ତି ଆମର ଆଖିରେ କେଟା ଅଛି ବୋଲି। ଆମର ଭଉଣୀ ମାନେ ତ ଦେଖିବେ, ଟିଭି ଦେଖୁଥିବେ ତ ଜାଣିବେ ତ ବର୍ଷା ଅନ୍ଧାର କି ପବନ ହେଲା ବୋଲେ, ପ୍ରଭୁ କରେଣ୍ଟ ନ ଯାଅ ରାଜା, କରେଣ୍ଟ ନ ଯାଅ ରାଜା, ସିରିଏଲ ସରବା ଯାଏ, ସିନେମା ସରବା ଯାଏ ବୋଲି ଦେଖିଥାଉଛନ୍ତି। ଆଉ ସାକ୍ଷୀ ଆଜି ମୁଁ ଡରି ଯାଉଥିଲି ସିରିଏଲ ବେଲେ କରେଣ୍ଟ ପଳାଇସି ବୋଲି, ପ୍ରଭୁଙ୍କ ଦୟାରେ କରେଣ୍ଟ ଗଲା। ଧନ୍ୟ। ସେତିକି ମନ ଧ୍ୟାନ ଦେଇକି ବାକ୍ୟ ଶୁଣିବେ ନାହିଁ ଏଟା ମାନେ ଯେତିକି ମନ ଧ୍ୟାନ ଦେଇ ଟିଭି ସିରିଏଲ ଦେଖିଛନ୍ତି ବାଇଡି ମାନଙ୍କୁ, ଏଟା ମାନେ ସିରିଏଲ ଦେଖି କାନ୍ଦି ପକାଉଥିବା ସେମାନେ। ସମାନ ଆମର ଘର ଟୋରି ପାଡ଼ା ହେଲା। କାର ଘର ଟୋରି? କାର ଘର ଟୋରି? ଟୋରି ବୋଲି ବି ଜାଣା ନାହିଁ। ଟୋରି, ଆମର ଘର ଟୋରି ପାଡ଼ା ଟୋରି ଘେରାଉ କର। ତ ଆଜି ଆମେ କଣ କରିବା ଅଛି ପ୍ରିୟ ଭାଇ ଭଉଣୀ ମାନେ? ପ୍ରଥମ ବିଷୟ ଖ୍ରୀଷ୍ଟଙ୍କ ସହିତ କ୍ରୁଶାର୍ପିତ, ଆଉ ଦ୍ୱିତୀୟ ବିଷୟ ଖ୍ରୀଷ୍ଟଙ୍କ ସହିତ ମୃତ। ଏ ଜାଗତିକ ବିଷୟ ପ୍ରତି ଆମେ ମୃତ ହେବା ଦରକାର। ମରିଛନ୍ତି କି? ପୁରୁଣା ଅଭ୍ୟାସ ଅଛି ଆଜ୍ଞା, ପୁରୁଣା ଚାଲିଚଳନ ଅଛି ଆଜ୍ଞା, ପୁରୁଣା ବିଷୟ ସବୁ ଅଛି, ସବୁ ଷ୍ଟୋର ହେଇକି ଅଛି। ପୁରୁଣା ମାଡ଼ଗୋଳ ହେଲା ଏବେ ଯାଏ ମନେ ଅଛି। ମତେ ମୋ ସାଥୀ କଣ କହିଥିଲା, ବୁହାରୀ କଣ କହିଥିଲା, କିଏ କଣ କହିଥିଲା, ଏଭ୍ରିଥିଙ୍ଗ ଷ୍ଟୋର ହେଇକି ଅଛି। ଏଟା କୋଲ୍ଡ ଷ୍ଟୋରେଜ ପରାଟା, ଯେତେବେଳେ ଦରକାର ପଡିବ ବାହାର କରିବ ସେ। ମୁଇଁ ବିବାହ ହେଇଥିଲା ବେଲେ ତା ଆସିଲା ବେଲେ ତମେ କିଟା କହିଥିଲ ମନେ ଅଛି କି ନାହିଁ? ତମେ ବାସନି କଲ, ମୁଇଁ ବାସନି ନାହିଁ। ଏବେ ଡୋକରିକୁ ସାଜୁଛି, ସେଟା ମନେ ପକାଇ ଦଉଛି। ସେ କହୁଛି ମୁଇଁ ଦେତି ମୋ ସାଥୀକୁ ଖାଇବାକୁ ଦେତି, ମାତ୍ର ଆଇଲା ବେଳେ ମତେ ଯଦି ହିନସ୍ତା କଲା ମନେ ପଡିବ ତ ମତେ ତ ମୁଡ କେମିତି ହେଇଯାଉଛି। ସ୍ୱର୍ଗ ଯିବାକୁ ବାହାରିଛି ଗୁଲା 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 ଯିବ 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 ଯିବ। ପ୍ରିୟ ଭାଇ ଭଉଣୀ ମାନେ, ଆମର ବୁରବୁଟି ସବୁ ପ୍ରଭୁଙ୍କୁ ଜଣା। ଆମେ ଯେମିତି ଜୀବନ କାଟୁଛୁ ଏଇଟା ଆମେ ସମସ୍ତେ ଭଲରେ ଜାଣି ରଖିବା ଦରକାର। ଖ୍ରୀଷ୍ଟିଆନ କଣ ହେବା ଦରକାର? ପ୍ରଥମ ବିଷୟ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେବ, ଖ୍ରୀଷ୍ଟଙ୍କ ସହିତ ମୃତ ହେବ। ଏଇଟା ଦ୍ୱିତୀୟ ବିଷୟ। କଲସୀୟ ତାର 2 ପର୍ବ 12 ପଦ ପଢିବେ। କଲସୀୟ 2 ପର୍ବ 12 ପଦ।
ତୁମ୍ଭେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର
କଣ ହେଇଛନ୍ତି? ବାପ୍ତିସ୍ମରେ ସମାଧି। ବାପ୍ତିସ୍ମ ବୋଲେ କଣଟା? ସମାଧି ଦେବା। ପ୍ରଥମରେ କ୍ରୁଶରେ ହତ ହେଲୁ, ମାନେ କ୍ରୁଶରେ ଚଢାଗଲୁ ଆମର ପୁରୁଣା ସ୍ୱଭାବ ସହିତ ଆମେ ଏଠି କ୍ରୁଶରେ ମଲୁ। ଆଉ ମଲା ପରେ କଣ ଦରକାର ଅଛି? ସମାଧି ଦରକାର ଅଛି। ତ ବାପ୍ତିସ୍ମକୁ କଣ ବୋଲି କୁହାଯାଉଛି? ଖ୍ରୀଷ୍ଟୀୟ ସମାଧି। ଜଣେ ମଲା ପରେ ତାକୁ ସମାଧି ଦିଆଯାଏ କି ବଞ୍ଚିଥିଲା ବେଳେ ଦିଆଯାଏ? ଦିଆଯାଏ କି? ଏବେ କରୋନା ବେଳେ ଭୟଙ୍କର ଭୟଙ୍କର ଷ୍ଟୋରି ମନ ମିଳୁଥିଲା। ଏବେଳେ କେତେ ଲୋକ ମରଲା ବୋଲି ଘୋଷଣା କରିଦେଇଛନ୍ତି, ସେ ଲୋକ ମରିନି। ଆମର କାଲକାଟା ପାଖରେ ଜଣେ ଲୋକ ମରଲା ବୋଲି ତାର ଦଶା କରୁଛନ୍ତି। ସେ ଦଶା ଦିନ ସେ ଠିଆ ହେଇ ପଚାରୁଛି, ଏଠି କଣ ଚାଲିଛି ଏଠି? ନାଇଁ ବାବୁ, ସେ ଫାଲନା ଲୋକ ଦଶା, ସେ ଲୋକ କେତେ ଦୁର୍ଦଶା ଦେଖ, ଭାବି ଦେଖ। ସେ କରୋନା ସମୟରେ ସେ ଲିଷ୍ଟ ଗୁଡାକ କେତେ ଗଡ଼ବଡ଼ ଥିଲା, ଖାଲି ମରିଗଲା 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 ବୋଲେ। ପ୍ରିୟ ଭାଇ ଭଉଣୀ ମାନେ, ଯିଏ ମରିଛି ତାକୁ କଣ କରାଯାଏ? ତାକୁ ସମାଧି ଦିଆଯାଏ। ସମାଧି ବୋଲେ କଣ? ବାପ୍ତିସ୍ମ। ବାପ୍ତିସ୍ମରେ ଆମେ ଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ ହେଇଛୁ। ବାପ୍ତିସ୍ମ, ସେଇଟାକୁ ବାପ୍ତିସ୍ମ ବୋଲି କୁହାଯାଏ। ତାପରେ ଆପଣ ଦେଖିବେ ଏଫିସୀୟ 2 ପର୍ବ 5 ପଦ। ଏଫିସୀୟ 2 ପର୍ବ 5 ପଦ।
ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି।
ଖ୍ରୀଷ୍ଟଙ୍କ ସହିତ ସଜୀବ। ହାଲେଲୁୟା। ଦେଖନ୍ତୁ, ଖ୍ରୀଷ୍ଟିଆନ ଜୀବନ ଖ୍ରୀଷ୍ଟ ଆଧାରିତ ଜୀବନ ଅଟେ, ଖ୍ରୀଷ୍ଟ ରହିତ ଜୀବନ ନୁହେଁ, ଖ୍ରୀଷ୍ଟଙ୍କର ବିନା ବି ନୁହେଁ। ଏଇଟା ଜଣେ କ୍ରୁଶକୁ ଜାଣିନାହାନ୍ତି, ତାଙ୍କର ପାଇଁ ମୂର୍ଖତା ଅଟେ। ଜଣେ ଜାଣିନାହାନ୍ତି କ୍ରୁଶ ବିଷୟରେ କଣ। ଆହୁରି ଗୋଟେ କଥା ଦେଖନ୍ତୁ, ଆମେ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କର ଫଟୋ ଫୁଲ ଚଢାଉନୁ, ଚଢାଉଛୁ କି ନାଇଁ? ଯୀଶୁଙ୍କର ଫଟୋ ତ ନାହିଁ ନାହିଁ, ଯୋଉଟା ବନାଉଛନ୍ତି ସେଠି ଫୁଲ ଚଢାଉନାହାନ୍ତି। କାହିଁକି ଫଟୋରେ ଫୁଲ ଚଢାଉନାହାନ୍ତି? କାହିଁକି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଇଛନ୍ତି। ବଞ୍ଚିଥିବା ଲୋକର ଫଟୋରେ ଫୁଲ ଚଢାଇବେ କି? ଭଉଣୀ ମାନେ, ଯଦି ଡାଉଟ ଲାଗୁଛି ତମ ସ୍ୱାମୀର ଫଟୋରେ ଫୁଲ ଚଢାଇ ଦେଖ। ଦେବୀ ଏଟା ଅଛି। ଏଟା ଦୁଇଟା ଭଉଣୀ ନିଅନ୍ତୁ, ଗୋଟେ ଧୈର୍ଯ୍ୟମଣି ଆଉ ଗୋଟେ ଶାନ୍ତିମଣି। ଏଟା ଦୁଇ ଲୋକ ନିଆ। ଏଟା ନେଇକରି କଣ କରିବେ? ଆପଣଙ୍କ ସ୍ୱାମୀ ଅଛନ୍ତି, ଆପଣଙ୍କ ସ୍ୱାମୀର ଫଟୋରେ ଏଟା ଫୁଲ ଚେକାଇ ଦେବେ। କଣ ହବ ମୁଁ କହିବି? ଆଜି ଏକା ଛାଡ଼ିବେ ବାସ୍। ଆଜି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିବେ କି ନାହିଁ? କହିଲ ମୁଁ ଜିତେ ଜିତେ ମତେ ମାରିବେ ବୋଲି କହିବେ କି ନାହିଁ? ତ ଆପଣଙ୍କ ସ୍ୱାମୀର ଫଟୋ ଫୁଲ ଚେକାଇ ପାରିବେ? ସ୍ୱାମୀ ମାନେ ତମେ ହେଲେ ନିଆ ସରୋଜ ଭାଇ ଆଉ ସନ୍ତୋଷ ଭାଇ, ତମ ଦୁଇ ଲୋକ ନିଆ। ଏଟା ନେଇକରି କଣ କରିବେ ଆପଣ? ଆପଣଙ୍କର ସ୍ତ୍ରୀଙ୍କର ଫଟୋରେ ଫୁଲ ଚେକାଇ ଦିଅନ୍ତୁ, କଣ ହବ? ସେ କଣ ବୋଲି କହିବେ? ଆରି ଗୋଟେ କାକେ ଖୋଲା ଆସି ତମେ କେମିତି ଆରି ଗୋଟେ ଖୋଲା ମତେ ମାରି ଦେଇଛ କହିବ କି ନାହିଁ? ମାନେ ବଞ୍ଚିଥିବା ଲୋକର ଫଟୋରେ କେବେ ଫୁଲ ଚେକାଯାଏ ନାହିଁ। ପୁଅମାନେ ତମର ବାପାର ଫଟୋ ଫୁଲ ଚେକାଉଛ ନିଆରି ଗଲାବେଳେ କଣ ବୋଲି କହିବ? ହଇରେ କୁକୁର, ତୁଇ ମୋର ବେଲା ଜନ୍ମ ହେବାର ଥିଲା ବୋଲି କହିବ କି ନାହିଁ? ଝିଅ, ତୋର ମାକୁ ବେଶୀ ପ୍ରେମ କରୁଛ ପରା, ସବୁ କାମ ତମ ମା କରିଦଉଛି। କାରଣ ଆଜିକାଲି ଟୋକି ମାନେ ପାଠ ସାଠ ପଢିଲେ କିଛି କାମ କରୁନାହାନ୍ତି। ଏବେ ଆସିବେ ଖରା ଛୁଟିରେ ଓଲଟା ମୁଡ ଦୁକାନ, ପାଣି ଭରିବାର ଟୁକା ଅଲଗାଟା ଏବଂ ଢାଲବା ଗୋଟେ ରେଡି। ଯଦି କହିବେ ଯା ଲୋ ମା, ଗୋଟେ ହାଣ୍ଡି ପାଣି ଆଣିଦେ, ପ୍ରଥମ କଥା ହୁଁ ହୁଁ କହିଲାଟା ଶିଖିଛନ୍ତି। ଏ ହୁଁ ହୁଁ ବୋଲେ କିଟା ମତେ ଜାଣା ନାହିଁ। ଗୋଟେ ଡିକ୍ସନାରୀରେ ଖୋଜୁଥିଲି ଏ ହୁଁ ହୁଁ ବୋଲେ କୋଉଠି ବାହାରିବ କାହିଁକି ବୋଲି କରି, ସରିଗଲା ଡିକ୍ସନାରୀ, କୋଉଠି ବାହାରେ ନାହିଁ। ଏ ହୁଁ ହୁଁ ଆମର କୋରାପୁଟ ଜିଲ୍ଲାର କଥା, ଏ ନବରଙ୍ଗପୁର କୁଆଡେ ମିଳିବ ସେଇଟା ହୁଁ ହୁଁ? ଝିଅମାନେ, ତମେ ବି ତୁମର ମାର ଫଟୋରେ ଫୁଲ ଚେକା, ତମର ମୁଣ୍ଡର ବାଲକୁ ଏମିତି ଝିକି ଦାଣ୍ଡେ ଖସାଡ଼ି ପିଟି ବସ। ଯଦି ଡାଉଟ ଲାଗୁଛି, ଆମର ଭାରତର ରାଜନୀତି ଯେ ମୁଖ୍ୟ ନେତା ମାନେ ଅଛନ୍ତି, ଚେକାଇ ଦେଖ ତାଙ୍କ ଫଟୋରେ ନେଇକରି। ଆମର ଯଦି ବଡ ବଡ ନେତା ମାନେ ଅଛନ୍ତି ଏବେ ଦେଶରେ, ଟିକେ ଚଗାଇ କରି ଦେଖ ତ ଏଇ ଫଟୋରେ ନେଇକରି, ତମକୁ ଦେଶଦ୍ରୋହୀ ବୋଲି ତମକୁ ବିନା ବେଲରେ ଜେଲରେ ଛାଡ଼ିଦେବେ ସେମାନେ। ଏଟା କମନ ବିଷୟ। ଏଟା କଣ ଅଟେ ଯେ ବଞ୍ଚିଥିବା ଲୋକର ଫଟୋରେ କେବେ ବି ଫୁଲ ଚଢାଯାଏ ନାହିଁ କି ତାର ମୂର୍ତ୍ତି ବି ବନାଯାଏ ନାହିଁ। ପ୍ରଭୁ ଯୀଶୁଙ୍କର ମୂର୍ତ୍ତି ବି ନାହିଁ କି ଫଟୋ ବି ନାହିଁ। କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲେ, ମୃତ୍ୟୁ ଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଆଉ ସେ କଣ କଲେ? ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଲେ। ତ ଖ୍ରୀଷ୍ଟିଆନ ମଧ୍ୟ କଣ? ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରେ, ସେ କ୍ରୁଶାର୍ପିତ ହୁଏ, ତାର ପୁରୁଣା ପାପ ପ୍ରତି ମୃତ ହୁଏ, ତାପରେ ବାପ୍ତିସ୍ମ ସମାଧି ପ୍ରାପ୍ତ ହୁଏ, ଆଉ ବାପ୍ତିସ୍ମ ପରେ ସେ ପୁନରୁତ୍ଥିତ ହେଇକରି ଉଠେ ଗୋଟେ ନୂଆ ଜୀବନ ନେଇକରି। ଆଗ ଆମେ ଗାଉଥିଲୁ, ପରିବର୍ତ୍ତନ ନୂତନ ଜନ୍ମ ପରେ ମୋର ପରିବର୍ତ୍ତନ ହୋଇଛି, ଆଗେ ମଦ ପିଉଥିଲି, ଏବେ ପିଉନି, ଆଗେ ଖଇନି ଖାଉଥିଲି, ଏବେ ଖାଉନି, ଆଗ ସିନେମା ଦେଖୁଥିଲି, ଏବେ ଦେଖୁନି, ଆଗେ ହୁଡ଼ାହୁଡ଼ି ହେଉଥିଲି, ଏବେ ହେଉନି, ମୋର ପରିବର୍ତ୍ତନ ହୋଇଛି। ଏବେ ସେ ଗୀତ ଗାଉନନି ଆଜ୍ଞା। କାହିଁକି? ଆଗେ ମଦ ପିଉଥିଲି, ଏବେ ପିଉଛି, ଆଗେ ସିନେମା ଦେଖୁଥିଲି, ଅଧିକ ଦେଖୁଛି, ମୋର ପରିବର୍ତ୍ତନ ହୋଇନି। ହେଇଛି କି ପରିବର୍ତ୍ତନ? ନାଇଁ। ରାତି 2ଟା ଯାଏ ଭଉଣୀ ମାନେ ଟିଭି ପାଖରେ କୁଞ୍ଚୁ କୁଞ୍ଚୁ ଦେଖି ଯାଉଛନ୍ତି, ନିଦ ଆଇଲେ ତ। କିନ୍ତୁ ଚର୍ଚ୍ଚରେ ଆସନ୍ତୁ, ଆସି ଅଧଘଣ୍ଟା ହଉ, ଆତ୍ମାରେ ପୂର୍ଣ୍ଣ ହେଇ କେନେ କେତେ ଦେଇଥିବେ ଦେଖିଛ, ଶୋଇ ଦେଇଥିବେ। ଥରେ ଜଣେ ଦିନ ଚର୍ଚ୍ଚରେ ସେ ଶୋଇ ପଡିଛି। ସେ ଦାନ ସଂଗ୍ରହ ବେଳକୁ ନିଦର ମାନେ ସେ 50 ଟଙ୍କା ବୋଲି 500 ଟଙ୍କା ପକାଇ ଦେଇଛି, ନିଦ ଭାଙ୍ଗିଗଲା। ସେ ତାର ଘରେ ମୁଁ ଯାଇଥିଲି, ପଚାରିଲି, ମୁଁ ଶୁଖାଇ ବସିଥିଲି, ମୁଁ କହିଲି, କଣ ହେଲା ଅଙ୍କଲ? ନିରଞ୍ଜନ ବାବୁ, କଣ କହିବି ମୋ, ଭୁଲରେ ଗୋଟେ 500 ଟଙ୍କା ମୋର ଚାନ୍ଦା ପକାଇଦେଲି କହୁଛି। କିନ୍ତୁ ଆପଣମାନେ କେବେ ଭୁଲ ହୁଏ ନାହିଁ। ଏବେ ଦାନ ସଂଗ୍ରହ କରାଯିବ, ସିର୍ଜି କରି ଆସନ୍ତୁ 10 ଟଙ୍କା ଧରି କରି ଆସନ୍ତୁ 10। ଏ ଭାଇମାନଙ୍କ ହାତ ଏତେ, ମାନେ ତାଙ୍କର ଫିଙ୍ଗର ଏତେ ଶକ୍ତି ଅଛି, ସେ ପକେଟରେ ହାତ ପରେ ଆଗ ଜାଣିଦେବେ, ଏଟା 50, ଏଟା 20, ଏଟା ତ 200, ଏଟା ତ 500, ଏଟା ତ ଗୋଟେ 2000 ଅଛି ବୋଲି ସମାନ ଏମିତି କାଢିଲେ ସମାନ 10 ଆଗ ବାହାରିବ। ଭଉଣୀ ମାନେ ଜାଣିଛନ୍ତି କି ନାହିଁ? 10 ମାରିଲେ 20 ବାହାରିବ କି? ହାତ ପୁରାଇ 10 କାଢିଲେ ପୁରା କାଢିଦେବେ ଆପଣ। ଆଜି ବ୍ୟାଟେରୀ ସରମ ଯେତିକି ସରିଛି। ତ କଣ ହେବା ଦରକାର? ପ୍ରଥମ ବିଷୟ ଆମେ ଦେଖୁଛୁ, କ୍ରୁଶ ଖ୍ରୀଷ୍ଟିଆନ ପାଇଁ କଣ?
ସେ କଣ କରେ? ସେ କ୍ରୁଶରେ ହତ ଯୀଶୁକୁ ଗ୍ରହଣ କରିଥିବା ଦ୍ୱାରା ସେ ବି କ୍ରୁଶାର୍ପିତ ହୁଏ, କ୍ରୁଶରେ ମୃତ୍ୟୁ ଭୋଗ କରେ, ବାପ୍ତିସ୍ମରେ ସମାଧି ପ୍ରାପ୍ତ ହୁଏ, ଆଉ ସେ ମଧ୍ୟ ପୁନରୁତ୍ଥିତ ହୁଏ। ଆମର ଜୀବନରେ ସେ ପୁନରୁତ୍ଥିତ ଯୀଶୁଙ୍କର ସ୍ୱଭାବ ରହିବା ଦରକାର। ଆମର ପୁରୁଣା ସ୍ୱଭାବ, ପୁରୁଣା ଚାଲିଚଳନ, ପୁରୁଣା ଅଭ୍ୟାସ ସବୁ ଛାଡ଼ିବା ଦରକାର। ଛାଡ଼ିବା ଦରକାର କି ନାହିଁ? ଛାଡ଼ିବା ଦରକାର। ରବିବାର ଦିନ ପ୍ରାର୍ଥନା ଏବେ ନାଇଁ, କେଟା କୁକୁଡ଼ା ଗାଡ଼ି ପଳେଇଥିଲି। ଦେଖିଛୁ କୁକୁଡ଼ା ଗାଡ଼ି? କୁକୁଡ଼ା ଗାଡ଼ି କି ମୁଁ ଜାଣିନି ଏবার ନାଇଁ ବୋଧେ ଭଲ କଥା। ଗୋଟେ ଏରିଆରେ ଯାଇଥିଲି, ରବିବାର ଦିନ କୁକୁଡ଼ା ଗାଡ଼ି ଲୋକ ଯାଉଛନ୍ତି। ସେ ଲୋକ କୁକୁଡ଼ା ଧରିକି ପାଷ୍ଟର ପାଖେ ଆସିଥିଲେ, ଆଜ୍ଞା ପ୍ରାର୍ଥନା କରିଦିଏ ଆଜ୍ଞା, କୁକୁଡ଼ା ଗାଡ଼ି ପାଇଁ ଯିବି ବୋଲି। ବୋଲେ ପାଳକ ଆଜ୍ଞା ପ୍ରାର୍ଥନା କରିଦେଲେ, ସେ କୁକୁଡ଼ା ଗାଡ଼ି ଜିତିକି ଆସିଲା। ମୋର ପାଖରେ ଆଇଲା ନାହିଁ। ଟୋଟଲି ମଡ଼ି କରି ଗରମ ପାଣିରେ ବୁଡ଼େଇ ଦେଇ ଯା, ପ୍ରଭୁ ତତେ ଆଶୀର୍ବାଦ କରନ୍ତୁ ବୋଲି ପଠେଇ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଏବେ ଯାଏ ବଦଳି ନାହିଁ। କାହିଁକି? ତାର ସହିତ ଏଇ ଏକ୍ସପିରିଏନ୍ସ ହେଇନାହିଁ। ଏଇ ଏକ୍ସପିରିଏନ୍ସ ତା ସହିତ ହେବା ଦରକାର। ଆଜି ଆପଣ ଯୋଉ ବାକ୍ୟ ଶୁଣୁଛନ୍ତି, ଯଦି ଆପଣ ମରି ନାହାନ୍ତି, କ୍ରୁଶାର୍ପିତ ହୁଅନ୍ତୁ, କ୍ରୁଶରେ ମୃତ୍ୟୁଭୋଗ କରନ୍ତୁ, ବାପ୍ତିସ୍ମ ନିଅନ୍ତୁ, ପୁନରୁତ୍ଥିତ ହୋଇକି ଉଠନ୍ତୁ। ତାପରେ ଆପଣ ଦେଖିବେ ଏଫିସୀୟ 2 ପର୍ବ ତାର 6 ପଦ।
ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇ ଅଛନ୍ତି।
ହାଲେଲୁୟା। କଣ ଲେଖାଯାଉଛି? ତାହାଙ୍କ ସହିତ ଆମମାନଙ୍କୁ କଣ କରୁଛନ୍ତି? ସ୍ୱର୍ଗରେ ଉପବେଶନ କରାଇଛନ୍ତି। ଆମେ ଏଠି ନାକୁ ଏଠି ଅଛୁ ସିନା, ଆମେ କୋଉଠି ମାନେ ସେଠି ବସୁଛୁ। ଏଠି ଚେୟାରରେ ବସୁଛୁ, ଏଠି ତଲେ ବସୁଛୁ। ଚେୟାରରେ ବସିବା ଲୋକ କିସଟା ମାନେ ଚୌକିଦାର ମାନେ ସେଟା। ଚେୟାରରେ ବସିବା ଲୋକ କିଏ କହିବେ? ଚୌକିଦାର। ତଲେ ବସିବା ଲୋକ ଜମିଦାର ବୋଲିବେ। କିଏ ବଡ଼ ବଡ଼ ଭାବାର ଅଛି, ଚେୟାର ମିଳିଲେ ଦୁଃଖ ନାହିଁ। ଚେୟାରରେ ବସିବା ଲୋକ ଚୌକିଦାର, ତଲେ ବସିବା ଲୋକ ଜମିଦାର। ତମେ ହଉଛ ଜମିଦାର ମାନେ ଆରାମରେ ବସାଇ ହାତ ଲମ୍ବାଇ କରି ଆରାମରେ ଅଧି ଗଲେ ବି ଟେନସନ। ଯଦି ଚେୟାରରେ ଜଣେ ବସିଛନ୍ତି, ଉଲୁସ ଦେଖି ଭୁଲୁକ ନିଦ ଆସୁଛି, ତଲେ ବସ। ଅଦ୍ରି ଅଦ୍ରିଆ ଗଲେ କମ୍ପାନୀ ଦେଇନି, ମୋର ନା ନେବନି। ଆଜି କେତେବେଳେ ସ୍ୱର୍ଗ ଜାଣା ନାହିଁ। ୟା ପାଇଁ ଯଦି ନିଦ ଆସୁଛି, ପ୍ରେଜ ଦ ଲର୍ଡ, ତଲେ ବସିଦିଅ ଆରାମରେ। ତ କଣ ଆମେ ଦେଖୁଛୁ ଯେ ଖ୍ରୀଷ୍ଟଙ୍କ ସହିତ ସେ ସ୍ୱର୍ଗରେ ଉପବେଶନ କରାଇଛନ୍ତି। ଆମେ ଜଗତରେ ଅଛୁ ସିନା, ଆମେ ଜଗତର ନାହିଁ। କାରଣ ଯେଉଁମାନେ ମନ ପରିବର୍ତ୍ତନ କରିଛନ୍ତି, ସ୍ୱର୍ଗ ରାଜ୍ୟ ସେମାନେ। ଆମର ଧର୍ମ ପରିବର୍ତ୍ତନ କରିନୁ, ଆମର ଜାତି ପରିବର୍ତ୍ତନ କରିନୁ, ଆମର ନାମ ପରିବର୍ତ୍ତନ କରିନୁ। ଆମେ କଣ କରିଛୁ? ମନ ପରିବର୍ତ୍ତନ କରିଛୁ, ଆମର ଜୀବନକୁ ପରିବର୍ତ୍ତନ କରିଛୁ, ଧର୍ମ ପରିବର୍ତ୍ତନ କରିନୁ। ମୁଁ କହୁଥିଲି, କୌଣସି ଧର୍ମ ମୁକ୍ତି ଦେଇପାରିବ ନାହିଁ, ଇଭେନ ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ମୁକ୍ତି ଦେଇପାରିବ ନାହିଁ। କେବଳ ଯୀଶୁ ହିଁ ମୁକ୍ତି ଦେଇପାରିବେ। ଆଉ ଯୀଶୁ କୌଣସି ଧର୍ମର ନୁହନ୍ତି। ଯୀଶୁ ସମସ୍ତଙ୍କ ପାଇଁ, ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯଦି ଉଦ୍ଧାର ଦରକାର, ପାପ କ୍ଷମା ଦରକାର, ମୁକ୍ତି ଦରକାର, ଆପଣଙ୍କୁ ଯୀଶୁ ଦରକାର, ଯୀଶୁ ଦରକାର, ଯୀଶୁ। କାରଣ ଯୀଶୁଙ୍କ ପରି କିଏ ପ୍ରେମ କରିପାରିବ ନାହିଁ, ଯୀଶୁଙ୍କ ପରି କିଏ କ୍ଷମା ଦେଇପାରିବ ନାହିଁ, ଯୀଶୁଙ୍କ ପରି କିଏ ଶାନ୍ତି ଦେଇପାରିବ। ସେ ଗୀତ ଆମେ ବେଳେ ବେଳେ ଗାଉ, ପୁରୁଣା ଗୀତଟା, ଯୀଶୁଙ୍କ ପରି ଆଉ କିଏ ପ୍ରେମ କରି ପାରେ, ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ, କ୍ଷମା ଦେଇ। ଯୀଶୁଙ୍କ ପରି କିଏ ପ୍ରେମ ମିଶା କରିପାରିବ ନାହିଁ, ଯୀଶୁଙ୍କ ପରି କିଏ କ୍ଷମା ମିଶା ଦେଇପାରିବ ନାହିଁ। ଯୀଶୁ ଯଦି ମୁକ୍ତି ଲୋଡ଼ା ଯୀଶୁ, ପାପ କ୍ଷମା ଲୋଡ଼ା ଯୀଶୁ, ଉଦ୍ଧାର ଲୋଡ଼ା ଯୀଶୁ, କେବଳ ଯୀଶୁ ଲୋଡ଼ା। ଆଉ ସେ ଯୀଶୁ କ୍ରୁଶରେ ହତ ଯୀଶୁ ଅଟନ୍ତି। ତାଙ୍କର ବିନା ଉଦ୍ଧାର କୋଉଠି ନାହିଁ। ସେଇଥିପାଇଁ ଆମେ କ୍ରୁଶରେ ହତ ଯୀଶୁଙ୍କୁ ଗ୍ରହଣ କରିଛୁ। ବାକି ଲୋକ ପାଇଁ ମୂର୍ଖତା ଅଟେ। ଆମେ ଦେଖି ଭାବୁଛେ ଏଟା ମୂର୍ଖ ମନେଟା, ମୂର୍ଖ ମନେ ବୋଲି। ମୂର୍ଖ ଜାନା ପଡିବ ଯେତେବେଳେ ତୁରି ବାଜିବ, ମୂର୍ଖ କି ପଣ୍ଡିତ ସେତେବେଳେ ଜାନା ପଡେଗା। ଏବେ ଜାନା नहीं पड़ता है। ସେତେବେଳେ ଲୋକ ବୁଝିଯିବେ ସେତେବେଳେ ବୋଲେ। ତ କଣ ଆମେ ଖ୍ରୀଷ୍ଟଙ୍କ ସହିତ ଉପବେଶନ କରିଛୁ। ସେଥିପାଇଁ କଲସୀୟ ମଣ୍ଡଳୀକୁ ଲେଖିବା ସମୟ ସାଧୁ ପାଉଲ କହୁଛନ୍ତି, କଲସୀୟ 3 ପର୍ବ ତାର 1 2 ପଦ, ସେ କହୁଛନ୍ତି, ତୁମେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ। କିନ୍ତୁ କଣ ଆପଣ ଉପରେ ବସିଛନ୍ତି, ଉପବେଶନ କରିଛନ୍ତି ସ୍ୱର୍ଗରେ। ଆପଣ କଣ କରିବା ଅଛି ପ୍ରିୟ ଭାଇ ଭଉଣୀ ମାନେ? ଆପଣ ପାର୍ଥିବ ବିଷୟରେ ଆସକ୍ତ ହେବେ ନାହିଁ, ଜଗତ ବିଷୟରେ ଆସକ୍ତ ହେବେ ନାହିଁ। ଆଜି ଖ୍ରୀଷ୍ଟିଆନ ଅବସ୍ଥା କଣ? ତାକୁ ଜଗତ ବି ଦରକାର, ପ୍ରଭୁ ମିଶା ଏନର ଏନର ପାରା, ତେନ ତେନ ପାରା। ତାକୁ ଇଏ ବି ଚଲେଗା, ଓ ମିଶା ଚଲେଗା, ଏଟା ମିଶା ଚଲସି, ସେଟା ମିଶା ଚଲବ ସବୁ। ହଁ? ଏବେ ଜଣେ ମୋର ନାନୀ ଆମ ଲକ୍ଷ୍ୟ ତାଙ୍କ ଘରେ ଯାଇଥିଲି। ତାଙ୍କର ଘରେ ବନ ଦୁର୍ଗା ଗୋଟେ ପଡିଛି। ହେଲା, ବନ ଦୁର୍ଗା ତମେ ଖାଇବା ଲୋକ ଜାଣିଥିବ, ବାକି ଲୋକ ଜାଣିବନି। ଅଦଲିଛି। ମୁଇଁ ଦେଖିଲି ଏଇଟା ସେ ଖଇନି ପୁଡ଼ିଆ ପରାଟା ପଡିଛି। ମୁଁ କହିଲି, ଏ ବନ ଦୁର୍ଗା କାଟା ମୋଟା ବାବୁ। ମୁଁ କହିଲି, ସାହେବ, ତୋର ମୁଁ ବନ ଦୁର୍ଗା ପରା ହେଲା। ଖଇନି ଟଣ୍ଡି ନଚ ତନ୍ତୁ ଅଛି ବାବୁ, ଭଲ ଅଛି ବାବୁ। ପ୍ରିୟ ଭାଇ ଭଉଣୀ ମାନେ, ପାର୍ଥିବ ବିଷୟରେ ଆସକ୍ତ ନାହିଁ। ଯଦି ଟିଭି ପାଖେ ହାତ ଯୋଡ଼ି ବସୁଛ, ତମେ ଜାଗତିକ ମନା ଲୋକ। ଜଗତ ଭଲ ଲାଗୁଛି କି? ସ୍ୱର୍ଗ ସବୁ ପାଇଁ ନାହିଁ। ଯାହାକୁ ଜଗତ ଭଲ ଲାଗୁନାହିଁ, ତାର ପାଇଁ ଏକ ସ୍ୱର୍ଗ। ତମକୁ ଯଦି ଜଗତ ଭଲ ଲାଗିଲାନି, ଇତିହାସ ଏଠି ଗାଇଲା ବେଳେ ଯାଉଛି, ମୁଁ ଜଗତେ ବୁଲି ଅଛି, ତାର ଶୋଭା ଦେଖିଛି, ସେଟା ପାଇଁ ବାୟା ହେଇ ସିତିଆକା ଅଛି। ଜାଣି ଭାରି ନାହିଁ, ତାର ସିତିଆ ଗାଁ ପାରି କରି ବସୁଛି ମୁଲା କାନ୍ଦ। ଜଗତ ରାନ୍ଧା ବାଢା, ଭଉଣୀ ମାନେ ଖାଲି ରାନ୍ଧା ବାଢା, ଏତିକି ରାନ୍ଧି ରାନ୍ଧି ତମ ସ୍ୱାମୀ ମାନଙ୍କୁ ଗିଲାଇ ରବେ, ଗୋଟେ ଦିନ ଧନ୍ୟବାଦ ବୋଲି କହିଛନ୍ତି ମୁଲା କାନ୍ଦା ମାନେ? ନାଇଁ। ଆରେ ଲୁଣ କମ ହେଲେ, ଲୁଣ କାହିଁକି କମ ହେଲା ଲୋ, ମସଲା କାହିଁକି ବେଶୀ ହେଲା, ତେଲ କାହିଁକି ବେଶୀ ହେଲା? ତାର ଉପରି କଥା ଶୁଣିବାଟା, ପ୍ରାର୍ଥନା ନ କରି, ବାଇବଲ ନ ପଢି ତାର ପଛରେ ପଡୁଛି। ଏ ଶାସ୍ତ୍ରୀ ଡକ୍ଟର ମାନଙ୍କୁ ଶ୍ରଦ୍ଧା କରିପାରିବ କି ତମେ? ତମ ଜୀବନ ପଳାଇବ, କେବେ ବି ସନ୍ତୁଷ୍ଟ ହେବେ ନାହିଁ ସେମାନେ। ଏ ପିଲା ଯଦି ମାନେ ଏଟା ଚୁଚା କଥା। ଏଟା ଟିକେ ବାହାସାହା ହୁଅନ୍ତୁ, ବାପା ମାକୁ ଛାଡି ପାଲାଇବେ ଏଟା ମାନେ। ୟାଙ୍କର ପଛରେ ବାୟା ହେଇକରି ତମର ଜୀବନକୁ ନଷ୍ଟ କରିବ। ଯେତିକି ଯତ୍ନ, ଆଗ ପ୍ରାର୍ଥନା କର, ଆଗ ବାଇବଲ ପଢ, ଆଗ ନିଜକୁ ପ୍ରସ୍ତୁତ କର, ତାର ପରେ ବଳକା ବିଷୟ ଦେଖାଯିବ। ପାର୍ଥିବ ବିଷୟରେ ଆସକ୍ତ ହୁଅ ନାହିଁ, ଜଗତ ପଛରେ ଯାଅ ନାହିଁ। ଆମେ ଉର୍ଦ୍ଧ୍ୱରେ ଆମେ ଉପବେଶନ କରିଛୁ, ସେଇଠିକାର ବିଷୟକୁ ଆମେ ଅନ୍ୱେଷଣ କରିବା, ସେଇଠି ବିଷୟରେ ଆମେ ଲାଳାୟିତ ରହିବା, ସେଇଥିପାଇଁ ଆମେ ଆକର୍ଷିତ ହୋଇକି ରହିବା ଦରକାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହୁଛି, ଆଜି ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ। ଖ୍ରୀଷ୍ଟଙ୍କ ସହିତ ଆପଣ ମୃତ୍ୟୁଭୋଗ କରିଛନ୍ତି, କ୍ରୁଶାର୍ପିତ ହୋଇଛନ୍ତି କି, ମୃତ୍ୟୁଭୋଗ କରିଛନ୍ତି କି, ସମାଧି ପ୍ରାପ୍ତ ହୋଇଛନ୍ତି କି, ପୁନରୁତ୍ଥିତ ହୋଇଛନ୍ତି କି? ଆଉ ସେଇଠି ବସିବାର ଏକ୍ସପିରିଏନ୍ସ ଅଛି କି? ଭଉଣୀମାନଙ୍କୁ କେତେ ଜଣଙ୍କୁ ଜଣା, ଚର୍ଚ୍ଚରେ ବସିଲେ ଘରେ ଯିବାକୁ ଇଚ୍ଛା ଲାଗିବନି? ଲାଗିବ କି? ଏତେ ବି ସରିଗଲା କି ପ୍ରାର୍ଥନା? ଏତେ ବି ସରିଗଲା? ଯୋଉ ଲୋକ ଆତ୍ମିକ ମନା ଲୋକ, ତାକୁ କେମିତି ଲାଗିବ? ଏତେ ବି ସରିଗଲା। ଜାଗତିକ ମନା ଲୋକ କିଛି ବୋଲବ, ଲାମାଇ ଦେଲା ତ, ଲାମାଇ ଦେଲା ତ, ଛିଡାଇଲେ ହେଲା କି ନାଇଁ ବୋଲିଲା ଭଳିଆ। ଏଇଟା ଜାଗତିକ ମନା ଲୋକ। ଭଉଣୀ ମାନେ ମାର୍କେଟରେ ଗଲେ ଆଇବାକୁ ଇଚ୍ଛା ଲାଗୁଛି କି ନାଇଁ? ସେ ପିଲା କହୁଥିବ, ମା, ଏକ ଲାଗୁଛି ଗୋ, ଏକ ଲାଗୁଛି, ଭୋକ ଲାଗୁଛି, ଭୋକ, ଖାଇଥିଲି ପୁରା ଏବେ ବୋଲେ ଚୁଡ଼ି ଦୁକାନ, ଲୁଗା ଦୁକାନ, କେନେ କେନେ କିନି ବୁଲୁଥିବ। ଏ ବାବଡ଼ା ସ୍ୱାମୀ ମାନେ ମଧ୍ୟ ମାର୍କେଟ ଗଲେ ବୋଲେ ଆଇବାର ପେଲ ନାହିଁ। ଚୁଡ଼ି ଦୁକାନ ପୁରୀ ବାହାରୁ ନଥିବେ, ବାହାରୁ ବ୍ୟୁଟି ପାର୍ଲର ପୁରୀ ବାହାରୁ ନଥିବେ, ଲୁଗା ଦୁକାନ ବାହାରୁ ନଥିବେ। ବାପଡ଼ା ଖାଲି ମିଅ ମିଅ ଲିଓ ଲିଓ ହେଇ ଏଠି ବୁଲିବା କଥା, କିଛି ନାହିଁ। ଭଉଣୀମାନେ, ଆପଣଙ୍କ ସ୍ୱାମୀକୁ ଆପଣ ମାର୍କେଟକୁ ନେଇ ପାରୁଛନ୍ତି, ବ୍ୟୁଟି ପାର୍ଲରକୁ ନେଉଛନ୍ତି, ବାପା ମା ଘରେ ନେଇ ପାରୁଛନ୍ତି, କିନ୍ତୁ ଚର୍ଚ୍ଚକୁ ଆଣିପାରୁ ନାହାନ୍ତି, ଆଣିପାରୁନାହାନ୍ତି। ଗୋଟେ ଆତ୍ମିକ ମନା ସ୍ତ୍ରୀ ଚେଷ୍ଟା କରିବ କେମିତି ମୋର ସ୍ୱାମୀକୁ, ମୋର ପିଲାକୁ, ମୋର ଘର ଚର୍ଚ୍ଚରାକୁ ମୁଁ ପ୍ରଭୁଙ୍କ ଘରକୁ ଆଣିବି। ଆତ୍ମିକ ମନ ସ୍ୱାମୀ କଣ କରିବ? ପିଲାମାନଙ୍କୁ ପାଠ ପଢେଇବ, ଯତ୍ନ ନେବ, ସବୁ ବିଷୟ ପରିଚର୍ଚ୍ଚା କରିବ, କିନ୍ତୁ ସେ ଚେଷ୍ଟା କରିବ କଣ, ମୋର ପରିବାରକୁ କେମିତି ମୁଁ ପ୍ରଭୁରେ ସେ ଷ୍ଟାଣ୍ଡାର୍ଡକୁ ମୁଁ ନେଇପାରିବି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପାର୍ଥିବ ବିଷୟରେ ଆସକ୍ତ ହେବା ନାହିଁ। ଷଷ୍ଠ ବିଷୟ ଦେଖିବେ, ରୋମୀୟ ତାର 8 ପର୍ବ 17 ପଦ। ରୋମୀୟ 8 ପର୍ବ 17 ପଦ। ହଁ।
ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ।
ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ।
ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ
କଣ ସେ ଉତ୍ତରାଧିକାରୀ ଅଟେ। ହାଲେଲୁୟା। ଏଇଟା ହଉଛି ଷଷ୍ଠ ଏକ୍ସପିରିଏନ୍ସ, ଖ୍ରୀଷ୍ଟିଆନ ଜୀବନର ଷଷ୍ଠ ଏକ୍ସପିରିଏନ୍ସ। କଣ? ସେ ଉତ୍ତରାଧିକାରୀ। ସେ କୋଉଠିକାର ଉତ୍ତରାଧିକାରୀ? ସ୍ୱର୍ଗର ଉତ୍ତରାଧିକାରୀ, ଏଠିକାର ନୁହଁ ସେ। ସେଇଥିପାଇଁ ଯୀଶୁ ଆସିକରି ମଲେ। ଯୀଶୁ ଜଗତରେ କାହିଁକି ମଲେ ଜାଣିଛନ୍ତି ଆଜ୍ଞା? ଦୁଃଖ ତ ସରିଗଲା, ଆମେ ମରିବା କଥା କାହିଁକି କହୁଛୁ ବୋଲଛନ୍ତି। ଯୀଶୁ କାହିଁକି ଆସି ମଲେ? ମରିବାର ରିଜନ ଅଛି। କାରଣ ସ୍ୱର୍ଗର ସମ୍ପତ୍ତି ସବୁ ଯୀଶୁଙ୍କ ନାମରେ ୱିଲ୍ କରା। ଏଭ୍ରି ପୁସ୍ତକ ଲେଖକ ଲେଖୁଛନ୍ତି, ଆପଣ ଘରେ ଯାଇ ପଢିପାରିବେ। ଏବ୍ରୀ 9 ପର୍ବ ତାର 16, 17, 12 ପଦ ଗୁଡାକ ପଢିଲେ ଆପଣ ଜାଣିପାରିବେ କଣ ଲେଖାଯାଉଛି ସେଠି, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ସ୍ୱର୍ଗର ସମ୍ପତ୍ତି ୱିଲ୍ କରାଯାଇଥିଲା। ଆଉ ସେ ନ ମରିବା ପର୍ଯ୍ୟନ୍ତ ଆପଣ ଉତ୍ତରାଧିକାରୀ ହେଇପାରିବେ ନାହିଁ। ଯଦି ବାପାଙ୍କ ନାଁରେ ସମ୍ପତ୍ତି ଅଛି, ବାପା ନ ମରବା ଯାଏ ପିଲାମାନଙ୍କୁ ମିଳିବ? ସେ ମରବାର ଅଛି, ଆଉ ଡେଥ୍ ସାର୍ଟିଫିକେଟ ପ୍ରଡ୍ୟୁସ କଲା ପରେ ଏକା ଲିଗାଲ ହେଡ ବାହାରିବ ତମରଟା। ଏବେ ଆମେ ଲିଗାଲି କଣ ଈଶ୍ୱରଙ୍କ ସନ୍ତାନ ଅଟୁ। ଯେତେ ଲୋକ ଯୀଶୁଙ୍କୁ ଗ୍ରହଣ କଲେ, ସେମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ତ ଆମେ ଈଶ୍ୱରଙ୍କ ସନ୍ତାନ ଭାବରେ ଆମେ କଣ ଅଟୁ? ଆମେ ଉତ୍ତରାଧିକାରୀ ଅଟୁ। କୋଉଠି ଉତ୍ତରାଧିକାରୀ? ଇତି ଘର ନାହିଁ, ସେଠି ଅଛି। ହଁ। ଏଠି କିଛି ମର୍ଯ୍ୟାଦା ନାହିଁ, ମର୍ଯ୍ୟାଦା ଅଛି, ସମ୍ମାନ ଅଛି, ସ୍ୱର୍ଗ ଆମର ଅଟେ। ଥରେ ପଚରାଗଲା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ, ଏ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ତୁମେ କଣ କହିବା ପାଇଁ ଚାହୁଁଛ? ସେ ଗୋଟେ କଥା କହିଲେ, ଏମାନେ ଅର୍ଡିନାରୀ ଲୋକମାନେ, କିନ୍ତୁ ଏମାନଙ୍କ କ୍ଲେମଟା ହଉଛି ଏକ୍ସଟ୍ରା ଅର୍ଡିନାରୀ। ଏମାନେ କଣ ଅଟନ୍ତି? They are ordinary people, but they claim extraordinary things. କଣ କ୍ଲେମ କରନ୍ତି? ଯେ ସ୍ୱର୍ଗ ସେମାନଙ୍କ ବୋଲି କୁହନ୍ତି। ଆମ ନାଁରେ ଗୋଟେ ଜମି ପଟ୍ଟା ନାହିଁ, ଆମ ନାଁରେ ଗୋଟେ ଭଲ କରି ରାସନ କାର୍ଡ ନାହିଁ, ଆମ ନାଁରେ କିଛି ନାହିଁ, ଆମେ କଣ କହୁଛୁ? ସ୍ୱର୍ଗ ଆମର ଅଟେ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଏ ଦୁନିଆରେ ଆମର କିଛି ଅଛି କି ନାହିଁ ବଡ କଥା ନାହିଁ। ଏବେ ଦେଖା ଅଲପ ଶୁଣା ମୋର କଥା। ଏ କରୋନାରେ ବଞ୍ଚିଗଲେ ୟୁକ୍ରେନର ଲୋକ, ଏବେ ବୋମା ମାଡ଼ରେ ମରୁଛନ୍ତି। ଯୋଉମାନେ କରୋନାରେ ବଞ୍ଚିଥିଲେ, ଏବେ ବୋମା ମାଡ଼ରେ। ରଷିଆ କହୁଛି ସବକେ ଚୋପଲା ପରେ ଏକା ମର। ସେ ପୁତିନ ବାୟା ବାୟା ହେଇଯାଇଛି। କଣ କହୁଛି? ସବକେ ମାରି ତାପରେ ଶାନ୍ତିରେ ଥିବ। ବମ ଉପରେ ପକା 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 ଚାଲାଇଛି। ୟୁକ୍ରେନକୁ ଟେକି ଦେଲେ, ଆମେ ତୋର ପାଚେ ଅଛୁ। ଏବେ କିଏ ମିଶା କିଏ ନାହିଁ। ଏବେ ତାର ପରିସ୍ଥିତି ଭୟଙ୍କର ଅଟେ। ଏବେ ଚାଇନାର ପରିସ୍ଥିତି ଦେଖ। ଏପ୍ରିଲ 1 ତାରିଖରୁ ଲୋକମାନଙ୍କୁ ଘରେ ବନ୍ଦୀ କରାହେଇଛି, ଦାଣ୍ଡେ ବାହାରି ପାରୁନାହାନ୍ତି। ଦାଣ୍ଡେ ବାହାରିଲେ କୁଟକୁଟା ମାର, ଲୋକ ଖାଇବାକୁ ନାହିଁ। ଶୁଣ, ଏବେ ଆମକେ ସରକାର ଟଙ୍କା ଚାଉଳ ହେଲେ ଦେଲାନି। ରଷିଆର ମାନେ ଚାଇନାର କଥା ଦେଖନ୍ତୁ, ଲୋକମାନଙ୍କୁ ଖାଇବାକୁ ନାହିଁ। ଭାଇ ଭଉଣୀ ମାନେ, ସେଠି କରୋନା ଚାଲିଛି, ଭୟଙ୍କର ଭାବରେ କରୋନା ଚାଲିଛି। ସେଠି ଲୋକ ଖାଇବାକୁ ନାହିଁ, ଲୋକମାନେ ବିଲ୍ଡିଂରୁ ଡେଇକରି ମରୁଛନ୍ତି। ଭୁକେ ଅଛୁ, ଖାଇବାକୁ ନାହିଁ ବୋଲି ଯାଇକରି ଦୋକାନ ମାନେ ଭାଙ୍ଗିକରି ଚୋରି ଆଣିଲେ। ପୋଲିସ ସହିତ ଝଗଡ଼ା କରୁଛନ୍ତି। କାହିଁକି? ଏଟଲିଷ୍ଟ ଜେଲରେ ଗଲେ ଆମକୁ ଖାଇବାକୁ ମିଳିବ ବୋଲି ପୋଲିସ ସାଙ୍ଗେ ଝଗଡ଼ା କରୁଛନ୍ତି। ଆମର ପଡୋଶୀ ଶ୍ରୀଲଙ୍କାର କଥା ଟିକେ ଶୁଣ। ସୁନା ବାନା ବିକି ଡାଲି ଚାଉଳ ଖେଳିଲାନି ସେମାନେ। କଣ ସୁନା ଗହଣା ବିକି ଆମେ କିଛିଟା ସୁନା ଟିକେ ଘେନି ଦେଇକରି କିଛି ଚିନ୍ତା ନାହିଁ, ଦୁଇଟା ଘର, ଗାଡି ଦୁଇଟା, ସୁନା ଟିକେ, ବ୍ୟାଙ୍କ ବାଲାନ୍ସ, ତିନିଟା ଏଟିଏମ କରିଦେଇକରି ମକେ ଆରି ଚିନ୍ତା ନାହିଁ। ତମକୁ କାହିଁ ଚିନ୍ତା ନାହିଁ? ରୁହ, ଟିକେ ଅପେକ୍ଷା କର, ଆଗକୁ କଣ କଣ ହେବା ପାଇଁ ଯାଉଛି ଦେଖିବେ। ଲୋକମାନେ ପୃଥିବୀରେ ବଞ୍ଚିବା ପାଇଁ ଷ୍ଟ୍ରଗଲ କରନ୍ତି। ଆଗକୁ ତ ଚାକିରି ନାହିଁ। ଆମର ପିଲାମାନଙ୍କୁ ଫୁଟାଣିଆ ଦେଖି ଏବେ କମାଇବା ଲୋକ ନାହିଁ। ତା ଜିମ୍ ଯାଇକରି ବଡି ବାହାର କରି ଖାଲି ଆୟାବାକୁ ବିଡରାଇବା କଥା। ବାପା ମାକୁ ଡରାଇ ଧମକାଇବା ପାଇଁ ଜିମ୍ ଯାଇଛନ୍ତି। କେବେ ଗ୍ୟାସ ସିଲିଣ୍ଡର ଭଳି ଆଣିଛନ୍ତି, କେବେ ଚାଉଳ ବସ୍ତା ଆଣିଛନ୍ତି? ଏ ଟୋକି ମାନେ ଏତିକି ଲେଖା ମୋଟା ରୋଟା ହେଲା ତ ପାଣି ଗୋଟେ ହାଣ୍ଡି ଆଣିଦେବେ, ଗୋଟେ ବାଲ୍ଟି ଲୁଗା କାଚି ଦେବେ, କାଚି ଦେବେ। ବାୟାଟା ମାନେ କଣ ଭାବୁଛନ୍ତି? ଆମର ପିଲାମାନେ ମାନେ ଭୟଙ୍କର କାମ। ଉକା ଖାଉ ଡୁକା ଛୁଆ ମାନେ ଚାର ନାର କମାନି ନାଇଁ, ବାର ନାର ଫୁଟାଣି। ବାପା ମାକୁ ଡରାଇ ବିଡରାଇ ବାଇକ୍ ଘେନିଛନ୍ତି, ଡରାଇ ବିଡରାଇ ମୋବାଇଲ କିଣିଛନ୍ତି, ଆଉ ଜିନ୍ ପ୍ୟାଣ୍ଟ ଘେନି କରି ଘରେ ବସି ବ୍ଲେଡରେ କାଟୁଛନ୍ତି। ମେଣ୍ଟାଲ ମାନେ। ଯଦି ଡାବୁ ଦେଇ ଘେନତେ ବୋଲେ ସେ ପ୍ୟାଣ୍ଟର ମୂଲ୍ୟ ଜାନତେ।
ଜାଣିଥାନ୍ତେ। ପଇସା ଦେଇ ସାବୁନ କିଣତେ, ସାବୁନ କିଣତେ ବୋଲେ ପାଣିରେ ଛାଡି ନଥାନ୍ତେ। ବାପା ମା କଣ କରେ, ଗାଧେଇବାରି ସାବୁନଟା ଶୁଖାଇକି ରଖୁଛନ୍ତି, ଯାଉ ବୋଲି। ଏମାନେ ତ ଜାଣିନାହାନ୍ତି, ଖାଦିକୁ ଫିଙ୍ଗୁଛନ୍ତି, କାରଣ କମାଇ ନାହାନ୍ତି ଏମାନେ। ବେଳ ଥାଉ ଥାଉ ସୁଧରି ଗଲେ ଭଲ, ସୁଧରି ଗଲେ ଭଲ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି ଯେ ଆମେମାନେ ଏବେ ଈଶ୍ୱରଙ୍କ ସନ୍ତାନ ଅଟୁ। ଯଦି ଈଶ୍ୱରଙ୍କ ସନ୍ତାନ ଅଟୁ, ଏଠି କିଛି ଥାଉ କି ନଥାଉ ଯାଇ ଆସେ? କିଛି ଯାଇ ଆସେ ନାହିଁ, କିଛି ଯାଇ ଆସେ ନାହିଁ। ଏବେ ସବୁ ଦେଶରେ, ଖାଲି ଭାରତ ବୋଲି ନାହିଁ, ପୃଥିବୀର ସବୁ ଦେଶରେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଗୋଟେ ତାଡ଼ନା ଆସିଲାଣି। ଆମର ଭାରତରେ କଣ ବୋଲି କହୁଛନ୍ତି ଜାଣିଛନ୍ତି? ଏ ଖ୍ରୀଷ୍ଟିଆନ ମାନଙ୍କୁ ଭାରତରେ ରହିବାକୁ ଦେବୁ ନାହିଁ ବୋଲେ ତାଙ୍କର ବୁଆର ଘରେ ଭାଡ଼େଇ ଅଛୁ ଆମେ ବୋଲବାର ଦେବୁ ନାହିଁ ଖ୍ରୀଷ୍ଟିଆନ ମାନଙ୍କୁ ଭାରତରେ। ତମେ ରହିବାକେ ଦିଆ କି ନ ଦିଆ, ଭାଇ, ଆମେ କାହିଁକି ଅଛୁ? ତୁରୀ ଶବ୍ଦ ହେଉନାହିଁ। ଯୋଉଦିନ ତୁରୀ ଶବ୍ଦ ହେଇଯିବ, ଆମେ ମେଘମାଳାକୁ ନୀତ ହେଇଯିବ। ତାପରେ ଚାଟବାଏ, ଆମର ଭାଷାରେ କହିଲେ କଣ, ତାପରେ ଚାଟବେ। ତା ମାନେ ଖ୍ରୀଷ୍ଟିଆନ ମାନେ ଅଛନ୍ତି ବୋଲି ପୃଥିବୀ ରକ୍ଷା ଅଛି, ଖ୍ରୀଷ୍ଟିଆନ ମାନେ ଅଛନ୍ତି ବୋଲି ସୁରକ୍ଷା ଅଛି। କାରଣ ଖ୍ରୀଷ୍ଟିଆନ ମାନେ ଡେଇଲି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଦେଶକୁ ରକ୍ଷା କର, ରାଜ୍ୟକୁ ରକ୍ଷା କର, ମନ୍ତ୍ରୀମାନଙ୍କୁ ରକ୍ଷା କର, ଶାସନକର୍ତ୍ତାମାନଙ୍କୁ ଜ୍ଞାନ ଦିଅ, ଆମ ଦେଶ ଶାନ୍ତି ଆସୁ ବୋଲି ଖ୍ରୀଷ୍ଟିଆନ ମାନେ ଡେଇଲି ପ୍ରାର୍ଥନା କରୁଛନ୍ତି। ପୃଥିବୀରେ ଗୋଟିଏ ଧର୍ମଶାସ୍ତ୍ର ବାଇବଲ ଯୋଉଠି ଲେଖା ହେଇଛି, ତୁମ ଦେଶ ପାଇଁ ପ୍ରାର୍ଥନା କର, ତୁମ ଶାସନକର୍ତ୍ତା ପାଇଁ ପ୍ରାର୍ଥନା କର, ତମ ସହନାଗରିକ ପାଇଁ ପ୍ରାର୍ଥନା କର, ତୁମର ପ୍ରତିବାସୀ ପାଇଁ ପ୍ରାର୍ଥନା କର। ପ୍ରାର୍ଥନା କରିବୁ ଆମେ, ଖେଦବାଇ ଆମକେ। ଏଟା ବିନାଶ କାଳେ ବିପରୀତ ବୁଦ୍ଧି। ଆମକେ ଖେଦବା ଦରକାର ନାହିଁ ଭାଇ, ଆମେ ଏକା ଗୁଲା ଗୁଲା ଟ୍ରାନ୍ସଫର ହେବୁ, ରହିବ ନାହିଁ। କାହିଁକି? ବାଇବଲ କହୁଛି, ଯେଉଁମାନେ ଯୀଶୁ ଖ୍ରୀଷ୍ଟକୁ ଗ୍ରହଣ କରିଛନ୍ତି, ସେମାନେ କଣ ସ୍ୱର୍ଗର ଉତ୍ତରାଧିକାରୀ ହେବା ପାଇଁ ଯାଉଛନ୍ତି। ଏଠି ଆମର କିଛି ନାହିଁ, ଏଠି ଆମର କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥା, ଏଠି ଘର ଥାଉ କି ନଥାଉ, ଗାଈଟା ଥାଉ କି ନଥାଉ, ଆଟା ଦୁଟା ଦିନେ ଥାଉ ବେତେନେ କି ଟେନସନ? କେତେ କହୁଛନ୍ତି, ହଇ ନାନୀ, ତୁ ଏତେ ପ୍ରାର୍ଥନା କଲୁ ଯେ ତୋର ଆଟା ଦୁଟା ଭଲ ହେଇନାହିଁ। ପ୍ରଭୁ ଭଲ କରୁନାହାନ୍ତି। କଣ ପାଇଁ? ତୋର ଘରେ ଚୁପ୍ ହେଇ ବସ, ଆର ଘରେ ତାର ଘରେ କେତେ ନାହିଁ। ବୟସ ହେଲେ କଣ ହୁଏ? ଆଖି କାହିଁକି ଦୁଷ୍ମ ନାହିଁ? ଏବେ ଦେଖିବା ଟାଇମ ନାହିଁ, ଆଖି ଲିମି ପ୍ରାର୍ଥନା କରିବା ଟାଇମ। କାହିଁକି କାନ ଶୁଭୁନାହିଁ? ବୟସ ହେଲେ ଆର ତାର କଥା ଶୁଣ ନାହିଁ, ବୁଆରୀ କଥା ଶୁଣିଲେ ମାଡ଼ଗୋଳ ହେଇଛି ବୋଲି ଶୁଣିବାଟା କମି ଯାଉଛି। ପ୍ରଭୁ ଭଲ୍ୟୁମ କମାଇ ଦଉଛନ୍ତି। କଣ ପାଇଁ? ତମେ ରେଡି ହୁଅ ସ୍ୱର୍ଗ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେ ଲୋକ ଯୀଶୁକୁ ଗ୍ରହଣ କରିଛୁ, ଆମେ ସମସ୍ତେ ସ୍ୱର୍ଗର ଉତ୍ତରାଧିକାରୀ ଅଟୁ। ସ୍ୱର୍ଗର, ଏ ଜଗତର ହୁଏତ ଆମର କିଛି ନାହିଁ, ନିଜର ବୋଲି କହିବା ପାଇଁ କିଛି ନାହିଁ। ଏ ଦେଶରେ ଆମେ ଜନ୍ମ ହେଇଛୁ, ଆମର ଆଧାର କାର୍ଡ ଅରିଜିନାଲଟା, ଆମର ରକ୍ତ ଅରିଜିନାଲଟା, ଆମର ବଂଶ ପରମ୍ପରା ଇତି ଟାକା। ଆମେ ଆମେରିକା ଦିଶଲିନି କାଲି ଆମ ଦେଖା ଭାରି ଯାଇଛୁ, କେନେ ପଲାଇବୁ ଇତି ଟାକା କୁଆଡ଼େ ପଲାଇବୁ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଗାମୀ ସମୟ ପୃଥିବୀର ପରିସ୍ଥିତି ଜମା ଭଲ ନାହିଁ। ଭାରତ ବୋଲି କହୁନାହିଁ, ପୃଥିବୀର କୌଣସି ଦେଶର ପରିସ୍ଥିତି ଭଲ ନାହିଁ। ଯଦି ଯୀଶୁକୁ ଗ୍ରହଣ କରିନାହାନ୍ତି, ବିନାଶ ପ୍ରାପ୍ତ ଲୋକ ପାଇଁ ମୂର୍ଖତା ଏଇଟା ଅଟେ, କିନ୍ତୁ ଉଦ୍ଧାର ପ୍ରାପ୍ତ ଲୋକ ପାଇଁ କ୍ରୁଶ ସମର୍ପଣ ଶକ୍ତି ଅଟେ, ଗୋଟେ ସାହସ ଅଟେ, ଗୋଟେ ଧୈର୍ଯ୍ୟ ଅଟେ, ଗୋଟେ ବଳ ଅଟେ। କଣ ଯେ ଦିନ ଆସିଲେ ସେମାନେ ସ୍ୱର୍ଗର ଉତ୍ତରାଧିକାରୀ ହେବେ। ଶେଷ ପଦ ପଢିବା, ରୋମୀୟ 8 ପର୍ବ ତାର 17 ପଦର ଦ୍ୱିତୀୟ ଅଂଶ ପଢନ୍ତୁ। 8 ପର୍ବ 17 ପଦ। ହଁ।
ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ।
କଣ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମେ ଆମେ କଣ ହେଲୁ? ଖ୍ରୀଷ୍ଟଙ୍କର ସହିତ ଉତ୍ତରାଧିକାରୀ। ଏବେ ଖ୍ରୀଷ୍ଟଙ୍କର ସହିତ କଣ ହେବୁ? ଗୌରବାନ୍ୱିତ ହେବୁ। ଆମେ ସେ ଗୀତ ବେଳେ ବେଳେ ଗାଉ, ଯୀଶୁ ଯେବେ ମହିମାରେ ଫେରି ଆସିବେ, ମହିମାରେ ଫେରି ଆସିବେ, ହୀରା ତୁଲ୍ୟ ଯୀଶୁଙ୍କୁ ରାଜମୁକୁଟେ। କଣ ପ୍ରିୟ ଭାଇ ଭଉଣୀ ମାନେ, ଆମର ଯୀଶୁ आने वाला है, ଆମେ ମିଶା ଗୁଲା ଗୁଲା जाने वाला है। କଣ ଆମେ ଗୌରବରେ ପ୍ରବେଶ କରିବା ପାଇଁ ଯାଉଛୁ। ଏଇଟା ଆପଣଙ୍କ ମାଇଣ୍ଡରେ ଫିକ୍ସ କରିଥାନ୍ତୁ। ଯଦି ଗୌରବାନ୍ୱିତ ହେବା ପାଇଁ ଚାହୁଁଛନ୍ତି, କ୍ରୁଶରେ ତ ଯୀଶୁ ଲାଗିକି ରହିଥାନ୍ତେ। ଦୁଃଖ ଆସିବ, ଦୁଃଖ ଆସିବ, ଦୁଃଖ ଆସିବ।
ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଥାଏ, କ୍ରୁଶ ଥାଏ, ଅପମାନ ଥାଏ, ନିନ୍ଦା ଥାଏ। ଏସବୁ ମଧ୍ୟରେ ଗୌରବ ମଧ୍ୟ ହେବାର ସମୟ ଅଛି ଆମର। ଏବେ ଦୁଃଖ ଭୋଗ ଅଛି। ଯୀଶୁଙ୍କୁ ହୀନସ୍ତା କରି କ୍ରୁଶ ଚଢାଇ ଦେଲେ, କିନ୍ତୁ ତୃତୀୟ ଦିନ ଉଠିବାକୁ କିଏ ଅଟକାଇ ପାରିବ? ଅଟକାଇ ପାରିବ? ଲାଗି ପଡି ଛେତେ ପେତେ ହେଇକରି ପାଖନା ନେଇ ଚୁଟି ଦେଲେ, ଆରେ ଭାବିବେ ନାହିଁ ବୋଲେ। ଖସ ଖସ। ଯୀଶୁ ଯିବେ ବୋଲି ପଖନା ଗଡ଼ାଇ ଦିଆଯାଇ ନାହିଁ। କଣ ପାଇଁ? ଏ ସ୍ତ୍ରୀ ମାନେ କଥା ହଉଥିଲେ ଯେ ଆମ ପାଇଁ କିଏ ପଥର, ସେଇଟା ବି ପାଖନା ଗଡ଼ାଇଲେ। ଯଦି ପଥର ଥିଲେ କଣ ବୋଲି କହିଥାନ୍ତେ? କୁଇ ଉଠଲା ଆଚ ଖ୍ରୀଷ୍ଟିଆନ ମହାପ୍ରଭୁ ସେ ଭିତରେ ଆଚ ସେତି ଏକା ଉଠବାଇ ପୁଣି କୁହନ୍ତି ଉଠବାଇ ବୋଲଥାନ୍ତେ। ଏବେ ଯାଇ ଦେଖା, ଡାଉଟ ଅଛି ବୋଲେ ଲୋକେ 40,000 ଖର୍ଚ୍ଚ କର, ଯାଇକରି ଦେଖିକରି ଆସ। ଯଦି ଆରି ଡାବୁଡୁବା ନାହିଁ, ଏ ଗୁଗୁଲ କେ ପଚାରା, ଏ ଗୁଗୁଲ, ଯୀଶୁଙ୍କର ଶୂନ୍ୟ ସମାଧି ଟିକେ ଦେଖା କାଏ ବୋଲେ ଟୁଣୁଙ୍କ ଦେଖା। ଏ ଗୁଗୁଲ କେ ଯାଏ ନା ପଚାର, କହିବ, "Google, how to prepare biryani?" ଟୁଣୁଙ୍କ ଦେଖା ପଚାର। ରସମ କେମିତି କରିବେ ଗୁଗୁଲ, ହେୟାର ଷ୍ଟାଇଲ କହିଦେବ। କହୁଛି କି ନା? ପିଲାମାନେ ଖୋଲି ଦେଖିବି, ମୋଟୁ ପାତଲୁ ବୋଲେ ମୋଟୁ ପାତଲୁ କାଢୁଛି କି ନାହିଁ? ଟିକେ ପଚାର। There is only one God. କେବଳ ଏକମାତ୍ର ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଅଛନ୍ତି ଆଉ ସେ ଆସିବେ ଆଉ ଆମେ ତାଙ୍କ ସହିତ ଗୌରବାନ୍ୱିତ ହେବା ପାଇଁ ଯାଉଛୁ। ଆଉ ଗୌରବାନ୍ୱିତ ହେବା ପୂର୍ବରୁ ଆମ ଜୀବନରେ ଦୁଃଖ ରହିଥିବ, କ୍ରୁଶ ରହିଥିବ, ଅପମାନ ରହିଥିବ। ଆପଣ ପ୍ରସ୍ତୁତ ଅଛନ୍ତି କି ଦୁଃଖ, କଷ୍ଟ, ସମସ୍ୟାରେ ପ୍ରଭୁ ଯୀଶୁକୁ ଧରି ରଖିବା ପାଇଁ, ଅପମାନରେ ଯୀଶୁକୁ ଧରି ରଖିବା ପାଇଁ? ଏଇଟା ବଡ କଥା। ଆମେ ସେ ଗୀତ ବେଳେ ବେଳେ ଗାଉ, "दुख जो हमारे यहाँ न होंगे फिर वहां, सारे दुखों का अंत होगा, वहां के सुखों का अंत न होगा, वहां के सुखों का अंत न होगा।" ସେ ଯୋଉ ସୁଖ କେବେ ସରିବ ନାହିଁ। ଏଠି ଦୁଃଖ କେତେ ଦିନର ଦୁଃଖ? କେତେ ଦିନର ଦୁଃଖ ମା ମାନେ? 70 ବର୍ଷ, 80 ବର୍ଷ, ଅଧିକ ହେଲେ 90 କି 100 ବର୍ଷ, ଅନନ୍ତ କାଳ। ଯଦି ଯୀଶୁକୁ ଗ୍ରହଣ କରିବ ନାହିଁ, ଅନନ୍ତ କାଳ ଛିରେ ନାନା ହେବ। ସେତେବେଳେ କହିବେ, "ଛିରେ ନାନା, ଛିରେ ନାନା, କାହିଁକି ଛି" ବୋଲି କହିବେ। କାହିଁକି ବେଳ ଥିଲା ବେଳେ ମଦ ଛାଡ଼ିଲୁ ନାହିଁ, ଜୁଆ ଛାଡ଼ିଲୁ ନାହିଁ, ପାପ ଛାଡ଼ିଲୁ ନାହିଁ, ବ୍ୟଭିଚାର ଛାଡ଼ିଲୁ ନାହିଁ, ଛିରେ ନାନା, ଥୁରେ ନାନା ବୋଲେ। ତାହେଲେ କାନ୍ଦିଲେ ବି ତ କିଛି ହେବ? କିଛି ହେବ ନାହିଁ। ଏବେ ବେଳ ଅଛି ଅନୁତାପ କରିବା ପାଇଁ, ଦୁଃଖ ପାଇବା ପାଇଁ, କଷ୍ଟ ସହିବା ପାଇଁ, ଖ୍ରୀଷ୍ଟଙ୍କ ସହିତ ଉତ୍ତରାଧିକାରୀ ହେବା ପାଇଁ। Hallelujah. There is a blessed hope. ଆମ ପାଇଁ ଗୌରବମୟ ଭରସା ଅଛି। ଆମେ ଗାଉଛୁ ପରା, ଯୀଶୁ ତୁମେ ମୋର ଆଶା। କାହାର ଆଶା? ଯେ ଯୀଶୁକୁ ଗ୍ରହଣ କରୁଛି ତାର ଆଶା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯଦି ନିନ୍ଦା ଅପମାନ ଆସୁ, ଦୁଃଖ ଆସୁ, ନୈରାଶ୍ୟ ଆସୁ, କଷ୍ଟ ଆସୁ, କାହିଁକି ଗୌରବାନ୍ୱିତ ହେବା ପୂର୍ବରୁ ଦୁଃଖ ଟିକେ ରହିଛି। ଦୁଃଖ ପରେ ତ ସୁଖ କି ନାହିଁ? କଣ ଆଗେ ଦୁଃଖ କି ଆଗେ ସୁଖ? ଆଗେ ଦୁଃଖ, ତାରପରେ ସୁଖ। ତ ଆମ ଜୀବନରେ ବି ଦୁଃଖ ଥିବ, ଏଟା ପାଇଁ ରେଡି ହେବାର ଅଛି। ବ୍ୟସ୍ତ ହୁଅନ୍ତୁ ନାହିଁ। ଖ୍ରୀଷ୍ଟିଆନ ଜୀବନରେ କ୍ରୁଶର ଏ ସାତଟି ଅନୁଭୂତି ଯାହା ଖ୍ରୀଷ୍ଟଙ୍କ ସହିତ ହୁଏ। ପ୍ରଥମ ବିଷୟ, ଖ୍ରୀଷ୍ଟଙ୍କ ସହିତ ଆମେ ହତ ହଉ, ଖ୍ରୀଷ୍ଟଙ୍କ ସହିତ ମୃତ ହଉ, ଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ ହଉ, ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହଉ, ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗରୁ ପ୍ରବେଶନ କରୁ, ଆଉ ଖ୍ରୀଷ୍ଟଙ୍କ ସହିତ ଉତ୍ତରାଧିକାରୀ ମଧ୍ୟ ହେବା, ଆଉ ଖ୍ରୀଷ୍ଟଙ୍କ ସହିତ ଆମମାନେ ଗୌରବାନ୍ୱିତ ମଧ୍ୟ ହେବା। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ପଦ ପଢିବେ ଆପଣମାନେ। ପ୍ରଥମ ଯୋହନ ତାର 3 ପର୍ବ 2 ପଦ। ପ୍ରଥମ ଯୋହନ 3 ପର୍ବ 2 ପଦ।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ।
ହେ ପ୍ରିୟମାନେ, ବର୍ତ୍ତମାନ ଯୋଉମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, କହିଲେ, ବର୍ତ୍ତମାନ ଆମମାନେ ଈଶ୍ୱରଙ୍କ ସନ୍ତାନ ଅଟୁ।
ଆଉ ଆମ୍ଭେମାନେ କଣ ହେବା,
ଆଉ ଆମେମାନେ କଣ ହେବା,
ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ।
ଯୋହନ ଏକ୍ସାଇଟେଡ ଅଛନ୍ତି ଜାଣିବା ପାଇଁ, କଣ ହେବ, କଣ ହେବ, କଣ ହେବ, ଆର ପରେ କଣ ହେବ। ଏବେ ଭଗବାନ ଆଇପିଏଲ ରେ ବସିଛନ୍ତି, ଆଜି କିଏ ଜିତିବ ବୋଲି।
ଯେତିକି ଲୋକ ଆସିନାହାନ୍ତି, ବାଇଡା ମଣିଷ। ଏବେ ଦେଶରେ କଣ ଚାଲିଛି? ଲୋକମାନଙ୍କୁ ଫ୍ରି ଡାଟା ଦଉଛନ୍ତି, ମୋବାଇଲ ଧରି ବସା ବୋଲି। ତମର ଦେଶ ପାଇଁ ଚିନ୍ତା କରିବନି, ଖାଲି ମୋବାଇଲ ଧରି ବସିଥିବ, ସନ୍ଧ୍ୟା ବେଳେ ଯିବ, ବାପା ମାଙ୍କ ଡରାଇ କରି ମଦ ପିଇବ, ଆରି ନିଶାରେ ଶୋଇବ, ଆରି IPL ତମେ ଦେଖିବ, ଦେଶ ଯେନେ ଯାଉଛି ଯାଉ ତେନେ ବୋଲି। ଏଇଟା ଆମର ଚିନ୍ତା ନା। ଆମର କଣ, ବର୍ତ୍ତମାନ ଆମେ ମାନେ କଣ ହେବା ତା ପର୍ଯ୍ୟନ୍ତ ପ୍ରକାଶ ହେଇନି। ତାପରେ କଣ ଲେଖାଯାଉଛି?
ଆମ୍ଭେମାନେ ଜାଣୁ।
ଆମ୍ଭେମାନେ ଜାଣୁ, ବାକି ଲୋକ ଜାଣନ୍ତୁ ନାହିଁ। ଯେଉଁମାନେ କ୍ରୁଶ ବିଶ୍ୱାସ ମୂର୍ଖ ବୋଲି କହୁଛନ୍ତି, ତାଙ୍କେ ଜାନା ନାହିଁ। କଣ କହୁଛନ୍ତି? ଏ ଖ୍ରୀଷ୍ଟିଆନ ଗୁଡାକ ମୂର୍ଖ ଗୁଡାକ, ଅଜ୍ଞାନ ଗୁଡାକ, ଏମାନେ ପ୍ରଭୁଙ୍କୁ ଜାଣିନାହାନ୍ତି। ଆମେ ପୁଣି ଭୋକୁଆ ରେ ମୁନ୍ନା ଜାନେଗା ଭୋକୁଆ କି ଚତୁର, ଯୀଶୁ ଆସିଲେ ଜଣା ପଡୁଛି। ଏବେ ଭୋକୁଆ ପୁରା ଲାଗୁଛୁ, ଏବେ ଭୋକୁଆ ପୁରା ଲାଗୁଛୁ। ମତେ ଜଣେ କହୁଥିଲା, "ଆଜ୍ଞା, ତୁମେ ଏତେ ମିଟିଂ ମିଟିଂ ବୁଲୁଛୁ ଆଜ୍ଞା, ତମର କି ଲାଭ?" ମୁଁ କହିଲି, ଏବେ ଲାଭ ନାହିଁ, ସ୍ୱର୍ଗେ ଯିବି, ଛୋଟ ଛୋଟ ରୁଣ୍ଡାଇ କରି ଯିବି, ସେତେବେଳେ ଜଣା ପଡିବ କି ଲାଭ ନାହିଁ। ଏବେ ମୋର ବାପା ଚାହୁଁଥିଲେ ମୁଁ ଡାକ୍ତର ବୋଲି, ଗୋଟେ ପୁଅ ଡାକ୍ତର ହେଇ ବୋଲି ମୋ ବାପାଙ୍କର ଇଚ୍ଛା ଥିଲା। ମୁଇଁ ଡାକ୍ତର ହେଇନାହିଁ, ସଦାପ୍ରଭୁଙ୍କର ଟ୍ରାକ୍ଟର ହେଇଯାଇଛି। କଣ? ସଦାପ୍ରଭୁଙ୍କର ଟ୍ରାକ୍ଟର ଏବେ ସବୁ କଚରାକୁ ମିଟିଂରୁ ବାହାର କରୁଛି, ଦାଣ୍ଡରେ ଫିଙ୍ଗୁଛି, କଚରା ଛାଡ଼ିଲ ଭଲ କରି। ଯଦି ଆମର ଦେଶରେ ସ୍ୱଚ୍ଛ ଭାରତ ବୋଲି କୁହାଯାଉଛି, ତେବେ ସ୍ୱର୍ଗ କେମିତି ସ୍ୱଚ୍ଛ ନଥିବ? ଖଇନି ଥଣ୍ଡା ମାନେ ଶୁଣା ଇତି ଖଇନି କାହିଁ କେନେ ଯେ ଥୁକବ ତମେ? କେନେ ଥୁକବ ଗୁଡ଼ାକ ଥଣ୍ଡି ମାନେ? ଏ ଟିଭି ବାଇଡି ମାନେ ସ୍ୱର୍ଗ ବାୟା ହେଇଯିବେ। ସ୍ୱର୍ଗ ବୋଲି କହୁଥିଲା, କାଏ ସ୍ୱର୍ଗ? ଟିଭି ନାହିଁ, ନେଟୱାର୍କ ନାହିଁ, ମୋବାଇଲ ନାହିଁ, ଏମାନେ ଯିବେ ନାହିଁ, ଯିବେ ନାହିଁ। ସ୍ୱର୍ଗେ ପୁଣି ଦୁଧ ପରା ହେଇକ, ଆମେ ନଥାଉ ବାବା, ମାଇକି ମନୁଷ ପରା ଖାଇକରି। ନାଇଁ, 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 ଏ ପାପ ଚିନ୍ତା ସେଠି ନାହିଁ। ଯୋଉମାନେ ପାପରେ ଲିପ୍ତ ଥିବେ, ସ୍ୱର୍ଗ ସ୍ୱପ୍ନ ଦେଖନ୍ତୁ ନାହିଁ ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ଦୁଃଖ ଆସିବ, କଷ୍ଟ ଆସିବ। ପଢନ୍ତୁ, ଆଗ ପଢନ୍ତୁ। ଆମେ କଣ ହେବା ତା ପର୍ଯ୍ୟନ୍ତ ପ୍ରକାଶିତ ହେଇନାହିଁ। ହଁ, ଆମେ ମାନେ ଜାଣୁ ଯେ
ସେ ଯେତେବେଳେ ପ୍ରକାଶିତ ହେବେ।
ସେ ବୋଲେ କିଏ? ଯୀଶୁ। ଯୋଉ ଯୀଶୁ କ୍ରୁଶରେ, ଶୁଣନ୍ତୁ ଭାଇ ଭଉଣୀ ମାନେ, ଆମ ଦେଶ ବାଇବଲ ପଢିନାହାନ୍ତି, ଆମ ଦେଶ ବାଇବଲ ପଢିନାହାନ୍ତି, ଦୁନିଆ ପାଇଁ ପଢିଛନ୍ତି, ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, କଲେକ୍ଟର ହେଇଛନ୍ତି, ଗଭର୍ଣ୍ଣର ହେଇଛନ୍ତି, ବାଇବଲ ଆଗ ପଢି। ଆଜି ବାଇବଲ ନ ପଢିବାରୁ ଈଶ୍ୱର କିଏ ଜାଣି ନାହାନ୍ତି। ବାଇବଲର ପ୍ରଥମ ପୃଷ୍ଠାର ପ୍ରଥମ ଲାଇନ ପ୍ରକାଶ କରେ, ଈଶ୍ୱର ଜଗତକୁ ସୃଷ୍ଟି କରିଛନ୍ତି। ଆଦ୍ୟରେ ପରମେଶ୍ୱର ଆକାଶ ମଣ୍ଡଳ ପୃଥିବୀର ନିର୍ମାଣ କଲେ। ଏଟା ପ୍ରଥମ ଲାଇନ। ଈଶ୍ୱର ଖୋଜି ବୁଲିବା ଦରକାର ନାହିଁ, ବାଇବଲ ପଢିଲେ ସିନା ଜାଣିବେ। ଏମାନେ କିଏ ଗୋଟେ ନୂଆ ଷ୍ଟୋରି କହୁଛନ୍ତି, କଣ ବୋଲି କହିବେ ଯେ ବାଇବଲ ପଢିବ ନାହିଁ, ଏଟା ଖ୍ରୀଷ୍ଟିଆନ ମାନଙ୍କ ଧର୍ମ। କିଏ କହିଲା ଖ୍ରୀଷ୍ଟିଆନ ମାନଙ୍କ ଧର୍ମ ଗ୍ରନ୍ଥ ବାଇବଲ ବୋଲି? ସମୁଦାୟ ମାନବ ଜାତି ପାଇଁ ଈଶ୍ୱର ଦତ୍ତ ଏକମାତ୍ର ପୁସ୍ତକ ବାଇବଲ ଅଟେ। ଆଉ ବାଇବଲ ଏଇଥିପାଇଁ ଦିଆଯାଇଛି, ପଢ ଆରେ ଜାଣ ଯେ ଈଶ୍ୱର କିଏ। ଅନଲେସ୍ ଆଣ୍ଡ ଅନ୍ଟିଲ ଆପଣ ବାଇବଲ ପଢିବେ ନାହିଁ, ଈଶ୍ୱର କିଏ ଜାଣିବେ ନାହିଁ। ବାଇବଲ ପଢନ୍ତୁ, ଯଦି ଜାଣିବା ପାଇଁ ଚାହୁଁ, ପଢନ୍ତୁ। ଯେତିକି ଲୋକମାନେ ବାଇବଲ ପଢିଛନ୍ତି, ପରିବର୍ତ୍ତନ ହେଇଛନ୍ତି। ବାଇବଲ ହଉଛି ଜୀବନ୍ତ ପୁସ୍ତକ, ଯେ ପଢିବ ତାର ଜୀବନ ବଦଳ। ସେଥିପାଇଁ ଘରେ ଘରେ ବୁଲି କହୁଛନ୍ତି, "बाइबल नहीं पढ़ने का, बाइबल नहीं लेने का, ये क्रिश्चियन लोगों का किताब है, ये आपको नहीं पढ़ना है, नहीं पढ़ना है, नहीं पढ़ना।" କାହିଁକି नहीं पढ़ना है? କାହିଁକି नहीं पढ़ना है? ସେଟା ପଚାର। କାହିଁକି ମୁଇଁ ପଢିବି ନାହିଁ କହ, ପଚାର ଜ୍ୟୋତି ଶର୍ମା, କାହିଁକି ବାଇବଲ ଆମେ ନା ପଢୁ, ପଚାର। କାରଣ ସେ ଜାଣିଛି, ବାଇବଲ ଯଦି ଜଣେ ଲୋକ ପଢିବ, ସତ୍ୟ ପରମେଶ୍ୱରକୁ ସେ ଜାଣିବ। ଯୀଶୁକୁ ଗ୍ରହଣ କର ନାହିଁ, ବିଦେଶୀ ଭଗବାନ। କିଏ କହିଲେ ବିଦେଶୀ ଭଗବାନ ବୋଲି? କୋଉ ଛୋଟିଆ ଥଣ୍ଡା କହିଲା ଯୀଶୁ ବିଦେଶୀ ଭଗବାନ ବୋଲି? ଯୀଶୁ କୋଉ ଦେଶରୁ ଆସିଥିଲେ? ବାଇବଲ ତ କହୁଛି ଯୀଶୁ ସ୍ୱର୍ଗରୁ ଆସିଥିଲେ। ଏକମାତ୍ର ସୃଷ୍ଟିକର୍ତ୍ତା, ସେ ତ୍ରାଣକର୍ତ୍ତା ହିଁ ଜଗତକୁ ଆସିଲେ। ସେ କୋଉ ଦେଶରୁ ଆସିନାହାନ୍ତି, ଆମେରିକା, ଇଂଲଣ୍ଡ, ଜାପାନ, କୋରିଆରୁ କୋଉଠୁ ଆସିନାହାନ୍ତି। ସେ ସ୍ୱର୍ଗରୁ ଆସିଥିଲେ ମାନବ ଜାତିର ଉଦ୍ଧାର କରିବା ନିମନ୍ତେ। ବାଇବଲ ପଢିଲେ ଜାଣିବ। ଆମେ ମାନେ ଜାଣୁ, କଣ ଜାଣୁ? ପଢନ୍ତୁ, ପଢନ୍ତୁ, ହଁ।
ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ
ଆମେ ମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ,
ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ
ସେତେବେଳେ ଆମେମାନେ ତାହାଙ୍କ ସଦୃଶ୍ୟ ହେବା।
କାରଣ ସେ ଯେପରି
କାରଣ ସେ ଯେପରି ଆମେମାନେ ସେହିପରି ତାହାଙ୍କୁ।
ଆମ୍ଭେମାନେ ତାହାଙ୍କୁ ଦର୍ଶନ
ତାଳି ମାରନ୍ତୁ, ତାଳି ମାରନ୍ତୁ। ସେ ଯେପରି, ଆମେମାନେ ସେହିପରି ତାଙ୍କୁ ଦର୍ଶନ କରିବା। ଏବେ ଦିଶୁଛୁ ଏ କୁବୁଡ଼ି, କେ କାହାକୁ କୁବୁଡ଼ି ବୋଲୁଛି, କେ ବୁଟକି ବୋଲୁଛି, କେ ପୁଟକି ବୋଲୁଛି, କେ ପାଟାମୁଣ୍ଡି ବୋଲୁଛି, କେ ପଟର ପେଟା ବୋଲୁଛି। ଆମକେ ଦେଖି କେ କେତେ ପ୍ରକାର ଯାତ୍ରା କରୁଛନ୍ତି, କୁହନ୍ତୁ ଏବେ। କିନ୍ତୁ ଯୀଶୁ ଯେତେବେଳେ ଆସିବେ, ସେ ଯେପରି, ଆମେ ସେଇ ପ୍ରକାର। ତଳ ପଦ ପଢନ୍ତୁ। ହଁ।
ଆଉ ଯେ କେହି ତାହାଙ୍କ ଠାରେ
ଆଉ ଯେ କେହି ତାହାଙ୍କ ଠାରେ
ଏହି ଭରସା ସ୍ଥାପନ କରି
ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି,
ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ।
ଦୁଇଟା ବିଷୟ କରିବାର ଅଛି। ଆମେ ଦୁଃଖ ଭୋଗ କରିବା ପାଇଁ ରେଡି ଥିବାର ଅଛି ଆଉ ପବିତ୍ର ହେଇ ଜୀବନ କାଟିବା ପାଇଁ। ଦୁଇଟା ବିଷୟ, ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଦୁଃଖ ଭୋଗ କରିବା ଆଉ ପବିତ୍ର ହେଇକି ରହିବା। ତେବେ ଯୀଶୁ ଯେତେବେଳେ ଆସିବେ, ତାକୁ ଆମେ ସେଇଠୁ ସାକ୍ଷାତ କରିବା। ଆସନ୍ତୁ, ସ୍ଥାନରେ ଠିଆ ହେବା, ପ୍ରାର୍ଥନା କରିବା। ବାକ୍ୟ ସରି ନାହିଁ, ଆମେ ବାକ୍ୟ ମଧ୍ୟକୁ ଯିବା। ଛୋଟ ପ୍ରାର୍ଥନା ଟିକେ କରିବା। ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ନାହିଁ। ଆପଣ ଅଧିକ ହାଫ ଆନ୍ ଆମେ ସାରିଦେବା, କିନ୍ତୁ ବାକ୍ୟ ସରିଲା ବୋଲି ଯାଆନ୍ତୁ ନାହିଁ। ପ୍ରାର୍ଥନା ଟିକେ କରିବା। ଏ ବାକ୍ୟ ପାଇଁ ଟିକେ ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀମାନେ, ବିନାଶ ପ୍ରାପ୍ତ ଲୋକମାନଙ୍କ ପାଇଁ ଏ କ୍ରୁଶର କଥା ମୂର୍ଖତା ଅଟେ, କିନ୍ତୁ ଉଦ୍ଧାର ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ଈଶ୍ୱରଙ୍କ ଶକ୍ତି ଅଟେ। ଈଶ୍ୱରଙ୍କ ଶକ୍ତି, କ୍ରୁଶ ଈଶ୍ୱରଙ୍କ ଶକ୍ତି ଅଟେ। ଆଉ ସେ କ୍ରୁଶ ଦ୍ୱାରା ମୁଁ ଉଦ୍ଧାର ପାଇଛି। ସେ କ୍ରୁଶରେ ହତ ଯୀଶୁକୁ ମୁଁ ଗ୍ରହଣ କରିଛି। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ଆପଣଙ୍କ ଜୀବନରେ କୌଣସି ମନ୍ଦତା ଅଛି, ଆପଣଙ୍କ ଜୀବନରେ କୌଣସି ଅସୁସ୍ଥତା ଅଛି, ସମୟ ଅଛି ପାପ ସ୍ୱୀକାର କରିବା ପାଇଁ। କ୍ରୁଶରେ ହତ ଯୀଶୁକୁ ଗ୍ରହଣ କରନ୍ତୁ। କ୍ରୁଶରେ ହତ ଯୀଶୁକୁ ଗ୍ରହଣ କରନ୍ତୁ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ସମୟ ଅଟେ ଯୀଶୁକୁ ଗ୍ରହଣ କରିବା ପାଇଁ। ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ନୁହନ୍ତି। ଯୀଶୁ କେବଳ ଖ୍ରୀଷ୍ଟିଆନ ମାନଙ୍କ ପ୍ରଭୁ ନୁହନ୍ତି। ସମୁଦାୟ ମାନବ ଜାତି ନିମନ୍ତେ ଏକମାତ୍ର ତ୍ରାଣକର୍ତ୍ତା। ସେ ଆମର ଅଭିଶାପ ସେ ନେଇଗଲେ। ସେ ଆମ ପାଇଁ ବଳିକୃତ ହେଲେ। ସେ ଯଜ୍ଞ ବେଦୀରେ ସେ ନିଜେ ବଳିକୃତ ହେଇଗଲେ। ଆମର ଅଭିଶାପ ସେ ଗ୍ରହଣ କରିଛନ୍ତି ଆଉ ଆମକୁ ମୁକ୍ତି ଦେଇଛନ୍ତି। ତାଙ୍କ ରକ୍ତରେ ଆମେ ମୁକ୍ତି ପାଇଛୁ, ଉଦ୍ଧାର ପ୍ରାପ୍ତ ହେଇଛୁ। ତେଣୁ ଆଜି ଆପଣ ସେ କ୍ରୁଶରେ ହତ ଯୀଶୁକୁ ଗ୍ରହଣ କରନ୍ତୁ। ଯଦି ଗୌରବାନ୍ୱିତ ହେବା ପାଇଁ ଚାହୁଁଛନ୍ତି, ଖ୍ରୀଷ୍ଟଙ୍କ ସହିତ ମହିମାନ୍ୱିତ ହେବା ପାଇଁ ଚାହୁଁଛନ୍ତି, ଖ୍ରୀଷ୍ଟଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, କ୍ରୁଶରେ ହତ ଯୀଶୁକୁ ଗ୍ରହଣ କରନ୍ତୁ। ଯେତେବେଳେ ସେ ଆସିବେ, ସେ ଯେପରି, ଆପଣ ତାଙ୍କୁ ସେହିପରି ସାକ୍ଷାତ କରିବେ। ସେଥିପାଇଁ ଆମକୁ ପବିତ୍ର ହୋଇ ରହିବାର ଅଛି। ଭଉଣୀମାନେ, ଆପଣ ଆପଣଙ୍କ ଜୀବନକୁ ଟିକେ ସମୀକ୍ଷା କରି ଦେଖନ୍ତୁ। ଆପଣ ଆପଣଙ୍କ ଜୀବନକୁ ସମୀକ୍ଷା କରି ଦେଖନ୍ତୁ। ଆପଣ ଯୋଉ ପ୍ରକାର ଜୀବନ କାଟୁଛନ୍ତି, ଆପଣଙ୍କ ସ୍ୱଭାବ ଯୋଉ ପ୍ରକାର, ଆପଣଙ୍କ ଚାଲିଚଳନ ଯେ ପ୍ରକାର, ସେଇ ଅବସ୍ଥାରେ ଆପଣ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ କି? ପ୍ରବେଶ କରିପାରିବେ କି? ଆପଣଙ୍କ ଜୀବନକୁ ଦେଖନ୍ତୁ। ଦୀର୍ଘ ବର୍ଷ ପରେ, କରୋନାର ପ୍ରକୋପ ପରେ, ପ୍ରଭୁ ଆମକୁ ଖୋଲା ଆକାଶ ତଳେ ଏ ସ୍ଥାନରେ ଏକତ୍ରିତ ହେବା ପାଇଁ ଦେଇଛନ୍ତି, ତାଙ୍କର ବାକ୍ୟ ଶୁଣିବା ପାଇଁ। ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଥାଏ, ଅପମାନ ଥାଏ, ନିନ୍ଦା ଥାଏ, କିନ୍ତୁ ପ୍ରଭୁ ତାକୁ ଛାଡ଼ିବେ ନାହିଁ। ଏଇଟା ତାର ୱିଥ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ସହିତ ହୁଏ। ସେ ତାକୁ କେବେ ଛାଡ଼ିବେ ନାହିଁ, ତାକୁ ସେ ପରିତ୍ୟାଗ କରିବେ ନାହିଁ। ସେ ଗୌରବରେ ପ୍ରବେଶ କରାଇବା ପର୍ଯ୍ୟନ୍ତ, ସେ ଗୌରବରେ ଆପଣଙ୍କୁ ଗ୍ରହଣ କରିବା ପର୍ଯ୍ୟନ୍ତ ପ୍ରଭୁରେ ଲାଗିକି ରୁହନ୍ତୁ। ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ଆମର ସୁଯୋଗ ଅଟେ ଯୀଶୁଙ୍କ ସହିତ ଏକୀଭୂତ ହେବା ପାଇଁ। ଯୀଶୁଙ୍କ ସହିତ କାମନା ଅଭିଳାଷ ସହିତ କ୍ରୁଶରେ ହତ ହୁଅନ୍ତୁ। କାରଣ ମୋର ଜୀବନ ଖ୍ରୀଷ୍ଟଙ୍କ ସହିତ ଲୁକାୟିତ ଅଛି। ମୋର ଜୀବନ ଖ୍ରୀଷ୍ଟଙ୍କ ସହିତ ଗୁପ୍ତରେ ଅଛି। ଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ ହୁଅନ୍ତୁ। ପାପକୁ ପରିତ୍ୟାଗ କରନ୍ତୁ, ମନ୍ଦତାକୁ ପରିତ୍ୟାଗ କରନ୍ତୁ, ଅଶୁଦ୍ଧତାକୁ ପରିତ୍ୟାଗ କରନ୍ତୁ, ପାପରୁ ଫେରି ଆସନ୍ତୁ। Hallelujah, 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 hallelujah. ପ୍ରାର୍ଥନା କରିବା ସମସ୍ତେ।
ଆପଣା ଜୀବନକୁ ସମର୍ପଣ କରିବା।
ହଁ ପ୍ରଭୁ।
ପାପ ପଥରୁ ଫେରି ଆସିବା, ଅବାଟରୁ ଫେରି ଆସିବା, ମନ୍ଦତାରୁ ଫେରି ଆସିବା, ଗୁପ୍ତ ଦୋଷରୁ ଫେରି ଆସିବା। ପ୍ରିୟ ଭାଇ ଭଉଣୀମାନେ, ଆପଣ ଗର୍ବ କରନ୍ତୁ ନାହିଁ।
Hallelujah.
ଆପଣ ବେକାର ଫୁଟାଣି ମାରନ୍ତୁ ନାହିଁ। ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ। ଖ୍ରୀଷ୍ଟ ଏକମାତ୍ର ତ୍ରାଣକର୍ତ୍ତା, ଖ୍ରୀଷ୍ଟ ଏକମାତ୍ର ଉଦ୍ଧାରକର୍ତ୍ତା, ଖ୍ରୀଷ୍ଟ ଏକମାତ୍ର ବ୍ୟକ୍ତି ଅଟନ୍ତି ଯେ ଆପଣଙ୍କ ପାପ କ୍ଷମା କରିପାରନ୍ତି। Hallelujah, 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 hallelujah.
तेरा लहू बड़ा
Yes, Lord, yes, Lord.
कीमती है प्रभु।
Yes, Lord.
तेरा लहू बड़ा कीमती है।
Yes.
तूने वो लहू बहाया है, सारी दुनिया को बचाया है।
ସମସ୍ତେ ସମର୍ପିତ ହେଇଯିବା। ସେ କ୍ରୁଶରେ ହତ ଯୀଶୁଙ୍କୁ ଗ୍ରହଣ କରିବା। ପାପରୁ ଫେରି ଆସିବା, ମନ୍ଦତାରୁ ଫେରି ଆସିବା, ଅବାଟରୁ ଫେରି ଆସିବା।
सारी दुनिया को बचाया है।
Yes, Lord. Yes, Lord. Yes, Lord. Yes, Lord.
कभी तूने किसी से ना कुछ मांगा, कभी तूने किसी से ना कुछ चाहा।
Yes.
तेरा लहू बड़ा कीमती है प्रभु, तेरा लहू बड़ा कीमती है।
Yes. ଭାଇ ଭଉଣୀମାନେ, ଆସନ୍ତୁ, ଜୀବନକୁ ସମର୍ପଣ କରିବା।
Thank you, Lord Jesus.
ପାପ ପରିତ୍ୟାଗ କରିବା। କ୍ରୁଶରେ ହତ ଯୀଶୁଙ୍କୁ ଆପଣାଇ ନେବା।
ପବିତ୍ର
କ୍ରୁଶରେ ହତ ଯୀଶୁଙ୍କୁ ଆପଣାର ପ୍ରଭୁ ଭାବରେ ଗ୍ରହଣ କରିବା। ଦୁଃଖ ସହ୍ୟ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। କଷ୍ଟ ସହ୍ୟ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଅପମାନ ସହ୍ୟ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଜୀବନରେ ଦୁଃଖ ରହିଥିବ, ନିନ୍ଦା ରହିଥିବ, ଅପମାନ ରହିଥିବ, କିନ୍ତୁ ଆଗକୁ ଗୌରବ ମଧ୍ୟ ଅଛି। ଆଗକୁ ଗୌରବ ଅଛି। ଖ୍ରୀଷ୍ଟଙ୍କ ସହିତ ଆପଣ ଗୌରବାନ୍ୱିତ ହେବା ପାଇଁ ଯାଉଛନ୍ତି। ସେ ଯେପରି, ଆପଣ ସେହିପରି ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆସନ୍ତୁ, ହାତ ଦୁଇଟି ସ୍ୱର୍ଗରେ ଉଠେଇବା
Amen. Jesus.
ଆଉ ସମର୍ପିତ ହେଇଯିବା। ଏଇଟା ଆମ ସମର୍ପଣ ହାତ ଅଟେ। ଆମେ ନିଜକୁ ସରେଣ୍ଡର କରୁଛୁ। ଆମେ କହୁଛୁ, ଲର୍ଡ, ମୁଁ ନିଜକୁ ସମର୍ପଣ କରୁଛି ପ୍ରଭୁ। ପ୍ରଭୁ, ମୁଁ ନିଜକୁ ସମର୍ପଣ କରୁଛି ପ୍ରଭୁ। ମୁଁ ଆଉ ଜଗତ ପଛରେ ଯିବି ନାହିଁ ପ୍ରଭୁ। ମୁଁ ଆଉ ପାପ ପଛରେ ଯିବି ନାହିଁ ପ୍ରଭୁ। ମୁଁ ଆଉ ମନ୍ଦତା ପଛରେ ଯିବି ନାହିଁ ପ୍ରଭୁ। ମୁଁ ଅଶୁଦ୍ଧ ପଛରେ ଯିବି ନାହିଁ ପ୍ରଭୁ। ମତେ ଦୟା କର, ମତେ ଦୟା କର, ମତେ ଦୟା କର।
କ୍ଷମା କର।
Yes, Lord. Yes, Lord. Yes, Lord. Yes, Lord. Yes, Lord. ଭାଇ ଭଉଣୀମାନେ, ବାଇବଲ କୁହେ, ଆମମାନଙ୍କ ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ରଙ୍ଗ ହେଲେ ସେ ସବୁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ହାଲେଲୁୟା। ଯଦି ଆମେ ଆପଣା ପାପ ସ୍ୱୀକାର କରିବା, ସେ କ୍ରୁଶରେ ହତ ଯୀଶୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। He is able to forgive our sin. वो काफी है, वो काफी है। ସେ ଯଥେଷ୍ଟ ଅଟନ୍ତି ଆପଣଙ୍କର ପାପ କ୍ଷମା କରିବା ପାଇଁ।
ହଁ ପ୍ରଭୁ, ତୁମ ଧନ୍ୟବାଦ।
ଆପଣ ଗର୍ବରେ ରୁହନ୍ତୁ ନାହିଁ। କୌଣସି ଧର୍ମ ଉଦ୍ଧାର କରିପାରିବ ନାହିଁ। କୌଣସି ବ୍ୟକ୍ତି ଉଦ୍ଧାର କରିପାରିବ ନାହିଁ। ଉଦ୍ଧାରକର୍ତ୍ତା କେବଳ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯେ କ୍ରୁଶରେ ଟଙ୍ଗା ଯାଇଥିଲେ, ଯେ କ୍ରୁଶରେ ହତ ହେଇଥିଲେ, ଯେ ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଥିଲେ। ସେ ତ୍ରାଣକର୍ତ୍ତା ଅଟନ୍ତି। ତାଙ୍କୁ ଗ୍ରହଣ କରନ୍ତୁ। ଭଉଣୀମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କଲେ, ପୁଅମାନେ ଝିଅମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କଲେ ଯେ ଖ୍ରୀଷ୍ଟିଆନ ହୁଏ ନାହିଁ। ତାକୁ ଈଶ୍ୱରଙ୍କ ପରିବାରରେ ଜନ୍ମଗ୍ରହଣ କରିବାର ଅଛି, ପାପ ସ୍ୱୀକାର କରିବାର ଅଛି, ପାପରୁ ଫେରିବାର ଅଛି, ମନ୍ଦତାରୁ ଫେରିବାର ଅଛି, ତେବେ ଯେ ସେ ଈଶ୍ୱରଙ୍କ ସନ୍ତାନ ହୁଏ। ଆଉ ଈଶ୍ୱରଙ୍କ ସନ୍ତାନ ମାନେ ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ହେବେ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ ପ୍ରଭୁ, ଏଇ ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନ ପାଇଁ। ପ୍ରଭୁ, ଆମେ ସମସ୍ତେ ଆପଣଙ୍କ କତିରେ ଆପଣା ଆପଣା ପାପ ସ୍ୱୀକାର କରୁଛୁ।
Thank you, Lord Jesus.
ପ୍ରଭୁ, ଆମେ ପାପୀ ଅଟୁ ପ୍ରଭୁ। ଅନେକ କୁକର୍ମ କରିଛୁ, ଅବାଟରେ ଯାଇଛୁ, ଛଳ ଭାବରେ ଜୀବନ କାଟିଛୁ, ଉପର ଠାଉରିଆ ଜୀବନ କାଟିଛୁ, ଲୋକ ଦେଖାଣିଆ ଜୀବନ କାଟିଛୁ ପ୍ରଭୁ। ଲୋକମାନଙ୍କ ସାମ୍ନାରେ ଆମେ ଭଲ ଦେଖାଯାଇଛୁ ପ୍ରଭୁ, କିନ୍ତୁ ବାସ୍ତବରେ ଆମେ ଭଲ ନହଉ ପ୍ରଭୁ। ଦୟାକରି କ୍ଷମା କରିଦିଅ ପ୍ରଭୁ, ଦୟାକରି କ୍ଷମା କରିଦିଅ।
କ୍ଷମା କର ପ୍ରଭୁ, କ୍ଷମା କର ପ୍ରଭୁ। ଆଜି ଯେତେ ଲୋକ ପ୍ରଭୁ ଆପଣା ପାପ ସ୍ୱୀକାର କରୁଛନ୍ତି, ପାପ ଛାଡ଼ିବା ପାଇଁ ସଂକଳ୍ପ ନେଉଛନ୍ତି, ପବିତ୍ର ଜୀବନ କାଟିବା ପାଇଁ ସଂକଳ୍ପ ନେଉଛନ୍ତି, Lord, please help them, Lord. ପ୍ରଭୁ, ଦୟାକରି ସେମାନଙ୍କୁ ସାହାଯ୍ୟ କର, ଦୟାକରି ସେମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି। ପ୍ରେମିକ ପ୍ରଭୁ, ଆପଣଙ୍କ ନାମର ଗୌରବ ମହିମା ପ୍ରଭୁ। ଆପଣଙ୍କ ପୁତ୍ର ଯୀଶୁଙ୍କ ପାଇଁ ଧନ୍ୟବାଦ ଦିଏ, ଯେ ଆମ ପାଇଁ କ୍ରୁଶାର୍ପିତ ହେଲେ, ଆମ ପାଇଁ ଦୁଃଖ ଭୋଗ ସହିଲେ, ଆମ ପାଇଁ ମୃତ୍ୟୁ ଭୋଗ କଲେ, ଆମ ପାଇଁ ପୁନରୁତ୍ଥିତ ହେଲେ ପ୍ରଭୁ, ଆଉ ଆମକୁ ନେବା ପାଇଁ ସେ ଆସୁଛନ୍ତି। ଧନ୍ୟବାଦ ଦଉଛି ପ୍ରଭୁ। ଦୁଃଖ କଷ୍ଟ ସମସ୍ୟା ମଧ୍ୟରେ ପ୍ରଭୁ ସ୍ଥିର ରହିବା ପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।